ଆଜି ଆମେ ପଢ଼ିବୁ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। କ'ଣ ପଢ଼ିବୁ? ଚତୁର୍ଥ ପାଠ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଠିକ୍ ଅଛି। ପ୍ରଥମେ ଆମେ ଜାଣିବୁ ଭାରତ ଛାଡ଼ ଆନ୍ଦୋଳନ କ'ଣ। କ'ଣ ଏଇଟା ଭାରତ ଛାଡ଼ ଆନ୍ଦୋଳନ? ଏହାର ଅର୍ଥ ଆଗେ ବୁଝିବା ପାଇଁ ଚେଷ୍ଟା କରିବୁ। ଭାରତ ଛାଡ଼ ଆନ୍ଦୋଳନ ଅର୍ଥ ହେଉଛି ଇଂରେଜ ସରକାରଙ୍କୁ ଭାରତୀୟମାନେ କହିଲେ କି ତୁମେମାନେ ସମ୍ପୂର୍ଣ୍ଣ ରୂପେ ଭାରତକୁ ଛାଡ଼ିଦିଅ, ସମ୍ପୂର୍ଣ୍ଣ ରୂପେ ଭାରତକୁ ଛାଡ଼ିଦିଅ, ସମ୍ପୂର୍ଣ୍ଣ ରୂପେ ଭାରତକୁ ଛାଡ଼, ସମ୍ପୂର୍ଣ୍ଣ ରୂପେ ଭାରତକୁ ଛାଡ଼। ଏବେ ଆମେ ବିଷୟବସ୍ତୁକୁ ଆସିବା, କ'ଣ ଅଛି ଏଥିରେ ଏବେ ଆମେ ପଢ଼ିବା। ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନଟି ଥିଲା, ଏଇ ଆନ୍ଦୋଳନଟି ଭାରତୀୟମାନଙ୍କର ଶେଷ ଆନ୍ଦୋଳନ ଥିଲା। କାହା ପ୍ରତି? ବ୍ରିଟିଶ ସରକାରଙ୍କ ପ୍ରତି। ଏହା ଥିଲା କ'ଣ? ଶେଷ ଆନ୍ଦୋଳନ। ପୂର୍ବରୁ କେଉଁ କେଉଁ ଆନ୍ଦୋଳନ ହେଇସାରିଥିଲା? ଅସହଯୋଗ ଆନ୍ଦୋଳନ, ତାପରେ ହେଲା ଆଇନ ଅମାନ୍ୟ ଆନ୍ଦୋଳନ, ଏବେ ଶେଷ ଆନ୍ଦୋଳନଟି କ'ଣ ହେଲା? ଭାରତ ଛାଡ଼ ଆନ୍ଦୋଳନ। ଏହି ଆନ୍ଦୋଳନ ମାଧ୍ୟମରେ ଆମର ଯେଉଁ ଜାତୀୟ କଂଗ୍ରେସର ମୁଖ୍ୟ ବା ସମ୍ରାଟ ଥିଲେ ମହାତ୍ମା ଗାନ୍ଧୀ, ସେ ଇଂରେଜ ସରକାରଙ୍କୁ ସମ୍ବୋଧନ କଲେ କି ତୁମେ ଭାରତକୁ ଛାଡ଼। ଭାରତକୁ ଛାଡ଼ିବା ପାଇଁ ଏକ ପ୍ରକାର କ'ଣ ଆହ୍ୱାନ ମଧ୍ୟ ଦେଇଦେଲେ। ଏବଂ ଏଇଟା କ'ଣ ହେଇଥିଲା? ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନଟି କେଉଁ ମାସରେ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନଟି ଅଗଷ୍ଟ ମାସରେ ହେଇଥିଲା। କେଉଁ ମାସରେ? ଅଗଷ୍ଟ ମାସରେ ହୋଇଥିଲା। ଅଗଷ୍ଟ ମାସରେ ହୋଇଥିଲା। ଏଣୁ ଏହାକୁ ମଧ୍ୟ କ'ଣ କୁହାଯାଏ? ଅଗଷ୍ଟ ବିପ୍ଳବ। ଅଗଷ୍ଟ ମାସରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା ଏବଂ ଏହି ଆନ୍ଦୋଳନ ମାଧ୍ୟମରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଆହ୍ୱାନ ଦେଲେ ସମ୍ପୂର୍ଣ୍ଣ ରୂପେ ଭାରତ ଛାଡ଼, ଏବଂ ଏହା ଅଗଷ୍ଟ ମାସରେ ହେଇଥିବାରୁ ଏହାକୁ ଅଗଷ୍ଟ ବିପ୍ଳବ କୁହାଯାଏ। କ'ଣ କୁହାଯାଏ ଏହାକୁ? ଅଗଷ୍ଟ ବିପ୍ଳବ, ଅଗଷ୍ଟ ବିପ୍ଳବ କୁହାଯାଏ। ଏବେ ଆମେ ଜାଣିବୁ କି ଏଇ ଆନ୍ଦୋଳନ ଯେଉଁ ଭାରତ ଛାଡ଼ ଆନ୍ଦୋଳନଟି ହେଲା, କାହିଁକି ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ମନରେ ଚିନ୍ତା କଲେ, କିମ୍ବା ଆନ୍ଦୋଳନର ପୃଷ୍ଠଭୂମି କ'ଣ ଥିଲା, କେଉଁ କଥାରୁ ଆନ୍ଦୋଳନ କରିବା ପାଇଁ ଆରମ୍ଭ ବା ଚିନ୍ତା ଆସିଲା ଗାନ୍ଧିଜୀଙ୍କ ମନକୁ, ତାହା ଆଗେ ଆମେ ବି ଜାଣିବାକୁ ଚେଷ୍ଟା କରିବା। ଆନ୍ଦୋଳନର ପୃଷ୍ଠଭୂମି କ'ଣ ଥିଲା ଏବେ ଆମେ ଜାଣିବୁ। କେଉଁ ଆନ୍ଦୋଳନ? ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଗାନ୍ଧିଜୀ ଚିନ୍ତା କଲେ କରିବା ପାଇଁ, ତାର ପୃଷ୍ଠଭୂମି କ'ଣ ଥିଲା, କାରଣ କ'ଣ ଥିଲା ଆନ୍ଦୋଳନ ଆରମ୍ଭ ହେବାର, କ'ଣ ଏବେ ଜାଣିବା। ପୃଷ୍ଠଭୂମି, ଭାରତ ଛାଡ଼ ଆନ୍ଦୋଳନର ପୃଷ୍ଠଭୂମି କ'ଣ ଥିଲା? 1939ରେ କ'ଣ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା 1919ରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଲା? 1939ରେ କ'ଣ ହେଇଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ଏଇ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା 1939ରେ, କାହା କାହା ପ୍ରଥମ ପର୍ଯ୍ୟାୟରେ କାହା କାହା ସହିତ ଯୁଦ୍ଧ ହେଲା? ଇଂରେଜ ସରକାର ବା ବ୍ରିଟିଶ ସରକାର ଜର୍ମାନ ବିରୁଦ୍ଧରେ କ'ଣ କଲେ ନା ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। କାହା କାହା ବିରୁଦ୍ଧରେ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ, ଘୋଷଣା କଲେ? ବ୍ରିଟିଶ ସରକାର ଜର୍ମାନ ବିରୁଦ୍ଧରେ। କାରଣ ଯୁଦ୍ଧ କାହା କାହା ଭିତରେ ହେଉଛି? ବ୍ରିଟିଶ ଆଉ ଜର୍ମାନୀ ମଧ୍ୟରେ ଯୁଦ୍ଧ। କେଉଁ ଯୁଦ୍ଧ? ଦ୍ୱିତୀୟ ବିଶ୍ୱଯୁଦ୍ଧଟି କରିବା ପାଇଁ ଘୋଷଣା କଲେ। ଏଇ ଯେଉଁ ଯୁଦ୍ଧଟି ଘୋଷଣା କଲେ ବ୍ରିଟିଶ ସରକାର ଭାରତୀୟମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ନ କରି, କୌଣସି ପ୍ରକାର ସମ୍ପର୍କ, କୌଣସି ପ୍ରକାର ଆଲୋଚନା ନ କରି, ମାନେ କ'ଣ କରାଯିବ କ'ଣ ନାହିଁ, ସେମାନେ କ'ଣ କଲେ ନା ଭାରତବାସୀ ଭାରତକୁ ନିଜ ନିଜ ହିସାବରେ ବ୍ରିଟିଶ ସରକାର ନିଜ ସହିତ ମିଶାଇ ଦେଲେ, ମିତ୍ର ଶକ୍ତି ଭାବରେ ମିଶାଇ ଦେଲେ। କାହାକୁ? ଭାରତକୁ।
କିନ୍ତୁ ଏ ସମ୍ପର୍କରେ ଯେଉଁ ମିତ୍ର ଶକ୍ତି ଭାବରେ ତାକୁ ଯୋଗ କରିଦେଲେ ବ୍ରିଟିଶ ସରକାର ନିଜ ସହିତ, ଏ ସମ୍ପର୍କରେ ଜାତୀୟ କଂଗ୍ରେସକୁ କିମ୍ବା କୌଣସି ଦଳକୁ କିମ୍ବା ଭାରତୀୟର କୌଣସି ସଦସ୍ୟମାନଙ୍କୁ ବ୍ରିଟିଶ ସରକାର ଗୋଟେ ଥର ବି ପଚାରି ନଥିଲେ କିମ୍ବା ତାଙ୍କ ସହ କୌଣସି ପ୍ରକାର ରାଜନୈତିକ ଆଲୋଚନା କରିନଥିଲେ। 1939ରେ ଯେତେବେଳେ ନିଜକୁ ନିଜେ ଭାରତ ସରକାରଙ୍କୁ ନେଇକି ମିଶାଇ ଦେଲେ, ସେତେବେଳେ ଭାରତର ଜାତୀୟ କଂଗ୍ରେସ କ'ଣ ଚିନ୍ତା କଲେ ନା, ଯେତେ ପର୍ଯ୍ୟନ୍ତ ଭାରତର ଯାହା ବି ନିଷ୍ପତ୍ତି, ଭାରତ ସରକାରଙ୍କର ଯାହା ବି ଆବେଦନ ଅଛି, ଯାହା ବି ପ୍ରସ୍ତାବ ଅଛି, ତାକୁ ଯେତେ ପର୍ଯ୍ୟନ୍ତ ବ୍ରିଟିଶ ସରକାର ଗ୍ରହଣ ନ କରିବେ, ସେମାନେ କୌଣସି ମତେ ମଧ୍ୟ ଯୁଦ୍ଧ କରିବେ ନାହିଁ। ଏକଥା କିଏ କହିଲେ? ଭାରତୀୟମାନେ କହିଲେ। ଭାରତୀୟମାନେ କହିଲେ ମାନେ ଜାତୀୟ କଂଗ୍ରେସର ଏଇଟା କହିଲେ କି ଆମେ କୌଣସି ମତରେ ତୁମ ମିତ୍ର ଶକ୍ତି ହୋଇ ଯୁଦ୍ଧ କରିବୁ ନାହିଁ, ଯେତେ ପର୍ଯ୍ୟନ୍ତ ତୁମେ ଆମର ଯେତିକି ପ୍ରକାରର ଅଛି, ଆମର ଯେତିକି ପ୍ରକାରର ଅଛି ପ୍ରସ୍ତାବ, ତୁମେ ଯଦି ତାକୁ ଗ୍ରହଣ ନ କରିବ, ତାହେଲେ ଆମେ ତୁମ ସହିତ ମିଶିକି ମିତ୍ର ଶକ୍ତି ଭାବେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ କରିବୁ ନାହିଁ, ଯୁଦ୍ଧ କରିବୁ ନାହିଁ। ଏହା କେଉଁ ମସିହାରେ ହେଇଥିଲା? 1939 ସେପ୍ଟେମ୍ବର 14ରେ ଏହା ଜାତୀୟ କଂଗ୍ରେସ କହିଲା କି ଆମେ ତୁମ ସହିତ ମିଶିକି ଯୁଦ୍ଧ କରିବୁ ନାହିଁ, ଯେତେ ପର୍ଯ୍ୟନ୍ତ ତୁମେ ଆମକୁ ପୂର୍ଣ୍ଣ କ୍ଷମତା ନ ଦେଇଛ, ପୂର୍ଣ୍ଣ ସ୍ୱାଧୀନତା ନ ଦେଇଛ ଏବଂ ଆମେ ନିଜର ଏକ ଜନପ୍ରିୟ ଶାସନ ଯେମିତି କରିବା ପାଇଁ ଆମକୁ ନ ଦେଇଛ, ଆମେ ନିଜ ଇଚ୍ଛାରେ ଜଣକୁ ଶାସନକର୍ତ୍ତା ଭାବେ ବିଚାରପତି ଭାବେ ଚୟନ କରିବୁ ଏବଂ ସିଏ ଆମକୁ ଶାସନ କରିବେ। ଯେତେ ପର୍ଯ୍ୟନ୍ତ ସେ ଅଧିକାର ଆମକୁ ନ ଦେଇଛ, ସେତେ ପର୍ଯ୍ୟନ୍ତ ଆମେ ମିତ୍ର ଶକ୍ତି ଭାବରେ ଯୋଗ ଦେବୁ ନାହିଁ ଏବଂ ଜର୍ମାନୀ ବିରୁଦ୍ଧରେ ମଧ୍ୟ ଯୁଦ୍ଧ କରିବୁ ନାହିଁ। କିନ୍ତୁ କଂଗ୍ରେସ କ'ଣ କଲା ନା, କଂଗ୍ରେସର ଯେଉଁ ଏଇ ଦାବି ଥିଲା, ଏଇ ଦାବିକୁ ବ୍ରିଟିଶ କ'ଣ କଲେ ନା ଗ୍ରହଣ କଲେ ନାହିଁ। ବ୍ରିଟିଶ କ'ଣ କଲେ ନା, କଂଗ୍ରେସର ଯେଉଁ ଦାବି ଥିଲା ତାକୁ କିଏ ଗ୍ରହଣ କଲା ନାହିଁ? ବ୍ରିଟିଶ ସରକାର ଗ୍ରହଣ କଲେ ନାହିଁ। ବ୍ରିଟିଶ ସରକାର କ'ଣ କଲେ? ଗ୍ରହଣ କଲେ ନାହିଁ। ଗ୍ରହଣ ନ କରି କ'ଣ କଲେ ନା, ଆମେ ତୁମକୁ ପୂର୍ଣ୍ଣ ସ୍ୱାଧୀନତା ଦେଇପାରିବୁନି, ଆମେ ତୁମକୁ ସ୍ୱାୟତ୍ତ ଶାସନ ଅଧିକାର ଦେବୁ। କ'ଣ ଦେବୁ? ସ୍ୱାୟତ୍ତ ଶାସନ ଅଧିକାର। ସ୍ୱାୟତ୍ତ ଶାସନ ଅଧିକାର ହେଲା କିଛି ସମୟ ପାଇଁ ତୁମେ ଶାସନ କରିବାର ଅଧିକାର ପାଇବ, ମାନେ ପୂର୍ଣ୍ଣ ସ୍ୱାଧୀନତା ପାଇବ ନାହିଁ, କିଛି ସମୟ ପାଇଁ, କିଛି କ୍ଷଣ ପାଇଁ ଅଧିକାର ପାଇବ। କିନ୍ତୁ ଏଇ ଯେଉଁ ସ୍ୱାୟତ୍ତ ଶାସନ ଅଧିକାର ଦେବା କଥା ଚିନ୍ତା କଲେ କିଏ? ଇଂରେଜ ସରକାର ବା ବ୍ରିଟିଶ ସରକାର। ଏହାକୁ ଏଇ ଯେଉଁ ଶାସନ ଅଧିକାର, ଏଇ ଯେଉଁ ଘୋଷଣାକୁ କିଏ ପ୍ରତିରୋଧ କଲେ, ପ୍ରତିବାଦ କଲେ? କଂଗ୍ରେସ, ଜାତୀୟ କଂଗ୍ରେସ ଏହାକୁ ଗ୍ରହଣ କରିବା ପାଇଁ ରାଜି ନଥିଲେ, କାହିଁକିନା ସିଏ ଚାହୁଁଥିଲେ କି ଆମକୁ ପୂର୍ଣ୍ଣ ସ୍ୱାଧୀନତା ଦରକାର। କିନ୍ତୁ ପୂର୍ଣ୍ଣ ସ୍ୱାଧୀନତା ପରିବର୍ତ୍ତେ ବ୍ରିଟିଶ ସରକାର ତାଙ୍କୁ କ'ଣ କଲେ ନା ସ୍ୱାୟତ୍ତ ଶାସନ ଅଧିକାର ଦେଲେ। ସେଥିପାଇଁ ପୁଣି କିଏ କ୍ଷୁବ୍ଧ ହୋଇଗଲେ? ଜାତୀୟ କଂଗ୍ରେସ। ପୁଣି କ'ଣ କଲେ ନା ଏହାକୁ କ'ଣ କଲେ ନା ଜାତୀୟ କଂଗ୍ରେସ ଏ ସ୍ୱାୟତ୍ତ ଶାସନ ଅଧିକାରକୁ ଗ୍ରହଣ କଲେ ନାହିଁ। ଏବଂ ଏହା ପ୍ରତିବାଦରେ କ'ଣ କଲେ ନା ବ୍ରିଟିଶ ସରକାର ପ୍ରତିବାଦ ସ୍ୱରୂପ ଆଠଟି ଯେଉଁ ପ୍ରତିବାଦ ସ୍ୱରୂପ କ'ଣ କଲେ ନା ବ୍ରିଟିଶ ସରକାର ସ୍ୱାୟତ୍ତ ଶାସନ ଅଧିକାର ଦେଲେ, କିନ୍ତୁ ଏହାକୁ କିଏ ଗ୍ରହଣ କଲେ ନାହିଁ? ଜାତୀୟ କଂଗ୍ରେସ ଗ୍ରହଣ କଲେ ନାହିଁ। ଏହାକୁ କ'ଣ କଲେ? ବିରୋଧ କଲେ। ଏବଂ ଆଉ ତା ସହିତ କ'ଣ କଲେ ନା ବିରୋଧ କରିବା ସହିତ ଆଠଟି ରାଜ୍ୟରେ ଯେଉଁ ଜାତୀୟ କଂଗ୍ରେସର ଅଧିବେଶନ ଥିଲା ତାକୁ କ'ଣ କଲେ ନା କାର୍ଯ୍ୟକାରିଣୀ ବୈଠକକୁ କଂଗ୍ରେସ କ'ଣ କଲା ନା ବନ୍ଦ କରିଦେଲା। କଂଗ୍ରେସ କ'ଣ କଲା ନା ବନ୍ଦ କରିଦେଲା। 8 ଗୋଟି କାର୍ଯ୍ୟକାରିଣୀ ଯେଉଁ ତାର ଥିଲା ତାକୁ ମଧ୍ୟ କଂଗ୍ରେସ ବନ୍ଦ କରିଦେଲା। ଏହି ସମୟରେ କ'ଣ ଜାତୀୟ କଂଗ୍ରେସ ବ୍ରିଟିଶ ଭିତରେ ଚାଲିଥିଲା କଥାବାର୍ତ୍ତା। ଜାତୀୟ କଂଗ୍ରେସ ଆଉ ବ୍ରିଟିଶ ସରକାରଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା। ଜାତୀୟ କଂଗ୍ରେସ ଥିଲେ ଗୋଟେ ସାଇଡ଼୍ରେ, ଆଉ ଗୋଟେ ପଟେ କ'ଣ ଥିଲେ ବ୍ରିଟିଶ। ତାଙ୍କ ଭିତରେ କଥାବାର୍ତ୍ତା ଚାଲିଥିବା ଭିତରେ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ 1939ରେ ଆରମ୍ଭ ହୋଇଥିଲା, ସେ ମଧ୍ୟ ତା ବାଟରେ କ'ଣ ଆଗେଇ ଚାଲିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଗୋଟେ ପଟେ ଜାତୀୟ କଂଗ୍ରେସ ବ୍ରିଟିଶ ସରକାରଙ୍କ ଭିତରେ ଯେଉଁ ନିଜ ନିଜ ଭିତରେ ଚାଲିଥିଲା ଯୁଦ୍ଧ ଏବଂ ଅନ୍ୟ ଏକ ପାଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ଯାହାକି ବ୍ରିଟିଶ ସରକାର ଆଉ ଜର୍ମାନ ବିରୁଦ୍ଧରେ ଚାଲି, ଜର୍ମାନ ଦୁଇ ଜଣ ଦୁଇ ଜଣଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ଏବଂ ଏହି ଯୁଦ୍ଧରେ କିଏ ଜୟଲାଭ କରିଥିଲା? ଜର୍ମାନୀ। ଜର୍ମାନୀ ଜୟଲାଭ କରି ଆଗକୁ ଆଗକୁ ଚାଲିଥିଲା। ଏବଂ ଜର୍ମାନୀର ତ୍ୱରିତ ବେଗରେ ଯେଉଁ ସଫଳତା ହାସଲ କଲା ଏଇ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ଏହାକୁ ଦେଖି ଇଂଲଣ୍ଡର ବହୁତ କ'ଣ ଜଟିଳ ପରିସ୍ଥିତି ଗୋଟେ ପ୍ରକାର ହେଇଯାଇଥିଲା, କାହିଁକିନା ଜର୍ମାନୀ ଧୀରେ ଧୀରେ କ'ଣ ସଫଳତା ଆଡ଼କୁ ଆଗେଇ ଚାଲିଥିଲା। ଏହାକୁ ଦେଖି ଭାରତବାସୀ ମାନେ ଗାନ୍ଧିଜୀ କ'ଣ କଲେ ନା ଆମକୁ ମଧ୍ୟ ଗାନ୍ଧିଜୀ କ'ଣ କଲେ ନା ଭାବିଲେ କି ନା ଆମକୁ ମଧ୍ୟ ମିତ୍ର ଶକ୍ତି ଭାବରେ ବ୍ରିଟିଶ ସରକାରଙ୍କ ସହ ଯୁଦ୍ଧ କରିବାକୁ ପଡ଼ିବ ଏବଂ ଏହା ଭାବି ନିଜର ଯେଉଁ କଠୋର ମନୋଭାବ ନେଇଥିଲେ, ଯେଉଁ ଆମ କଥା ନ ମାନିଲେ ଆମେ ମିତ୍ର ଶକ୍ତି ଭାବରେ ଯୋଗ ଦେବୁ ନାହିଁ, ଏହାକୁ ଟିକେ କୋହଳ କଲେ ଏବଂ କହିଲେ ଆମର ଦୁଇଟି ସର୍ତ୍ତ ଅଛି, ଯଦି ତୁମେ ଆମର ସେଇ ସର୍ତ୍ତ ମାନିବ ତାହେଲେ ଆମେ ମିତ୍ର ଶକ୍ତି ଭାବରେ ତୁମ ସହ ଯୋଗ ଦେବୁ ଏବଂ ଯୁଦ୍ଧ ମଧ୍ୟ କରିବୁ। କ'ଣ ଥିଲା ଦୁଇଟି ସର୍ତ୍ତ? କିଏ ସର୍ତ୍ତ ରଖିଲେ? ଗାନ୍ଧିଜୀ ସର୍ତ୍ତ ରଖିଲେ। କାହା ପାଖରେ? ବ୍ରିଟିଶ ସରକାରଙ୍କ ପାଖରେ ସର୍ତ୍ତ ରଖିଲେ, ଦୁଇଟି ସର୍ତ୍ତ। ସର୍ତ୍ତ ଗୋଟେ ଥିଲା କି, ପ୍ରଥମ ସର୍ତ୍ତ ଥିଲା କି ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ କ'ଣ କରେ ନା ପୂର୍ଣ୍ଣ ସ୍ୱାଧୀନତା ଦେବେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯିବ, ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ପୂର୍ଣ୍ଣ ସ୍ୱାଧୀନତା ଦେବେ ଭାରତକୁ। ପୂର୍ଣ୍ଣ ସ୍ୱାଧୀନତା ଦେବେ କାହାକୁ? ଭାରତକୁ। ଯୁଦ୍ଧ ପରେ ପୂର୍ଣ୍ଣ ସ୍ୱାଧୀନତା ଦେବେ। ଦ୍ୱିତୀୟ ସର୍ତ୍ତଟି ହେଲା ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତର ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। ସମସ୍ତ ଯେଉଁ ଦଳ ଥିଲା, ସମସ୍ତ ଦଳର ପ୍ରତିନିଧି ସବୁ ଯେଉଁ ଥିଲେ ତାଙ୍କୁ ନେଇକି ଗୋଟେ କ'ଣ କରାଯିବ? ଅସ୍ଥାୟୀ ଜାତୀୟ ସରକାର ପ୍ରତିଷ୍ଠା କରାଯିବ। ଅସ୍ଥାୟୀ ଜାତୀୟ ସରକାର ଗୋଟେ ପ୍ରତିଷ୍ଠା କରାଯିବ, ମାନେ ସ୍ଥାୟୀ ନୁହେଁ, କିଛି ଅସ୍ଥାୟୀ ଭାବରେ ଏବେ କରିବୁ ଆମେ, ପରେ ସ୍ଥାୟୀ ଦରକାର। ଏବେ ଅସ୍ଥାୟୀ ରୂପରେ କ'ଣ କରିବା? ଗୋଟେ ଜାତୀୟ ସରକାରକୁ ଆମେ ପ୍ରତିଷ୍ଠା କରିବୁ, ଜାତୀୟ ସରକାର ପ୍ରତିଷ୍ଠା କରିବୁ। କ'ଣ ଲେଖା ଅଛି ବହିରେ ମୁଁ ଆଉ ଥରେ ଭଲସେ ପଢ଼ି ଦେଉଛି, ଆପଣମାନେ ଦେଖନ୍ତୁ। କ'ଣ ଯୁଦ୍ଧର ପୃଷ୍ଠଭୂମି ଥିଲା ଆମେ ପଢ଼ି ଆଉ ଥରେ ମୁଁ ତାକୁ ବୁଝାଇ ଦେଉଛି ବହିରେ ଯାହା ଲେଖା ଅଛି। 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ, ବ୍ରିଟିଶ ସରକାର ଆଉ କିଏ ଥିଲେ? ଗୋଟେ ପଟେ ବ୍ରିଟିଶ ସରକାର ଆଉ ଗୋଟେ ପଟେ କିଏ ଥିଲେ? ଜର୍ମାନୀ। ଏମାନଙ୍କ ମଧ୍ୟରେ କ'ଣ ଚାଲିଥିଲା? ସେକେଣ୍ଡ ୱାର୍ଲଡ ୱାର୍, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। କ'ଣ କଲେ ବ୍ରିଟିଶ ସରକାର? ଭାରତୀୟମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ନ କରି ଭାରତକୁ କ'ଣ କଲେ ନା ନିଜ ହିସାବରେ ମିଶାଇ ଦେଲେ ମିତ୍ର ଶକ୍ତି ଭାବରେ, ନିଜ ସହିତ ମିତ୍ର ଶକ୍ତି ଭାବରେ। କିନ୍ତୁ ଏହାକୁ କିଏ ଗ୍ରହଣ କଲେ ନାହିଁ? ଭାରତ ସରକାର ଗ୍ରହଣ କଲା ନାହିଁ। ଭାରତ ସରକାର ଗ୍ରହଣ କଲେ ନାହିଁ। ଏବଂ କଂଗ୍ରେସ ଏହି ପ୍ରସ୍ତାବ ଗ୍ରହଣ କଲା ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ସମ୍ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଏବଂ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ଯେତେ ପର୍ଯ୍ୟନ୍ତ ଅନୁମତି ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଭାରତବାସୀ ମିତ୍ର ଶକ୍ତି ଭାବରେ ଯୋଗ ଦେବୁ ନାହିଁ ବ୍ରିଟିଶ ସରକାରଙ୍କର ସହିତ। କିନ୍ତୁ ଏହାକୁ କ'ଣ କଲେ ନା ବ୍ରିଟିଶ ସରକାର ଏହାକୁ ମାନିଲେ ନାହିଁ। ପୂର୍ଣ୍ଣ ସ୍ୱାଧୀନତା ବଦଳରେ କ'ଣ ଦେଲେ? ସ୍ୱାୟତ୍ତ ଶାସନ ଅଧିକାର ଦେଲେ। ସ୍ୱାୟତ୍ତ ଶାସନ ଅଧିକାର ଦେଲେ। ଏହାକୁ ମଧ୍ୟ ଗ୍ରହଣ କିଏ କଲେ ନାହିଁ? ପୁଣି ଜାତୀୟ କଂଗ୍ରେସ ମଧ୍ୟ ଏହାକୁ ପୁଣି ଗ୍ରହଣ କଲେ ନାହିଁ। ଏବଂ 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସରକାରଙ୍କର ଏହି ଘୋଷଣାକୁ କ'ଣ କଲେ ନା ନିନ୍ଦା କଲେ। ଏଇ ଯେଉଁ ଇଂରେଜ ସରକାରଙ୍କର ଯେଉଁ ସ୍ୱାୟତ୍ତ ଶାସନ ଅଧିକାରକୁ ଜାତୀୟ କଂଗ୍ରେସ ନିନ୍ଦା କଲେ ଏବଂ 8ଟି ପ୍ରଦେଶ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଲେ। 8ଟି ଯେଉଁ ଥିଲା କଂଗ୍ରେସର ମନ୍ତ୍ରିମଣ୍ଡଳ, ତାଙ୍କୁ କ'ଣ କହିଲେ? କହିଲେ ତୁମେ ଇସ୍ତଫା ଦେଇଦିଅ। କିଏ କହିଲେ? ଜାତୀୟ କଂଗ୍ରେସ କହିଲେ। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭ ସମୟରେ ଜର୍ମାନୀ ତ୍ୱରିତ ବେଗରେ କ'ଣ କଲା ନା ଜର୍ମାନୀ ତ୍ୱରିତ ବେଗରେ କ'ଣ କରିଥିଲା ନା ସଫଳତା ହାସଲ କରିଚାଲିଥିଲା, ସଫଳତା ହାସଲ କରିଚାଲିଥିଲା। ତ ଏଇଟାକୁ ଇଏ ଯେଉଁ ସଫଳତା ହାସଲ କଲା, ଜଟିଳ ପରିସ୍ଥିତି କାହା ପାଇଁ ହେଇଗଲା? ଇଂରେଜ ସରକାରଙ୍କ ପାଇଁ ବା ବ୍ରିଟିଶ ସରକାରଙ୍କ ପାଇଁ। ଏହାକୁ ଆଖି ଆଗରେ ରଖିକି ଗାନ୍ଧିଜୀ ତାଙ୍କର ଯେଉଁ ମନୋଭାବକୁ ଟିକେ କୋହଳ କଲେ ଏବଂ କହିଲେ ବ୍ରିଟିଶ ସରକାରଙ୍କୁ ଆମର ଦୁଇଟି ସର୍ତ୍ତ ଅଛି, ତାହାକୁ ଆପଣ ଗ୍ରହଣ କରିନିଅନ୍ତୁ, ଆମେ ମିତ୍ର ଶକ୍ତି ଭାବରେ ଭାରତୀୟମାନେ ଯୋଗ ଦେଇ ଯୁଦ୍ଧ କରିବୁ। ଦୁଇଟି ସର୍ତ୍ତ ଥିଲା। ସର୍ତ୍ତଟି କ'ଣ ଥିଲା ନା ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ କ'ଣ କରିବେ ନା ପୂର୍ଣ୍ଣ ସ୍ୱାଧୀନତା ଦେବେ। ଏଇଟା ଥିଲା ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ ଥିଲା ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ, ଯେତିକି ଦଳ ସବୁ ଥିଲେ, ଯେମିତିକି ମୁସଲିମ ଲିଗ୍ ଥିଲେ, ଜାତୀୟ କଂଗ୍ରେସ ଥିଲେ, ହିନ୍ଦୁ ମହାସଭା ଥିଲେ, ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଏକ ଅସ୍ଥାୟୀ ସରକାର ଆମେ ଅବସ୍ଥାପିତ କରିବୁ। ଇଂରେଜ ସରକାର କ'ଣ କଲେ ନା ଭାରତୀୟଙ୍କୁ କେତେକ ସୁବିଧା ଦେବା ନିମନ୍ତେ କ'ଣ କଲେ, 1940 ଅଗଷ୍ଟ 8 ତାରିଖରେ ଏକ ଘୋଷଣା କଲେ। ଇଂରେଜ ସରକାର କ'ଣ ଚିନ୍ତା କଲେ? ଭାରତୀୟଙ୍କୁ ଆମେ କିଛି ସୁବିଧା ଦେବୁ, ଏହା କେଉଁ ମସିହାରେ ଚିନ୍ତା କଲେ? 1940 ଅଗଷ୍ଟ 8 ତାରିଖରେ। ଏଇ ଯେଉଁ ଅଗଷ୍ଟ 8 ତାରିଖରେ ଇଂରେଜ ସରକାର ଭାରତବାସୀଙ୍କୁ କିଛିଟା ସୁବିଧା ଦେବା ପାଇଁ ଚିନ୍ତା କଲେ, ଏହାକୁ କ'ଣ କୁହାଯାଏ? ଅଗଷ୍ଟ ଦାନ। ପ୍ରଥମେ ପଢ଼ିଥିଲୁ ଆମେ ଅଗଷ୍ଟ ବିପ୍ଳବ, ଇଏ ହେଲା ଅଗଷ୍ଟ ଦାନ, ଦୁଇଟା ଯାକ ଅଲଗା। ଅଗଷ୍ଟ ବିପ୍ଳବ ହେଲା ଆଇନ ଯେଉଁ ଭାରତ ଛାଡ଼ ଆନ୍ଦୋଳନଟି ଅଗଷ୍ଟ ମାସରେ ହୋଇଥିବାରୁ ତାକୁ ଅଗଷ୍ଟ ବିପ୍ଳବ କୁହାଯାଏ। ଅଗଷ୍ଟ ଦାନର ଅର୍ଥ ହେଲା 1940 ଅଗଷ୍ଟ 8ରେ ବ୍ରିଟିଶ ସରକାର କିଛି ସୁବିଧା ଦେବା ନିମନ୍ତେ ଭାରତୀୟଙ୍କୁ ଯେଉଁ ଘୋଷଣା କଲେ, ତାହା ଅଗଷ୍ଟ ମାସରେ ହୋଇଥିବାରୁ ତାହାକୁ ଅଗଷ୍ଟ ଦାନ କୁହାଯାଏ। ଆଚ୍ଛା, ଏଇ ଦାନରେ କ'ଣ କ'ଣ ଲେଖା ଥିଲା, କ'ଣ କ'ଣ ସୁବିଧା ଦେବା ପାଇଁ ଇଂରେଜ ସରକାର ଚିନ୍ତା କରିଥିଲେ ଭାରତୀୟମାନଙ୍କୁ, ତାହା ଏବେ ଆମେ ପଢ଼ିବା। ପ୍ରଥମ ଥିଲା ଭାରତର କ'ଣ କରାଯିବ? ସ୍ୱାୟତ୍ତ ଶାସନ କ୍ଷମତା ଦିଆଯିବ। ଏଇ ଯେଉଁ ସ୍ୱାୟତ୍ତ ଶାସନ କ୍ଷମତା ଭାରତକୁ ଦିଆଯିବ, ପୁରା ଶାସନ କ୍ଷମତା ଦିଆଯିବନି, ସ୍ୱାୟତ୍ତ ଶାସନ କ୍ଷମତା ଦିଆଯିବ। ଦ୍ୱିତୀୟ କଥା ଥିଲା ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ କରାଯିବ। ସମ୍ବିଧାନ ପ୍ରଣୟନ ପାଇଁ କ'ଣ କରାଯିବ ନା ସାମ୍ବିଧାନିକ ସଭା ଗଠନ କରାଯିବ। ଗୋଟେ ସଭା ଗଠନ କରାଯାଇ ତାପରେ ଆମେ ସମ୍ବିଧାନ ପ୍ରସ୍ତୁତ କରିବୁ। ତାପର କଥା ଥିଲା ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ କରିବୁ। ସମସ୍ତ ରାଜନୈତିକ ପ୍ରତିନିଧି ଯେଉଁ ଥିଲେ, ମୁଁ କହିଲି ଏବେ ଯେଉଁ ଯେଉଁ ଦଳ ଥିଲେ, ଜାତୀୟ କଂଗ୍ରେସ, ମୁସଲିମ ଲିଗ, ହିନ୍ଦୁ ମହାସଭା, ସମସ୍ତ ଦଳର ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରିବୁ, କିନ୍ତୁ ଇଂରେଜ ସରକାର ମଧ୍ୟ ସେଠି ରହିବେ। ତାଙ୍କର ବଡ଼ଲାଟ ଯିଏ ରହିବେ ସିଏ କାର୍ଯ୍ୟକାରିଣୀ ପରିଷଦକୁ ପ୍ରସାରଣ କରିବେ। ମାନେ ସବୁ ପ୍ରକାରର ଦାନରେ ମଧ୍ୟ, ସବୁ ପ୍ରକାରର ସୁବିଧାରେ ମଧ୍ୟ ଇଂରେଜ ସରକାରଙ୍କର କ'ଣ ରହିବ? ଏକ ପ୍ରକାରର ଆମ ସହିତ ସମ୍ବନ୍ଧ ରହିବ। ମାନେ ସେ ଆମକୁ ପୂର୍ଣ୍ଣ ରୂପରେ କିଛି ସ୍ୱାଧୀନ ଭାବରେ କରିବାକୁ ଦେବେ ନାହିଁ, ସବୁଥିରେ ସେମାନଙ୍କର ଭାଗ ରହିବ। ତାପରେ ଥିଲା ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିକୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରାଯିବ ଏବଂ ଭବିଷ୍ୟତରେ ଯେଉଁ ସମ୍ବିଧାନ ଆମେ ଗଠନ କରିଥିବୁ, ଯଦି ସେ ସମ୍ବିଧାନରେ ଆମେ ଚାହିଁବୁ କିଛି ନୂଆ ଯୋଡ଼ିବା ପାଇଁ ସମ୍ବିଧାନର କିମ୍ବା ସମ୍ବିଧାନକୁ ସଂଶୋଧନ କରିବା ପାଇଁ ମଧ୍ୟ ଚାହିଁବୁ, ତା ପାଇଁ ସମସ୍ତ ଜନସାଧାରଣଙ୍କର ମତ ଆମେ ଲୋଡ଼ିବୁନି, କିଛି ଅଳ୍ପ ଜନସାଧାରଣ ମାନେ ଲଘୁ ମତକୁ ଲୋଡ଼ିକି ଆମେ ସମ୍ବିଧାନକୁ ସଂଶୋଧନ କରିପାରିବୁ। ଏଇ ଘୋଷଣାକୁ, ଏଇ ଯେତିକି ସବୁ ଘୋଷଣା କରିଥିଲେ, ସବୁ ଯାକରେ କ'ଣ ଥିଲା ନା ଇଂରେଜମାନଙ୍କର ସ୍ୱାର୍ଥ ଥିଲା ଏବଂ ଏହାକୁ ଗ୍ରହଣ କଲେ ନାହିଁ କିଏ କିଏ? ଜାତୀୟ କଂଗ୍ରେସ ମଧ୍ୟ ଗ୍ରହଣ କଲେନି, ମୁସଲିମ ଲିଗ ମଧ୍ୟ ଗ୍ରହଣ କଲେ ନାହିଁ, ଏହାକୁ ପ୍ରତ୍ୟାଖ୍ୟାନ କଲେ। ଯାହା ବି ଇଂରେଜମାନେ ଆମକୁ ସୁବିଧା ଦେବା ପାଇଁ ଚେଷ୍ଟା ଚିନ୍ତା କଲେ, ସବୁଥିରେ ତାଙ୍କର କ'ଣ ଥିଲା? ସ୍ୱାର୍ଥ ଥିଲା। ସେଥିପାଇଁ ତାକୁ କିଏ କିଏ ଗ୍ରହଣ କଲେ ନାହିଁ ଅଗଷ୍ଟ ଦାନକୁ? ଜାତୀୟ କଂଗ୍ରେସ ଏବଂ ମୁସଲିମ ଲିଗ। ଏହାକୁ କ'ଣ କଲେ ନା ଜାତୀୟ କଂଗ୍ରେସ ଆଉ ମୁସଲିମ ଲିଗ କ'ଣ କଲେ ନା ଏହାକୁ ତୀବ୍ର ବିରୋଧ କଲେ। ଏହାକୁ ତୀବ୍ର କ'ଣ କଲେ ନା ବିରୋଧ କଲେ, ହେଲେ ଆମର ଦରକାର ନାହିଁ ତୁମର ଦାନ। ଏବଂ ଏହାପରେ ଗାନ୍ଧିଜୀ କ'ଣ କଲେ ନା ନିଜେ ନିଜେ ନିଜ ବ୍ୟକ୍ତିଗତ ଭାବରେ ନିଜେ କ'ଣ କଲେ ନା ଆନ୍ଦୋଳନ ବା ସତ୍ୟାଗ୍ରହ ନିଜେ ନିଜେ ଗାନ୍ଧିଜୀ ଆରମ୍ଭ କଲେ। ଏଇ ଯେଉଁ ସତ୍ୟାଗ୍ରହ ଗାନ୍ଧିଜୀ ଆରମ୍ଭ କଲେ, ଏଥିରେ ପ୍ରଥମ ସତ୍ୟାଗ୍ରହୀ ଭାବେ ସୌଭାଗ୍ୟ ଅର୍ଜନ କିଏ କରିଥିଲେ? ଆଚାର୍ଯ୍ୟ ବିନୋବା ଭାବେ। ଅଗଷ୍ଟ ଦାନକୁ କ'ଣ କିଏ ଗ୍ରହଣ କଲେ ନାହିଁ? ଅଗଷ୍ଟ ଦାନକୁ ଜାତୀୟ କଂଗ୍ରେସ କି ମୁସଲିମ ଲିଗ ଗ୍ରହଣ କଲେ ନାହିଁ, କାରଣ ସେଥିରେ ସବୁଥିରେ ଇଂରେଜମାନଙ୍କର ସ୍ୱାର୍ଥ ଦେଖାଯାଉଥିଲା ଏବଂ ସେ ଯେଉଁ ଦାନକୁ ଗ୍ରହଣ କଲେ ନାହିଁ, ତାହାକୁ ଉପେକ୍ଷା କଲେ ଏବଂ ଗାନ୍ଧିଜୀ କ'ଣ କଲେ ନା ମନେ ମନେ ନିଜେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ କିଏ? ଗାନ୍ଧିଜୀ। ଏଥିରେ ପ୍ରଥମ ସତ୍ୟାଗ୍ରହୀ ହେବାର ସୁଯୋଗ କିଏ ପାଇଥିଲେ? ଆଚାର୍ଯ୍ୟ ବିନୋବା ଭାବେ। କିଏ ଥିଲେ? ଆଚାର୍ଯ୍ୟ ବିନୋବା ଭାବେ। ଦ୍ୱିତୀୟ ସତ୍ୟାଗ୍ରହୀ ଥିଲେ କିଏ? ଜବାହରଲାଲ ନେହେରୁ। ଏବଂ ଦ୍ୱିତୀୟ ସତ୍ୟାଗ୍ରହୀ କିଏ ଥିଲେ? ଜବାହରଲାଲ ନେହେରୁ। ଇଏ ଥିଲେ ପ୍ରଥମ ସତ୍ୟାଗ୍ରହୀ। ଦ୍ୱିତୀୟ ସତ୍ୟାଗ୍ରହୀ କିଏ ଥିଲେ? ଜବାହରଲାଲ ନେହେରୁ। ଆଚ୍ଛା, ଆଚାର୍ଯ୍ୟ ବିନୋବା ଭାବେଙ୍କୁ ଇଂରେଜମାନେ କ'ଣ କଲେ ନା 1940 ଅକ୍ଟୋବର 17ରେ କ'ଣ କଲେ ନା ସତ୍ୟାଗ୍ରହ ଯେଉଁ ଆରମ୍ଭ କଲେ, ତାଙ୍କୁ କ'ଣ କଲେ ନା ସେ ଯେଉଁ ପାନାଉଠାରେ ତାଙ୍କୁ ସତ୍ୟାଗ୍ରହ ଆରମ୍ଭ କଲେ, ଇଂରେଜମାନେ ତାଙ୍କୁ ବନ୍ଦୀ କଲେ।
ତାପରେ ଦ୍ୱିତୀୟ ସତ୍ୟାଗ୍ରହୀ କିଏ ଥିଲେ? ଜବାହରଲାଲ ନେହେରୁ। ତାଙ୍କୁ ମଧ୍ୟ ଗିରଫ କଲେ ଇଂରେଜମାନେ। ଅତି ଶୀଘ୍ର ଏଇ ଯେଉଁ ବ୍ୟକ୍ତିଗତ ସତ୍ୟାଗ୍ରହଟି ଥିଲା, ଯାହାକୁ ଗାନ୍ଧିଜୀ ଆରମ୍ଭ କରିଥିଲେ ନିଜ ନିଜ ପାଇଁ କେବଳ ବ୍ୟକ୍ତିଗତ ସତ୍ୟାଗ୍ରହ, ସେ ଦେଶବ୍ୟାପୀ ହେଇଗଲା। ମାନେ ଇଏ ଏବେ ଆଉ ବ୍ୟକ୍ତିଗତ ହେଇକି ରହିଲା ନାହିଁ, ଇଏ କ'ଣ ହେଇଗଲା ନା ଦେଶବ୍ୟାପୀ ଚାରିଆଡ଼େ ଖେଳିଗଲା। ଗାନ୍ଧିଜୀ କିନ୍ତୁ ଚାହୁଁଥିଲେ, ଆକ୍ଚୁଆଲି ଗାନ୍ଧିଜୀ କ'ଣ ଚାହୁଁଥିଲେ ନା ସେ ସତ୍ୟାଗ୍ରହକୁ ନିଜର ବ୍ୟକ୍ତିଗତ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏହା କ'ଣ ହେଲା ନା ଦେଶବ୍ୟାପୀ ଚାରିଆଡ଼େ ମାତିଗଲା। ଏବଂ ଏଥିରେ ଏଇଟା 1940ରେ ସତ୍ୟାଗ୍ରହଟି ଆରମ୍ଭ ହେଲା, କିନ୍ତୁ 1941 ବେଳକୁ କ'ଣ ହେଲା ନା 1941 ବେଳକୁ ଏଥିରେ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଥିଲେ, 25,000 ପ୍ଲସ୍ ସତ୍ୟାଗ୍ରହୀ ଥିଲେ। କେଉଁଥିରେ? ଏଇ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ଦେଇଥିଲେ। ଯଦିଓ ଏଇଟା ବ୍ୟକ୍ତିଗତ ସତ୍ୟାଗ୍ରହ ରୂପରେ ଆରମ୍ଭ ହୋଇଥିଲା, କିନ୍ତୁ 1941 ବେଳକୁ ଏହା ଦେଶବ୍ୟାପୀ ହୋଇଯାଇଥିଲା ଏବଂ ଏଥିରେ ବ୍ୟକ୍ତିଗତ ପରିବର୍ତ୍ତେ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଯୋଗ ଦେଇଥିଲେ। ଏହି ସତ୍ୟାଗ୍ରହ ସମଗ୍ର ବିଶ୍ୱକୁ କ'ଣ କଲା ନା ବିଶେଷ ଭାବରେ ପ୍ରଭାବିତ କଲା, ଯାହାଫଳରେ ଯେତେବେଳେ ସାରା ବିଶ୍ୱକୁ ପ୍ରଭାବିତ କରୁଛି, ଏହା ଭାରତ ମଧ୍ୟରେ ସୀମିତ ହୋଇ ନ ରହି ବିଶ୍ୱକୁ ପ୍ରଭାବିତ କଲା। ଯେତେବେଳେ ବିଶ୍ୱକୁ ପ୍ରଭାବିତ କଲା, ବିଶ୍ୱର ଅନ୍ୟ ଯେଉଁ ଦେଶମାନେ ଥିଲେ, ଯେମିତିକି ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ, କ'ଣ କଲେ ନା ଭାରତ ସେ କ'ଣ କଲେ ନା ବ୍ରିଟିଶ ସରକାରଙ୍କୁ କ'ଣ କଲେ ନା ଚାପ ପକାଇଲେ କି ତମେ ଭାରତବାସୀଙ୍କୁ କ'ଣ କର ନା ପୂର୍ଣ୍ଣ ସ୍ୱାଧୀନତା ଦେଇଦିଅ। ଏଇଟା କ'ଣ ପ୍ରଥମେ ଆସିଲା ବ୍ୟକ୍ତିଗତ ଆନ୍ଦୋଳନ ଭାବରେ। ବ୍ୟକ୍ତିଗତ ଆନ୍ଦୋଳନ ଯାଇକି କ'ଣ ହେଇଗଲା ନା ଦେଶବ୍ୟାପୀ ହେଇଗଲା। ଦେଶବ୍ୟାପୀରୁ ଏବେ କ'ଣ ହେଲା ନା ବିଶ୍ୱରେ ମଧ୍ୟ ଆନ୍ଦୋଳନଟି ପ୍ରସାର ଲାଭ କରିଗଲା। ବିଶ୍ୱରେ ସବୁ କିଏ କିଏ ଥିଲେ ଦେଶ? ଆମେରିକା, ଚୀନ, ଏମାନେ ସବୁ କ'ଣ କହିଲେ ନା ଆମେରିକା, ଚୀନ ଇତ୍ୟାଦି ଦେଶ କ'ଣ କଲେ ନା ତମେ ଭାରତବାସୀଙ୍କୁ କ'ଣ କର ନା ପୁରା ସ୍ୱାଧୀନତା ଦେଇଦିଅ। କାହାକୁ କହିଲେ? ବ୍ରିଟିଶ ସରକାରଙ୍କୁ କହିଲେ। ଏବଂ ବ୍ରିଟିଶର କିଛି ଜନସାଧାରଣ ମଧ୍ୟ ଭାରତୀୟମାନଙ୍କର ମଧ୍ୟ କ'ଣ ଥିଲେ? ସପକ୍ଷରେ ଥିଲେ। ସେହି ସମୟରେ କ'ଣ କଲେ ନା ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ କିଏ ଥିଲେ? ୱିନଷ୍ଟନ୍ ଚର୍ଚିଲ୍। ସେ କ'ଣ କଲେ ନା ୱିନଷ୍ଟନ୍ ଚର୍ଚିଲ୍ 1942 ମାର୍ଚ୍ଚରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଲେ। ଯେତେବେଳେ ଦେଶର ଅନ୍ୟ ଦେଶମାନେ ଚାପ ପକାଇଲେ ବ୍ରିଟିଶ ସରକାରଙ୍କ ଉପରେ କି ତମେ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦିଅ, ଏବଂ ବ୍ରିଟିଶର କିଛି ଜନସାଧାରଣ ମଧ୍ୟ ବି ଚାପ ପକାଇଲେ କି ତମେ ତାଙ୍କୁ ସ୍ୱାଧୀନତା ଦିଅ, ଏବଂ ସେମାନେ ମଧ୍ୟ ଭାରତୀୟମାନଙ୍କ ସପକ୍ଷରେ କିଛି ସୁବିଧା ସପକ୍ଷରେ ମଧ୍ୟ ଆସିଗଲେ। ସେତେବେଳେ କ'ଣ କଲେ ନା ବ୍ରିଟିଶର ଯେଉଁ ଥିଲେ ପୂର୍ବତନ ତାଙ୍କର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍, ସେ 1942 ମାର୍ଚ୍ଚରେ କ'ଣ କଲେ ନା ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ କ'ଣ କଲେ ନା ଗୋଟେ ମନ୍ତ୍ରିମଣ୍ଡଳ ଗଠନ କଲେ। କିଏ? ୱିନଷ୍ଟନ୍ ଚର୍ଚିଲ୍ କହିଲେ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କର। ସେଥିରେ କିଏ ନେତୃତ୍ୱ ନେଲେ? ଷ୍ଟାଫୋର୍ଡ କ୍ରିପ୍ସ। ଏବଂ ଏହାକୁ କ'ଣ କୁହାଯାଏ ନା କ୍ରିପ୍ସ ମିଶନ। ଏହା କେଉଁ ନାମରେ ପରିଚିତ ହୋଇଥିଲା? କ୍ରିପ୍ସ ମିଶନ ନାମରେ ପରିଚିତ ହୋଇଥିଲା। ଏହି ମିଶନର କିଛି ପ୍ରସ୍ତାବ ଥିଲା। ଏହି ମିଶନର ଯେଉଁ ପ୍ରସ୍ତାବ ଥିଲା, ତା ପ୍ରସ୍ତାବ ହେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଗୋଟେ ଅଂଶ କରାଯିବ। ମାନେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଗୋଟେ ଅଂଶ କରିକି ତାକୁ କ'ଣ କରିବା ନା ସ୍ୱାୟତ୍ତ ଶାସନ ଅଧିକାର ଆମେ ଦେବୁ, ପୂର୍ଣ୍ଣ ସ୍ୱାଧୀନତା ନୁହେଁ, ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର କ'ଣ ଅଧିକାର ପାଇବେ। ଭାରତବାସୀମାନେ କ'ଣ କରିବେ? ନିଜ ପାଇଁ ନିଜେ ସମ୍ବିଧାନ ପ୍ରସ୍ତୁତ କରିବାକୁ ଅଧିକାର ଦେଲେ। କିନ୍ତୁ କୌଣସି ଯଦି ପ୍ରଦେଶ, ଏବେ ଯାହାକୁ ରାଜ୍ୟ କହୁଛୁ, ଆଗରୁ ତାକୁ ପ୍ରଦେଶ କୁହାଯାଉଥିଲା, କୌଣସି ପ୍ରଦେଶ ଯଦି ଚାହିଁବ କି ସେ ନିଜ ପ୍ରଦେଶ ପାଇଁ କେବଳ ସମ୍ବିଧାନ ପ୍ରସ୍ତୁତ କରିବାକୁ, ସେ ମଧ୍ୟ ସେଟା ବି ମଧ୍ୟ କରିପାରିବ। କିନ୍ତୁ ଏହା ମଧ୍ୟରେ ମଧ୍ୟ ତାଙ୍କର ସ୍ୱାର୍ଥ ଥିଲା। କାହାର ସ୍ୱାର୍ଥ ଥିଲା? ଇଂରେଜମାନଙ୍କର ସ୍ୱାର୍ଥ ଥିଲା। ସ୍ୱାର୍ଥ କ'ଣ ପାଇଁ ଥିଲା? ସ୍ୱାର୍ଥ ଥିଲା କି ସେ ଚାହୁଁଥିଲେ, ସେ ଯେଉଁ କହିଲେ କି ଅନ୍ୟ ପ୍ରଦେଶମାନେ ଯଦି ଚାହିଁବେ ନିଜ ନିଜ ପାଇଁ ସମ୍ବିଧାନ ପ୍ରତିଷ୍ଠା କରିପାରିବେ, ତାମାନେ ଏଇଠି କ'ଣ ହେଲା? ଭାରତ କ'ଣ ହେଇଗଲା? ଭାରତ ଯେଉଁ ସବୁ ପ୍ରଦେଶକୁ ନେଇ ଭାରତ ଦେଶ ଥିଲା, ସେ କ'ଣ ନା ଯଦି ନିଜ ନିଜର ସମ୍ବିଧାନ ପ୍ରତିଷ୍ଠା କରିବେ, ତାହେଲେ ଭାରତ କ'ଣ ହେଲା ନା ଖଣ୍ଡ ବିଖଣ୍ଡିତ ହୋଇଯିବ, ଯାହାଦ୍ୱାରା କି ବ୍ରିଟିଶମାନଙ୍କୁ ଶାସନ କରିବା ପାଇଁ ଆମ ଉପରେ ସୁବିଧା ହେବ ଏବଂ ସିଏ ତାଙ୍କର ଯେଉଁ ପୃଷ୍ଠଭୂମି ଆମ ଭାରତବର୍ଷରେ ସୁଦୃଢ଼ କରିପାରିବେ। ମୋଟାମୋଟି କହିବାକୁ ଗଲେ ଇଂରେଜମାନେ ଆମର କେବେ ବି ଭଲ ଚିନ୍ତା କରୁନଥିଲେ। ସେ ତାଙ୍କର ସବୁ ପ୍ରକାର କାର୍ଯ୍ୟରେ ନିଜର ସ୍ୱାର୍ଥ ଦେଖୁଥିଲେ। କ'ଣ ଥିଲା କ୍ରିପ୍ସ ମିଶନର? ବ୍ରିଟିଶ ସାମ୍ରାଜ୍ୟର ଅଂଶ କରି କ'ଣ କ'ଣ ଦିଆଯିବ? ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା କ'ଣ ଥିଲା କି ଭାରତୀୟମାନେ ନିଜେ ନିଜର ସମ୍ବିଧାନ ପ୍ରସ୍ତୁତ କରିବେ। ଏତେ ପର୍ଯ୍ୟନ୍ତ ଠିକ୍ ଥିଲା, ନିଜେ ନିଜର ସମ୍ବିଧାନ ପ୍ରସ୍ତୁତ କରିବେ। କିନ୍ତୁ ସେଇଠି କ'ଣ କହିଲେ ନା, ପ୍ରଦେଶମାନେ ଚାହିଁଲେ ବି ପ୍ରାଦେଶିକ ସ୍ତରରେ ନିଜ ପାଇଁ ମଧ୍ୟ, ନିଜ ପ୍ରଦେଶ ପାଇଁ ସମ୍ବିଧାନ ପ୍ରତିଷ୍ଠା କରିପାରିବେ ବା ପ୍ରସ୍ତୁତ କରିପାରିବେ। ଏଇ ଯେଉଁ କଥାଟି କ'ଣ ଥିଲା ନା, ଭାରତୀୟର ଯେଉଁ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଉଦ୍ଦେଶ୍ୟ ଥିଲା କାହାର? ବ୍ରିଟିଶମାନଙ୍କର ଉଦ୍ଦେଶ୍ୟ ଥିଲା। ଭାରତୀୟମାନେ କ'ଣ କଲେ ନା, ଇଂରେଜମାନଙ୍କର ଯେଉଁ ବ୍ରିଟିଶ ସରକାରଙ୍କର ଏଇ ଯେଉଁ ଗୋଟେ ପ୍ରକାର ଚାଲକୁ ଭଲ ଭାବେ ବୁଝିପାରିଲେ ଏବଂ ଭଲ ଭାବେ ବୁଝିପାରିଲେ। ତେଣୁ କ୍ରିପ୍ସ ମିଶନର ଯେଉଁ ଏଇସବୁ ପ୍ରସ୍ତାବ ଥିଲା, ମାନେ ଦୁଇଟି ପ୍ରସ୍ତାବ ଥିଲା, ଏହାକୁ କୌଣସି ଦଳ ବା କୌଣସି ଲୋକ ମଧ୍ୟ ଗ୍ରହଣ କରିବାକୁ ରାଜି ନଥିଲେ। ଯେମିତିକି ଜାତୀୟ କଂଗ୍ରେସ କହିଲା ମୁଁ ଏହାକୁ ଗ୍ରହଣ କରିବିନି, ମୁସଲିମ ଲିଗ୍ ବି କହିଲା ଗ୍ରହଣ କରିବିନି, ହିନ୍ଦୁ ମହାସଭା ବି ଗ୍ରହଣ କଲାନି। ତେଣୁ ଏଇ ଯେଉଁ ପ୍ରସ୍ତାବକୁ, କ୍ରିପ୍ସ ମିଶନ ପ୍ରସ୍ତାବକୁ କୌଣସି ଭାରତୀୟମାନେ ଗ୍ରହଣ କରିବାକୁ ରାଜି ନଥିଲେ ଏବଂ ଗ୍ରହଣ ମଧ୍ୟ କଲେ ନାହିଁ। ତା ଛଡ଼ା ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ହେତୁ କ'ଣ ନା ଦେଶ ସାରାର ଅଶାନ୍ତି, ଦାରିଦ୍ରତା, ନୈରାଶ୍ୟ ଭାବ ଦେଖାଦେଇଥିଲା। କାହିଁକିନା ବହୁତ ପ୍ରକାରର ପଇସା ଯେଉଁ ଖର୍ଚ୍ଚ ହେଉଥିଲା, ତା ପାଇଁ ମଧ୍ୟ ଦାରିଦ୍ରତା ଦେଖାଯାଉଥିଲା, ବହୁତ ଅଶାନ୍ତି ମଧ୍ୟ ଦେଖାଯାଉଥିଲା। ଏବଂ ଏଇସବୁ ଅନିଶ୍ଚିତତା, ଏଇସବୁ ଅସୁବିଧାକୁ ଆଖି ଆଗରେ ରଖି ଗାନ୍ଧିଜୀ କ'ଣ ଚିନ୍ତା କଲେ ନା, ସବୁର ମୂଳ କାରଣ ହେଉଛନ୍ତି ବ୍ରିଟିଶ ସରକାର। କିଏ ଚିନ୍ତା କଲେ? ଗାନ୍ଧିଜୀ ଚିନ୍ତା କଲେ ସବୁ ଅସୁବିଧାର ମୂଳ କାରଣ ବ୍ରିଟିଶ ସରକାର। ସବୁ ଅସୁବିଧାର କାରଣ କିଏ? ଅସୁବିଧା କାରଣ କିଏ? ବ୍ରିଟିଶ ସରକାର। ଗାନ୍ଧିଜୀ କ'ଣ କଲେ ନା ଏହାକୁ ଉପଲବ୍ଧ କଲେ। ଗାନ୍ଧିଜୀ ଏହାକୁ କ'ଣ କଲେ ନା ଉପଲବ୍ଧ କରେ ଏବଂ ସମସ୍ତେ ବୁଝିଲେ କି ନାଇଁ, ଏ ଯେଉଁ ସବୁ ଦାରିଦ୍ରତା ଦେଖାଯାଉଛି, ନୈରାଶ୍ୟ ଭାବ ଦେଖାଯାଉଛି ଏବଂ ଅଶାନ୍ତି ଦେଖାଯାଉଛି, ଏସବୁ ପାଇଁର କାରଣ ହେଉଛନ୍ତି କେବଳ ବ୍ରିଟିଶ ସରକାର। ଏବଂ ଏବେ ଗାନ୍ଧିଜୀ କ'ଣ ଚିନ୍ତା କଲେ ନା, ବ୍ରିଟିଶ ସରକାରଙ୍କୁ ଯେମିତି ବି ହେଉ ଭାରତକୁ ଛାଡ଼ିବାକୁ ପଡ଼ିବ। ସେମାନେ ଯଦି ବ୍ରିଟିଶ ସରକାର ଯଦି ବିଦାୟ ନେବେ ଭାରତରୁ, ତାହେଲେ ଏସବୁ ଯେଉଁ ସମସ୍ୟା ଉଠିଛି, ଏ ଯେଉଁ ନୈରାଶ୍ୟ ଭାବ, ଦାରିଦ୍ର୍ୟ, ଏସବୁ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ତେଣୁ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଯୋଜନା କଲେ। କିଏ ଯୋଜନା କଲେ? ଗାନ୍ଧିଜୀ। ଖାଲି ଗାନ୍ଧିଜୀ ଯୋଜନା କଲେ ହେବନି ନା, ଏହା ପାଇଁ କ'ଣ କରିବାକୁ ପଡ଼ିବ? ଜାତୀୟ କଂଗ୍ରେସଠାରୁ ମଧ୍ୟ ଅନୁମତି ଗ୍ରହଣ କରିବାକୁ ପଡ଼ିବ। ଏହାପରେ କ'ଣ ହେଲା ନା, ଏଇ କଥାକୁ ନେଇକି କ'ଣ କଲେ ନା, ଜାତୀୟ କଂଗ୍ରେସର ଏକ ଅଧିବେଶନ ଡକାଗଲା, ଯାହାକି ହୋଇଥିଲା 1942ରେ ୱାର୍ଦ୍ଧାଠାରେ। କେଉଁ ଜାଗାରେ ହେଇଥିଲା? ୱାର୍ଦ୍ଧାଠାରେ ହୋଇଥିଲା। ଜାତୀୟ କଂଗ୍ରେସର ବୈଠକ ଡକାଗଲା 1942ରେ ୱାର୍ଦ୍ଧାଠାରେ। ଏବଂ ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଏଇ ଐତିହାସିକ ନିଷ୍ପତ୍ତି ନେଲେ କି ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ। ଏଇଠୁ କ'ଣ ଆରମ୍ଭ ହେଲା? ଭାରତ ଛାଡ଼ ଆନ୍ଦୋଳନ। ଔପଚାରିକ ଭାବେ ଭାରତ ଛାଡ଼ ଆନ୍ଦୋଳନ ଏଇଠୁ ଆରମ୍ଭ ହେଲା। 1942 ୱାର୍ଦ୍ଧାଠାରେ ଯେଉଁ ଜାତୀୟ କଂଗ୍ରେସର ଅଧିବେଶନ ହେଲା, ସେଠି ଗାନ୍ଧିଜୀ କ'ଣ କହିଲେ ନା, ସବୁ ଅସୁବିଧାର କାରଣ ହେଉଛନ୍ତି ବ୍ରିଟିଶ ସରକାର। ସେ ଯଦି ଭାରତକୁ ଛାଡ଼ିଦେବେ, ତାହେଲେ ସବୁ ଅସୁବିଧା ଆପେ ଆପେ ସୁବିଧାରେ ପରିଣତ ହୋଇଯିବ। ତେଣୁ ଏହା ପାଇଁ ବ୍ରିଟିଶ ସରକାରଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ। ଏବଂ କଂଗ୍ରେସ ମଧ୍ୟ ଏହାକୁ ଗ୍ରହଣ କଲେ ଏବଂ ଭାରତ ଛାଡ଼ ଆନ୍ଦୋଳନ ପାଇଁ କ'ଣ କଲେ ନା ଅନୁମତି ଦେଲେ। 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନର କିଏ ଥିଲେ ସଭାପତି? ମୌଲାନା ଅବୁଲ କଲାମ ଆଜାଦ। 1942 ଅଗଷ୍ଟ 7, 1942 ଅଗଷ୍ଟ 7ରେ କଂଗ୍ରେସର କ'ଣ ହେଲା ନା, ଏକ ସାଧାରଣ ସଭାରେ ସଭାପତି କିଏ ଥିଲେ? ମୌଲାନା ଆଜାଦ। ସେ ଭାରତ ଛାଡ଼ର ତାତ୍ପର୍ଯ୍ୟ ସମ୍ପର୍କରେ କ'ଣ କଲେ ନା ଶାନ୍ତି ଭାଷଣ ଦେଲେ ଏବଂ ଶାନ୍ତିପୂର୍ଣ୍ଣ ଅହିଂସା ଉପାୟରେ କେମିତି ଆମେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତି କରିବା, ସେ ସମ୍ପର୍କରେ ସେ ଜନସାଧାରଣଙ୍କୁ କ'ଣ କଲେ ନା ଆହ୍ୱାନ ଦେଲେ। କାହାକୁ ଆହ୍ୱାନ ଦେଲେ? ଜନସାଧାରଣଙ୍କୁ ଆହ୍ୱାନ ଦେଲେ। କିଏ ଦେଲେ? ମୌଲାନା ଆଜାଦ ଯେଉଁ ଥିଲେ। ଏବଂ ତାଙ୍କର ଏହି ଆନ୍ଦୋଳନ ପ୍ରସ୍ତାବକୁ ଆଗତ କିଏ କଲେ? ଜବାହରଲାଲ ନେହେରୁ ଆଗତ କଲେ। ଆଗତ କିଏ କଲେ? ଜବାହରଲାଲ ନେହେରୁ। ଏହି ପ୍ରସ୍ତାବକୁ ସହମତି କିଏ ଜଣେଇଲେ? ସମ୍ମତି କିଏ ପ୍ରଦାନ କଲେ? ସମର୍ଥନ କିଏ କଲେ? ଏହି ଯେଉଁ ପ୍ରସ୍ତାବ ଥିଲା ଭାରତ ଛାଡ଼ ପ୍ରସ୍ତାବ, ଏହାକୁ ଭାରତ ଛାଡ଼ ପ୍ରସ୍ତାବକୁ ଲୋକମାନଙ୍କୁ ଆହ୍ୱାନ ଦେଲେ, ଏହା ସମ୍ପର୍କରେ ବୁଝେଇଲେ କିଏ? ମୌଲାନା ଅବୁଲ କଲାମ ଆଜାଦ। ଏବଂ ଏହାକୁ ଆଗତ କରେଇଲେ କିଏ? ଜବାହରଲାଲ ନେହେରୁ। ଏବଂ ଏହାକୁ ସମର୍ଥନ କିଏ ପ୍ରଦାନ କଲେ? ସର୍ଦ୍ଦାର ବଲ୍ଲଭ ପଟେଲ। ୟାଙ୍କୁ ଭାରତର କ'ଣ କୁହାଯାଏ? ଲୌହ ମାନବ କୁହାଯାଏ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କିଏ ଅନୁମୋଦନ କଲା? କଂଗ୍ରେସ ଅନୁମୋଦନ କଲା। ଏବଂ ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ, ଗାନ୍ଧିଜୀ କ'ଣ ଉଦ୍ବୋଧନ ଦେଇ କହିଲେ? ସ୍ୱାଧୀନତା ଆମର ପ୍ରାପ୍ୟ। ସ୍ୱାଧୀନତା ଆମର ପ୍ରାପ୍ୟ। କିଏ କହିଲେ? ଗାନ୍ଧିଜୀ କହିଲେ। ଦେଶବାସୀଙ୍କୁ ଆହ୍ୱାନ ଦେଇ କହିଲେ ସ୍ୱାଧୀନତା ଆମର ପ୍ରାପ୍ୟ, ଆମ ନିଜର ଅଧିକାର ସ୍ୱାଧୀନତା, ତେଣୁ ଆମକୁ ଏହା ମିଳିବା ଦରକାର। ସେଥିପାଇଁ ଗୋଟେ ମନ୍ତ୍ର ଅଛି, କର ବା ମର। କର ବା ମର। ଏହା ମଧ୍ୟ କିଏ କହିଲେ? ଗାନ୍ଧିଜୀ। ମାତୃଭୂମି ପାଇଁ କିଛି, ସ୍ୱାଧୀନତା ହାସଲ ପାଇଁ କିଛି କର, ନହେଲେ ନିଜ ଜୀବନକୁ ଦିଅ। ଏହା କିଏ କହିଲେ? କର ବା ମର। ଏବେ ଆମେ ପଢ଼ିବୁ କି କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା ଭାରତ ଛାଡ଼ ଆନ୍ଦୋଳନର। ଯେଉଁ ଗୋଟିଏ ଆନ୍ଦୋଳନ ହେଲା, ଏବେ ଆନ୍ଦୋଳନକୁ ଗ୍ରହଣ ବି କରିନେଲେ, ଅନୁମୋଦନ ବି ଦେଇଦେଲେ ଜାତୀୟ କଂଗ୍ରେସ। ଏବେ ଆମେ ଦେଖିବୁ କି କାର୍ଯ୍ୟକ୍ରମ କ'ଣ ଥିଲା ଆନ୍ଦୋଳନ, ମାନେ ମୁଖ୍ୟତଃ ଆନ୍ଦୋଳନରେ କ'ଣ କ'ଣ କରାଯିବା ଉଚିତ ଏବଂ କ'ଣ କ'ଣ କରାଯାଇଥିଲା। ଔପଚାରିକ ଭାବରେ କ'ଣ ହେଲା ନା ବିଧିବଦ୍ଧ ଭାବରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଗଲା। ଏବେ ଦେଖିବୁ କି ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା। କାର୍ଯ୍ୟକ୍ରମ କ'ଣ ଥିଲା? ଏଥିରେ 6ଟି ମୁଖ୍ୟ କାର୍ଯ୍ୟକ୍ରମ ଥିଲା। 6ଟି ମୁଖ୍ୟ କାର୍ଯ୍ୟକ୍ରମ ମଧ୍ୟରୁ ପ୍ରଥମ କାର୍ଯ୍ୟକ୍ରମ ହେଲା ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିଦେବେ। କ'ଣ କରିବେ? ଶ୍ରମିକ କୃଷକମାନେ, ଶ୍ରମିକ ଆଉ କୃଷକ କ'ଣ କରେ ନା ଯେଉଁ ଭୂ ରାଜସ୍ୱ ଦେଉଥିଲେ, ଭୂ ରାଜସ୍ୱ ମାନେ ଭୂମିର କର, ନିଜ ଭୂମିରୁ କର, ନିଜ ଭୂମିରେ ନିଜେ ଚାଷ କରିବେ, କିନ୍ତୁ ତା ପାଇଁ କର ଦେବେ କାହାକୁ? ଇଂରେଜ ସରକାରଙ୍କୁ। ଏଇ ଯେଉଁ ଭୂ ରାଜସ୍ୱ କର, ଏହାକୁ ବନ୍ଦ କରାଯିବ। ଏହା ଥିଲା ପ୍ରଥମ କାର୍ଯ୍ୟକ୍ରମ। ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ଇଂରେଜ କର୍ମୀମାନଙ୍କୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ବିକ୍ରି ଆମେ କରିବୁ ନାହିଁ। ଖାଦ୍ୟ ପଦାର୍ଥ କ'ଣ କରିବୁ? ବିକ୍ରି କରିବୁ ନାହିଁ, ବିକ୍ରି ବନ୍ଦ। ତୃତୀୟ କାର୍ଯ୍ୟକ୍ରମ ଥିଲା ଯେଉଁ କାଗଜ ନୋଟ୍, ଯେଉଁ ନୋଟ୍ ଟଙ୍କା ଆମେ ମାନେ ଯେଉଁ ୟୁଜ୍ କରୁଛୁ, ବ୍ୟବହାର କରୁଛୁ, ତାକୁ କ'ଣ କରିବା ନା ଗ୍ରହଣ କରିବୁନି। କାଗଜ ନୋଟ୍ ଗ୍ରହଣ କରିବୁ ନାହିଁ। କାହିଁକିନା ସେତେବେଳେ କାଗଜ ନୋଟ୍ କିଏ ପ୍ରସ୍ତୁତ କରିଥିଲେ? ଇଂରେଜ ସରକାର। କାଗଜ ନୋଟ୍ ଗ୍ରହଣ ବନ୍ଦ। 4 ନମ୍ବର କାର୍ଯ୍ୟକ୍ରମ ଥିଲା ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଏବଂ ରେଳ ବିଭାଗକୁ କ'ଣ କରାଯିବ ନା ଅଚଳ କରାଯିବ। ଏଇସବୁକୁ ଯଦି ଆମେ ଅଚଳ କରିଦେବୁ ନା, ତାହେଲେ ଇଂରେଜର ଯେଉଁ ଇଂରେଜ ସରକାରଙ୍କୁ ବା ଇଂରେଜର ଯେଉଁ ସୈନ୍ୟମାନଙ୍କୁ ଆମେ ଅଟକେଇ ଦେଇପାରିବୁ। ରେଳ ବିଭାଗ, ଟେଲିଗ୍ରାଫ ଇତ୍ୟାଦିକୁ କ'ଣ କରିବୁ? ଅଚଳ।
ପଞ୍ଚମ କଥା ଥିଲା, ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କର ଆୟତ୍ତରେ ରଖାଯିବ। ଯେଉଁ ଥାନା ଥିଲା, ପୋଲିସ ଥାନା, କୋର୍ଟ, ଜେଲ୍ ଏସବୁ କ'ଣ ରହିବ? ଭାରତୀୟମାନେ ନିଜେ ତାକୁ ଆୟତ୍ତରେ ରଖିବେ। ଥାନା, କୋର୍ଟ, ଜେଲ୍ ଆୟତ୍ତରେ ରହିବ। 6 ନମ୍ବର କଥା ଥିଲା, ଏହିସବୁ କାର୍ଯ୍ୟକ୍ରମ ଯାହା ବି ଆମେ କରିବୁ, ଏଇ ଉପରେ ଯେତିକି 5ଟି କାର୍ଯ୍ୟକ୍ରମ ଲେଖା ହେଲା, ଯେଉଁ ଶ୍ରମିକ କୃଷକଙ୍କୁ କୁହାଗଲା କି ଭୂ ରାଜସ୍ୱ କର, ନିଜ ଭୂ ମାନେ ନିଜ ଜମିର କର ଇଂରେଜମାନଙ୍କୁ ଦିଅନି, ବନ୍ଦ କରିଦିଅ। ଦ୍ୱିତୀୟ କଥା ହେଲା, ଖାଦ୍ୟ ପଦାର୍ଥକୁ ବିକ୍ରି ବନ୍ଦ କରିଦିଅ। ଇଂରେଜ ସରକାରଙ୍କୁ କୌଣସି ପ୍ରକାରର ଆମର ଖାଦ୍ୟ ପଦାର୍ଥ ବିକ୍ରି କର ନାହିଁ। ତୃତୀୟ କଥା ଥିଲା, ଯେଉଁ କାଗଜ ନୋଟ୍ ଯେଉଁ ଆମେ ବ୍ୟବହାର କରୁଛୁ ନୋଟ୍, ତାକୁ ଆମେ ଗ୍ରହଣ କରିବୁନି, କାହିଁକିନା ସେ ନୋଟ୍ ସେତେବେଳେ ଛପା ହେଉଥିଲା ବ୍ରିଟିଶ ସରକାରଙ୍କ ଦ୍ୱାରା, ତାକୁ ମଧ୍ୟ ଆମେ ଗ୍ରହଣ କରିବୁନି। ଏବଂ ରାସ୍ତାଘାଟ, ରେଳ ବିଭାଗ ୟାକୁ କ'ଣ କରିବୁ ନା ଅଚଳ କରିଦେବୁ, ଯାହାଦ୍ୱାରା କି ଇଂରେଜ ସରକାରଙ୍କର କ'ଣ ହେବ ନା ସୈନ୍ୟମାନଙ୍କୁ ରୋକି ଦିଆହେବ, ସେମାନେ ଆଉ ଆସିପାରିବେ ନାହିଁ। ଥାନା, କୋର୍ଟ, ଜେଲଖାନାକୁ ନିଜ ଆୟତ୍ତରେ ରଖିବେ। କିଏ ରଖିବେ ନିଜ ଆୟତ୍ତରେ? ଭାରତୀୟମାନେ ନିଜ ଆୟତ୍ତରେ ରଖିବେ। ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ସବୁଯାକ କାର୍ଯ୍ୟକ୍ରମ କ'ଣ ହେବ ନା ସତ୍ୟ ଆଉ ଅହିଂସା ଉପାୟରେ, ସତ୍ୟ ଆଉ ଅହିଂସା ଉପାୟରେ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଏଇ ଯେଉଁ ସତ୍ୟ ଓ ଅହିଂସା ମାଧ୍ୟମରେ ସବୁ କାର୍ଯ୍ୟକ୍ରମ କରାଯିବ, କାରଣ ଏହା ମଧ୍ୟ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ଏହା ମଧ୍ୟ ସେଥିରେ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ଭାରତ ଛାଡ଼ ଆନ୍ଦୋଳନ ପାଇଁ ମଧ୍ୟ ଏହା ବି ମୁଖ୍ୟ କାର୍ଯ୍ୟକ୍ରମ। କାରଣ ଅସହଯୋଗ ଆନ୍ଦୋଳନରୁ ଗାନ୍ଧିଜୀ ବୁଝି ଯାଇଥିଲେ କି ଭାରତୀୟମାନେ ହିଂସାତ୍ମକ ଉପାୟରେ କାଣ୍ଡ ଘଟାଉଛନ୍ତି, ଯାହାଦ୍ୱାରା କି ଗାନ୍ଧିଜୀଙ୍କୁ କ'ଣ କରିବାକୁ ପଡ଼ିଥିଲା ନା ଅଧାରୁ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବାକୁ ପଡ଼ିଥିଲା। ତାପରେ ଗାନ୍ଧିଜୀ ନିଜେ ନିଜେ ହୃଦବୋଧ କଲେ କି ଭାରତୀୟମାନେ କ'ଣ, ଭାରତୀୟମାନେ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି ଅହିଂସା ଉପାୟରେ ଭାରତର ଯେଉଁ ସ୍ୱାଧୀନତାକୁ ଗ୍ରହଣ କରିବା ପାଇଁ। ତେଣୁ ସେଥିପାଇଁ ସେ ଏହାକୁ କାର୍ଯ୍ୟକ୍ରମକୁ ଉଲ୍ଲେଖ କରିଦେଲେ ଏଠି କି ଯାହା ବି ଆମେ କରିବୁ ସବୁ ଜିନିଷ ସତ୍ୟ ଆଉ ଅହିଂସା ଉପାୟରେ ହେବା ଦରକାର। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ, ଅର୍ଥାତ୍ 1942 ଅଗଷ୍ଟ 8ରେ ଯେଉଁ କଂଗ୍ରେସ ଅନୁମୋଦନ ଦେଲା କି ତୁମେ ଭାରତ ଛାଡ଼ ଆନ୍ଦୋଳନ କର, ତାର ଠିକ୍ ପରଦିନ ମାନେ ଅଗଷ୍ଟ 9 ତାରିଖ ଦିନ କ'ଣ ହେଲା ନା ମହାତ୍ମା ଗାନ୍ଧୀକୁ ଏବଂ କଂଗ୍ରେସର ଯେତିକି ସବୁ କମିଟିର ସବୁ ସଦସ୍ୟ ଥିଲେ ସମସ୍ତଙ୍କୁ କିଏ ଗିରଫ କରିନେଲେ? ବ୍ରିଟିଶ ସରକାର ଗିରଫ କରିନେଲେ। ଗାନ୍ଧିଜୀଙ୍କୁ ନେଇ କୋର୍ଟ ରଖିଲେ। ଗାନ୍ଧିଜୀଙ୍କୁ ନେଇ ଗିରଫ କରି କୋର୍ଟ ରଖିଲେ। ପୁନେର ଗୋଟେ ଆଗା ଖାଁ ଜେଲ୍ ଅଛି, ସେଇଠି ରଖିଲେ ଆଗା ଖାଁ। ମାନେ ଅଗଷ୍ଟ 8 ତାରିଖରେ ଅନୁମତି ଦେଲେ ଏକ ଜାତୀୟ କଂଗ୍ରେସ କି ତମେ ଭାରତ ଛାଡ଼ ଆନ୍ଦୋଳନ କର। ଅଗଷ୍ଟ 9 ତାରିଖରେ କ'ଣ କଲେ ନା ବ୍ରିଟିଶ ସରକାର ମାନେ ଯେଉଁ ଗାନ୍ଧିଜୀଙ୍କ ସମେତ ଜାତୀୟ କଂଗ୍ରେସର ଯେତେ ଜଣ ବି ନେତା ଥିଲେ ସମସ୍ତଙ୍କୁ କ'ଣ କଲେ ନା ନେଇକି କାରାଗାରରେ ବନ୍ଦୀ କରିଦେଲେ ଏବଂ ଗାନ୍ଧିଜୀଙ୍କୁ ନେଇକି ପୁନେର ଆଗା ଖାଁରେ ବନ୍ଦୀ କରି ରଖିଲେ। ତାପରେ ଯେଉଁ ଅନ୍ୟ ନେତାମାନେ ଥିଲେ କଂଗ୍ରେସର, ଯେମିତିକି ଜବାହରଲାଲ ନେହେରୁ, ମୌଲାନା ଆବୁଲ କଲାମ ଆଜାଦ, ଜେପି କୃପାଲିନ, ଗୋବିନ୍ଦ ବଲ୍ଲଭ ପନ୍ତ, ତାଙ୍କୁ ସବୁ ନେଇ କାରାଗାରରେ ବନ୍ଦ କରି ରଖିଲେ, କିନ୍ତୁ ତାଙ୍କୁ ନେଇକି ଅହମ୍ମଦାବାଦ ଦୁର୍ଗରେ ରଖିଲେ। ଏବଂ ଡକ୍ଟର ଯେଉଁ ରାଜେନ୍ଦ୍ର ପ୍ରସାଦ ଥିଲେ ତାଙ୍କୁ ନେଇକି ପାଟନାର ଯେଉଁ ଜେଲ୍ ଥିଲା ତା ଭିତରେ ବନ୍ଦୀ କରି ରଖିଲେ। ସମସ୍ତଙ୍କୁ ଅଲଗା ଅଲଗା ଜାଗାରେ ବନ୍ଦୀ କରି ରଖିଲେ। ଗାନ୍ଧିଜୀଙ୍କୁ ରଖିଲେ ପୁନେର ଆଗା ଖାଁରେ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ରଖିଲେ କେଉଁଠି? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନା ଜେଲରେ ରଖିଲେ। ଆଉ ଯେଉଁ ଅନ୍ୟାନ୍ୟ ସଦସ୍ୟ ସବୁ ଥିଲେ ମୌଲାନା ଆବୁଲ କଲାମ ଆଜାଦ, ଜବାହରଲାଲ ନେହେରୁ, ଜେବି କୃପାଲିନ, ଗୋବିନ୍ଦ ବଲ୍ଲଭ ପନ୍ତ, ୟାଙ୍କୁ ରଖିଲେ ଅହମ୍ମଦାବାଦ ଦୁର୍ଗରେ। ସମସ୍ତଙ୍କୁ ଅଲଗା ଅଲଗା ଭାବରେ ବନ୍ଦୀ କରି ରଖିଦେଲେ। ଏବଂ ଜାତୀୟ କଂଗ୍ରେସ ଯେଉଁ ଥିଲା ତାକୁ ସମ୍ପୂର୍ଣ୍ଣ ରୂପେ କ'ଣ କଲେ ନା ଇଂରେଜ ସରକାର ଜାତୀୟ କଂଗ୍ରେସକୁ କ'ଣ କରିଦେଲେ ନା ବେଆଇନ କରିଦେଲେ। ସମସ୍ତ ସଦସ୍ୟଙ୍କୁ ବନ୍ଦୀ କରି ନେଇକି କ'ଣ କଲେ ନା ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରିଦେଲେ। କିଏ ଘୋଷଣା କରିଦେଲେ? ଇଂରେଜ ସରକାର ବେଆଇନ ଘୋଷଣା କରିଦେଲେ। ତ ସବୁ ଯେତେବେଳେ ନେତାମାନଙ୍କୁ ଇଂରେଜ ସରକାର, ଯେଉଁ ମୁଖ୍ୟ ନେତାମାନଙ୍କୁ ଇଂରେଜ ସରକାର ବନ୍ଦୀ କରିନେଲେ, ଲୋକମାନେ ଯେଉଁ ଥିଲେ ଦେଶବାସୀ ଯେଉଁ ଆନ୍ଦୋଳନରେ ଭାଗ ନେଇଥିଲେ ସେମାନେ କ'ଣ ନେତୃତ୍ୱ ବିହୀନ ହୋଇପଡ଼ିଲେ। ସେମାନଙ୍କର କେହି ବି ନେତା ନଥିଲେ ଉପରେ ତାଙ୍କୁ କହିବା ପାଇଁ କି ଏଇ ଉପାୟରେ ଏୟା କର କି ସେୟା କର, ତାଙ୍କର ସବୁ କ'ଣ ସବୁ ନେତୃତ୍ୱ ବିହୀନ ହୋଇପଡ଼ିଲେ। ତଥାପି ଆନ୍ଦୋଳନର ଯେଉଁ ଉତ୍ସାହ ଆଗ୍ରହ ଦେଖି ବହୁତ ଦେଶବାସୀ ମଧ୍ୟ କ'ଣ କଲେ ନା ଆନ୍ଦୋଳନର ଯେଉଁ ଅଗ୍ନିକୁ ଲମ୍ଫ ପ୍ରଦାନ କଲେ ଏବଂ ଆନ୍ଦୋଳନକୁ ମଧ୍ୟ ଜାରି ରଖିଲେ। ସବୁ ଯେତେବେଳେ ନେତା, କଂଗ୍ରେସର ସବୁ ନେତାଙ୍କୁ ଇଂରେଜମାନେ ନେଇ ବନ୍ଦୀ କରି ରଖିଲେ, ସେହି ସମୟରେ କ'ଣ ହେଲା ନା କିଛି ସମାଜବାଦୀ ନେତା ଆସି ଏଇ ଯେଉଁ ଜନସାଧାରଣଙ୍କର କ'ଣ କଲେ ନା ନେତୃତ୍ୱ ଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ ଯଥା ନେତାମାନେ ଥିଲେ, ଜଣେ ଜୟପ୍ରକାଶ ନାରାୟଣ ଥିଲେ, ରାମ ମନୋହର ଥିଲେ, ଅରୁଣା ଆସଫ ଅଲି। ଏମାନେ କ'ଣ କଲେ ନା ଏହି ଆନ୍ଦୋଳନ ମୁଖ୍ୟ ଭୂମିକା ଗ୍ରହଣ କଲେ। କାହିଁକି ନା ଆନ୍ଦୋଳନ ଆରମ୍ଭରେ ଯେଉଁ ଆମର ଥିଲା କଂଗ୍ରେସ ଏବଂ କଂଗ୍ରେସର ସବୁ ନେତାମାନଙ୍କୁ ଇଂରେଜମାନେ ବନ୍ଦୀ କରିନେଲେ ଏବଂ ଦେଶବାସୀ କ'ଣ ସେ ସମୟରେ ହୋଇପଡ଼ିଥିଲେ? ନେତୃତ୍ୱ ବିହୀନ। କିଛି ଆନ୍ଦୋଳନକୁ ଆଗକୁ ନେବା ପାଇଁ କିଛି ନେତାଙ୍କର କ'ଣ ଆବଶ୍ୟକତା ଥାଏ। ତ ସେହି ସମୟରେ କିଛି ସମାଜବାଦୀ ନେତା ଯୋଗ ଦେଲେ ଏବଂ ନେତୃତ୍ୱ ନେଇ ଆନ୍ଦୋଳନକୁ ଆଗକୁ ନେଇ ଚାଲିଲେ। ଏବେ ଆମେ ଦେଖିବୁ ଆନ୍ଦୋଳନର ବ୍ୟାପକତା କେମିତି ହେଲା, ଆନ୍ଦୋଳନ କେମିତି ବ୍ୟାପିଗଲା, ସାରା କେଉଁ କେଉଁ ଜାଗାରେ ବ୍ୟାପିଗଲା, ସାରା ଭାରତରେ କେଉଁ କେଉଁ ଜାଗାରେ ଆନ୍ଦୋଳନ କେମିତି ବ୍ୟାପିଲା। ଏବେ ଆମେ ଦେଖିବୁ ଆନ୍ଦୋଳନର ବ୍ୟାପକତା। ଆନ୍ଦୋଳନର ବ୍ୟାପକତା ବା ବିସ୍ତାର କହିବା, କେଉଁ କେଉଁ ଭାରତବର୍ଷର କେଉଁ କେଉଁ ଜାଗାରେ ଆନ୍ଦୋଳନ ବିସ୍ତାର କରିଗଲା। ପ୍ରଥମେ କେଉଁଠୁ ଆରମ୍ଭ ହୋଇଥିଲା? ମହାରାଷ୍ଟ୍ରରୁ ଆରମ୍ଭ ହୋଇଥିଲା। ତାହେଲେ ପ୍ରଥମେ କେଉଁ ଜାଗାରେ ବିସ୍ତାର କରିଥିଲା? ମହାରାଷ୍ଟ୍ରରେ ବିସ୍ତାର କରିଥିଲା। ଶୁଭାରମ୍ଭ ମୁମ୍ବାଇର ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହୋଇଥିଲା। ମୁମ୍ବାଇର ଗୋଟେ କେନ୍ଦ୍ର ଥିଲା, ୱାୟାରଲେସ୍ କେନ୍ଦ୍ର, ସେଇଠି କ'ଣ ହେଇଥିଲା ନା ପ୍ରଚାର କରାଗଲା କି ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେବ, କାହିଁକିନା ମହାରାଷ୍ଟ୍ରରୁ ଶୁଭାରମ୍ଭ ହେଲା ନା। କୃଷକମାନେ କ'ଣ କଲେ ନା ଥାନା ଘେରାଉ କରି ପୁଲିସ ଅଫିସରମାନଙ୍କୁ ନିଜର ଆୟତ୍ତାଧୀନ କରିଦେଇଥିଲେ। ତାପରେ କେଉଁଠି କେଉଁ ଜାଗାରେ ହେଲା? କର୍ଣ୍ଣାଟକ। କର୍ଣ୍ଣାଟକରେ କେମିତି ହେଲା ଏବେ ଆମେ ଦେଖିବୁ। କର୍ଣ୍ଣାଟକ ପହଞ୍ଚିଲା। ମହୀଶୂରରେ ମଧ୍ୟ ଏହା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। କର୍ଣ୍ଣାଟକରେ କ'ଣ ହେଲା ନା ସରକାରୀ ଅଫିସ, ରେଳ ଷ୍ଟେସନ, ଡାକଘର ଜନସାଧାରଣଙ୍କ କ୍ରୋଧର ଶିକାର ହେଇଗଲା। ଯେଉଁ କାର୍ଯ୍ୟକ୍ରମ ଥିଲା ଆମର ରାସ୍ତାଘାଟ, ରେଳ ସଭା ଏସବୁକୁ ବନ୍ଦ କରିଦେବା, ଏହିସବୁର କାର୍ଯ୍ୟକ୍ରମ କର୍ଣ୍ଣାଟକରେ ଦେଖାଗଲା। ଜନସାଧାରଣ କ୍ରୋଧରେ ଏସବୁକୁ ବନ୍ଦ କରିଦେଲେ। ମହୀଶୂର ରାଜ୍ୟ ମଧ୍ୟ ଏହି ଆନ୍ଦୋଳନରେ ବିଶେଷ ପ୍ରଭାବିତ ହୋଇଥିଲା, ମୁଁ ଯେଉଁଟା କହିଲି। ଗୁଜୁରାଟର କ'ଣ କରାଗଲା ନା ହରତାଳ ପାଳନ କରାଯାଇ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଗଲା। ଗୁଜୁରାଟ ମଧ୍ୟ କ'ଣ କଲା ନା ହରତାଳ କଲା। ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ କ'ଣ କଲେ ନା ସମସ୍ତେ ହରତାଳ କଲେ ଗୁଜୁରାଟରେ। ଉତ୍ତରପ୍ରଦେଶର ମଧ୍ୟ ବିଶେଷ ପ୍ରଭାବିତ ହୋଇଥିଲା। ଉତ୍ତରପ୍ରଦେଶ ମଧ୍ୟ କ'ଣ କଲା ନା ଏଇ ଭାରତ ଛାଡ଼ ଆନ୍ଦୋଳନର ବହୁତ ଉତ୍ତରପ୍ରଦେଶର ବହୁତ ଅଞ୍ଚଳ ମଧ୍ୟ ଏଥିରେ ପ୍ରଭାବିତ ହୋଇଥିଲା। 5 ନମ୍ବର ପ୍ରଦେଶ ଆସିଲା ଉତ୍ତରପ୍ରଦେଶ। ତାପରେ ମଧ୍ୟପ୍ରଦେଶର ନାଗପୁର, ମଧ୍ୟପ୍ରଦେଶର ମଧ୍ୟ ଜନସାଧାରଣଙ୍କ ନିୟନ୍ତ୍ରଣାଧୀନ ହୋଇଗଲା। ଯେଉଁ କାର୍ଯ୍ୟକ୍ରମର ଥିଲା ଆମର ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ ଥିଲା କି ସବୁ ଥାନାକୁ ଆମେ ନିଜ ଆୟତ୍ତରେ ରଖିବୁ, ଏହା କେଉଁଥିରେ କେଉଁ ପ୍ରଦେଶରେ ଦେଖାଦେଲା? ମଧ୍ୟପ୍ରଦେଶର କ'ଣ କଲେ ନା ସାଧାରଣ ଜନତା, ମଧ୍ୟପ୍ରଦେଶର କ'ଣ କଲେ ନା ସାଧାରଣ ଜନତା ସବୁ ଯେଉଁ ଥାନା ଥିଲା ନିଜ ଆୟତ୍ତରେ ରଖିଲେ, ଥାନା ଗୁଡ଼ିକୁ ଥାନା ଆୟତ୍ତରେ ରଖିଲେ। ମଧ୍ୟପ୍ରଦେଶର ସମସ୍ତେ ଆୟତ୍ତରେ ରଖିଲେ। ସେହିପରି ବଙ୍ଗଳା ଓ ବିହାରରେ କ'ଣ କଲା ନା ଯେଉଁ ଥିଲା ମନ୍ତ୍ର, କାହାର ମନ୍ତ୍ର ଥିଲା? କର ବା ମର। ଗାନ୍ଧିଜୀଙ୍କର ଯେଉଁ ମନ୍ତ୍ର ଥିଲା କିଛି କର ନହେଲେ ମାତୃଭୂମି ପାଇଁ ମରଣକୁ ସ୍ୱୀକାର କର, କର ବା ମର, ସେଟା କେଉଁଠି ଭଲ ଭାବରେ ମନ୍ତ୍ରବୁଦ୍ଧ ହୋଇ କାମ କଲା? ବଙ୍ଗଳା ଓ ବିହାରରେ। ବଙ୍ଗଳା କହିଲେ ଆମେ ଏବେ ଯାହାକୁ ଆମେ କଲି ୱେଷ୍ଟବେଙ୍ଗଲ କହୁଛୁ, ପଶ୍ଚିମବଙ୍ଗ, ତାକୁ ଆଗରୁ ବଙ୍ଗଳା କୁହାଯାଉଥିଲା। ବଙ୍ଗଳା ଏବଂ ବିହାରରେ କ'ଣ କେଉଁ ମନ୍ତ୍ରବୁଦ୍ଧ ହୋଇ କାମ କଲା? ଗାନ୍ଧିଜୀଙ୍କର କର ବା ମାତୃଭୂମି ପାଇଁ ଜୀବନ ଦିଅ, କର ବା ମର। ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘଟିଥିଲା। ବିହାରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା କ'ଣ ଘଟିଥିଲା ନା ପାଟନା ସହରରେ ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା। କ'ଣ କରିଥିଲେ ବିହାରର ଲୋକେ? ବିହାରର ଲୋକେ କ'ଣ କରିଥିଲେ ନା ଜାତୀୟ ପତାକା ଉତ୍ତୋଳନ କରିଦେଇଥିଲେ 1942 ଅଗଷ୍ଟ 11ରେ। 1942 ଅଗଷ୍ଟ 11ରେ ଜାତୀୟ ପତାକା ସଚିବାଳୟ ନିକଟରେ ଛାତ୍ରମାନେ ଉତ୍ତୋଳନ କରିଦେଲେ, ଉତ୍ତୋଳନ କଲେ ବିହାରରେ। ଆସାମରେ ମଧ୍ୟ କ'ଣ କଲେ ନା, ଆସାମର ଲୋକମାନେ ଯେଉଁ କାର୍ଯ୍ୟକ୍ରମର ଯେଉଁ ଘଟଣା ଥିଲା କି କାର୍ଯ୍ୟକ୍ରମର ଯେଉଁ ଥିଲା କି ଇଂରେଜ ସରକାରଙ୍କୁ ଆମେ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଦେବୁ ନାହିଁ, ତାହା କେଉଁଠି ଦେଖାଦେଲା? ଆସାମରେ ଦେଖାଦେଲା। ଆସାମର ଲୋକ କ'ଣ କଲେ ନା, ଇଂରେଜ ସୈନ୍ୟବାସୀମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଣ ବନ୍ଦ କରିଦେଲେ। ଏହା ବ୍ୟତୀତ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ, ଦକ୍ଷିଣ ଭାରତରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ଭାବରେ କ'ଣ ମାଡ଼ି ଚାଲିଲା ବା ବ୍ୟାପିଗଲା। ଭାରତ ଛାଡ଼ ଆନ୍ଦୋଳନ ଏବେ କ'ଣ ହେଇଗଲା ନା ଗଣ ଆନ୍ଦୋଳନ। ସାରା ଭାରତର ଲୋକ ଏଥିରେ ଯୋଗ ଦେଇଦେଲେ। ଏବେ ଏହାକୁ କ'ଣ ହେଇଗଲା? ଗଣ ଆନ୍ଦୋଳନ ଭାବରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ସମଗ୍ର ଦେଶରେ ହରତାଳ ଚାଲିଲା, ଶୋଭାଯାତ୍ରା ଚାଲିଲା ଇଂରେଜମାନଙ୍କ ବିରୁଦ୍ଧରେ। ସରକାରୀ ଅଫିସ ଲୋକମାନେ ବନ୍ଦ କରିଦେଲେ, ଥାନାକୁ ନିଜ ଆୟତ୍ତରେ ରଖିଲେ, ରେଳ ସେବାକୁ ବନ୍ଦ କରିଦେଲେ, ଟେଲିଗ୍ରାଫ ସେବାକୁ ବନ୍ଦ କରିଦେଲେ। କିଛି ମାନେ ଏଇ ମନ୍ତ୍ର ନେଇ ଆଗେଇ ଚାଲିବା, କିଛି କରିବା ନାହିଁ ତ ମରିବା। ଲୋକମାନେ, ଆସାମର ଲୋକମାନେ କ'ଣ କଲେ? ପୋଲିସ ଅଧିକାରୀମାନଙ୍କୁ ଖାଇବା ଯୋଗାଣ, ଖାଦ୍ୟ ଦ୍ରବ୍ୟକୁ ନଷ୍ଟ କରିଦେଲେ, ଖାଇବା ଦେବାକୁ ମନା କରିଦେଲେ। ଏକ ପ୍ରକାରର ଭାରତର ସବୁ ଜାଗାରେ ଆନ୍ଦୋଳନ କ'ଣ କଲା ନା, ଆମର ଯେଉଁ ଭାରତ ଛାଡ଼ ଆନ୍ଦୋଳନଟି ବ୍ୟାପିଗଲା, ସାରା ବିଶ୍ୱରେ ତା'ର ପ୍ରଜ୍ୱଳନ ଜହ୍ନି ଦେଖାଗଲା। ଆଉ ଥରେ ମୁଁ କହିଦେଉଛି କି କାର୍ଯ୍ୟକ୍ରମ ଆଉ ବ୍ୟାପିଗଲା ଯେଉଁ, ତାକୁ ମୁଁ ଗୋଟେ ଡାଇଗ୍ରାମରେ କହିଦେଉଛି, ମନେ ରଖିବାକୁ ସହଜ ହେବ। କାର୍ଯ୍ୟକ୍ରମ କ'ଣ ଥିଲା ସର୍ଟରେ କହୁଛି ଡାଇଗ୍ରାମ କରିକି। କାର୍ଯ୍ୟକ୍ରମ ବ୍ୟାପକତାକୁ ମୁଁ କେମିତି ସମ୍ବନ୍ଧ କରୁଛି ଦେଖନ୍ତୁ। ପ୍ରଥମ କାର୍ଯ୍ୟକ୍ରମ କ'ଣ ଥିଲା? ପ୍ରଥମ କାର୍ଯ୍ୟକ୍ରମ ଥିଲା ଭୂ ରାଜସ୍ୱ ବନ୍ଦ କରିଦେବେ, ଭୂ ରାଜସ୍ୱ ବନ୍ଦ, ଭୂ ରାଜସ୍ୱ ବନ୍ଦ କରିଦେବେ। ଦ୍ୱିତୀୟ କାର୍ଯ୍ୟକ୍ରମ କ'ଣ ଥିଲା? ଖାଦ୍ୟ ପଦାର୍ଥ ଦେବେ ନାହିଁ, ଖାଦ୍ୟ ପଦାର୍ଥ ଯୋଗାଣ କ'ଣ କରିବେ? ବନ୍ଦ। ଆଚ୍ଛା, ଖାଦ୍ୟ ପଦାର୍ଥ ଯୋଗାଣ କେଉଁ ରାଜ୍ୟରେ ବନ୍ଦ କରିଦେଇଥିଲେ ଯେଉଁ ବ୍ୟାପକତା ଦେଖାଯାଇଥିଲା? ଆସାମର। ଆସାମର ଲୋକ କ'ଣ କଲେ ନା, ସବୁ ଇଂରେଜର ସୈନ୍ୟବାହିନୀମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଣ ବନ୍ଦ କରିଥିଲେ। ତୃତୀୟ ଥିଲା କାଗଜ ନୋଟ ବନ୍ଦ। 4 ନମ୍ବର କାର୍ଯ୍ୟକ୍ରମ ଥିଲା ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରେଳ ସେବାକୁ କ'ଣ ଅଚଳ। ରାସ୍ତାଘାଟ, ଯାନବାହନ ଅଚଳ। ଆଚ୍ଛା, ଏଟା କେଉଁ ରାଜ୍ୟରେ ଦେଖାଦେଲା? ଏଟା ଦେଖାଦେଲା କର୍ଣ୍ଣାଟକରେ। କର୍ଣ୍ଣାଟକରେ ହେଇଥିଲା ଏଟା। ଏଟା କେଉଁଠି ହୋଇଥିଲା? କର୍ଣ୍ଣାଟକରେ ହୋଇଥିଲା। ଆଉ ମହୀଶୂର ମଧ୍ୟ ଏଥିରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲା, କର୍ଣ୍ଣାଟକ ଏବଂ ମହୀଶୂରରେ। ଯେଉଁ ଗାନ୍ଧିଜୀଙ୍କର ଗୋଟେ ଆହ୍ୱାନ ଥିଲା କର ବା ମର, କର ବା ମର, ଏଇଟା କେଉଁ ଜାଗାରେ ହେଇଥିଲା? ବଙ୍ଗଳା ଆଉ ବିହାରରେ ଏହା ବ୍ୟାପିଗଲା, ମାନେ ମନ୍ତ୍ର ଭଳି କାମ କଲା ବଙ୍ଗଳା ଓ ବିହାର। କର ବା ମର। ଶିକ୍ଷାନୁଷ୍ଠାନ ଗୁଡ଼ିକ ସବୁ ବନ୍ଦ କରାଗଲା। ଯେଉଁ ଆମର କୁହାଗଲା କି ଶିକ୍ଷାନୁଷ୍ଠାନ ବନ୍ଦ କରାଯିବ, ଥାନା, କୋର୍ଟ ଏବଂ ଜେଲଖାନାକୁ ନିଜ ଆୟତ୍ତର ରଖାଯିବ। ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା ଥାନା, କୋର୍ଟ ସବୁ କ'ଣ ରହିବ? ନିଜ ଆୟତ୍ତରେ ରଖିବେ। ଏଟା କେଉଁ ରାଜ୍ୟରେ ଦେଖାଦେଇଥିଲା? ଏଇ କାର୍ଯ୍ୟକ୍ରମକୁ ସଫଳ କରିବାରେ କେଉଁ ରାଜ୍ୟରେ ବ୍ୟାପକତା ଅଧିକ ଦେଖାଯାଇଥିଲା? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ। ଏହା ବ୍ୟତୀତ କ'ଣ ହେଲା ନା, ବିହାରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। କ'ଣ ଥିଲା ନା, ଛାତ୍ରମାନେ 1942 ଅଗଷ୍ଟ 11 ତାରିଖରେ ଜାତୀୟ ପତାକା ଉତ୍ତୋଳନ କରିଦେଇଥିଲେ। ଏହି ରାଜ୍ୟ ବ୍ୟତୀତ ମଧ୍ୟ ଦିଲ୍ଲୀ, ରାଜସ୍ଥାନ, ଦିଲ୍ଲୀ, ରାଜସ୍ଥାନ, ସିନ୍ଧୁ, ଦକ୍ଷିଣ ଭାରତର ମଧ୍ୟ ଏହି ଆନ୍ଦୋଳନଟା କ'ଣ ଚାରିଆଡ଼େ ବ୍ୟାପିଗଲା ଏବଂ ସବୁ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନଟି ଏବେ ଗଣ ଆନ୍ଦୋଳନରେ ପରିବର୍ତ୍ତନ, ଜନ ଆନ୍ଦୋଳନ। ଏବେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଥିଲା ଆନ୍ଦୋଳନଟି, ତାହା ଏବେ କ'ଣ ହେଇଗଲା ନା ଗଣ ଆନ୍ଦୋଳନକୁ ପରିବର୍ତ୍ତନ ହୋଇଗଲା। ଏବେ ଯେତେବେଳେ ଗଣ ଆନ୍ଦୋଳନ ହେଇଗଲା, ଇଂରେଜ ସରକାର କ'ଣ, ଇଂରେଜ ସରକାରଙ୍କୁ ବିଚଳିତ କରିଦେଲେ କିଏ? ଭାରତୀୟମାନେ। ଏବେ ଇଂରେଜ ସରକାର କ'ଣ କରିବେ? ତାଙ୍କ ହାତରେ ଯାହା ଆସିବ ସେ ସେହା କରିବେ। ଦମନମୂଳକ ପ୍ରକ୍ରିୟା ଆରମ୍ଭ କରିବେ। ଯେତେବେଳେ ଆନ୍ଦୋଳନଟି ଏତେ ବଡ଼ ହୋଇଗଲା ଇଂରେଜମାନଙ୍କ ବିରୁଦ୍ଧରେ, ସେମାନେ ଏହାକୁ ଦମନ କରିବା ପାଇଁ କ'ଣ ଆରମ୍ଭ କଲେ? ଦମନ ପ୍ରକ୍ରିୟା ଆରମ୍ଭ କଲେ। ଦମନ ପ୍ରକ୍ରିୟାରେ ତାଙ୍କର ତ ମୂଳ କଥା ପ୍ରଥମେ ଥିବ ଲାଠିମାଡ଼, ଗୁଳି ବର୍ଷଣ। ଲାଠିମାଡ଼, ଗୁଳି ବର୍ଷଣ ଏହା ସାଧାରଣ କଥା ହୋଇଯାଇଥିଲା, କାହିଁକିନା ଆମେ ଅସହଯୋଗ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନରୁ ଏହା ଦେଖି ଆସୁଛୁ କି ଲାଠିମାଡ଼, ଗୁଳି ବର୍ଷଣ ଆଉ କାରାଗାରରେ ବନ୍ଦୀ ଏସବୁ କ'ଣ ହେଇଥିଲା? ମୁଖ୍ୟ ଦମନ ପ୍ରକ୍ରିୟା ହୋଇଯାଇଥିଲା। କାହାର? ଇଂରେଜମାନଙ୍କର। ଅମାନୁଷିକ ପଦକ୍ଷେପ ନେଲେ ଏଇ ଯେଉଁ, କିନ୍ତୁ ଭାରତ ଛାଡ଼ ଆନ୍ଦୋଳନରେ ସେ କ'ଣ କଲେ ନା ଇଂରେଜମାନେ ବହୁତ ଅମାନୁଷିକ ପଦକ୍ଷେପ ନେଲେ, ଅମାନୁଷିକ ଭାବେ ଗୁଳି ବର୍ଷଣ କଲେ, ଯାହାଦ୍ୱାରା କି ବହୁତ ଲୋକଙ୍କର, ବହୁତ ଯେଉଁ ରାଜନୈତିକ ନେତା ଥିଲେ ବା ସାଧାରଣ ଜନତାଙ୍କର ମୃତ୍ୟୁ ହୋଇଥିଲା। ବହୁତ ବିପ୍ଳବୀ ମାନେ କଳ୍ପନା କରିହେବନି, ବହୁତ କଳ୍ପନାତୀତ ବିପ୍ଳବୀମାନଙ୍କର ମୃତ୍ୟୁ ଘଟିଥିଲା ଏହି ଗୁଳି ବର୍ଷଣ ପାଇଁ। କାରାଗାରରେ ମଧ୍ୟ ବହୁ ଜଣଙ୍କୁ ବନ୍ଦୀ କରାଗଲା ଏବଂ ଯେଉଁ ଆନ୍ଦୋଳନ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆମେ ଶୋଭାଯାତ୍ରା କରୁଥିଲେ, ସମିତି ଶୋଭାଯାତ୍ରାକୁ କ'ଣ କଲେ ନା ଯେତିକି ସବୁ ସରକାରୀ ସଭା ଆଉ ସରକାରୀ ସଭା ଏବଂ ଶୋଭାଯାତ୍ରାକୁ, ଶୋଭାଯାତ୍ରା ଏବଂ ସଭା ଯେଉଁ ଆମେ କରୁଥିଲୁ, ତାକୁ କ'ଣ କରିଦେଲେ ନା ବେଆଇନ ଘୋଷଣା କରିଦେଲେ। ଏହା ମଧ୍ୟ ଗୋଟେ ପ୍ରକାରର କ'ଣ, ଆମେ ପୂର୍ବରୁ ପଢ଼ି ଆସୁଛୁ କି ଜାତୀୟ କଂଗ୍ରେସକୁ ବେଆଇନ କରୁଥିଲେ ସବୁ ପ୍ରକାରର ଆନ୍ଦୋଳନ, ଯେମିତିକି ଅସହଯୋଗ ଆନ୍ଦୋଳନ କରିଥିଲେ, ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିଥିଲେ। ସେହିପରି ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ସବୁ ଶୋଭାଯାତ୍ରା ଆଉ ଯେତିକି ସବୁ ସରକାରୀ ସଭା କରୁଥିଲେ ତାକୁ ମଧ୍ୟ କ'ଣ ବନ୍ଦ କରିଦେଲେ, ବେଆଇନ ଘୋଷଣା କରିଦେଲେ। ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ସବୁ ପ୍ରକାର ଯେତିକି ଇଂରେଜମାନଙ୍କ ପାଖରେ ଯାହା ବି ଅସ୍ତ୍ର ଥିଲା ନା ସେ ସବୁ ପ୍ରୟୋଗ କରିଦେଲେ। ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ ଯେଉଁ ଥିଲେ, ୱିନଷ୍ଟନ୍ ଚର୍ଚିଲ, ସିଏ କ'ଣ କଲେ ନା ବ୍ରିଟିଶ ହାଉସ୍ ଅଫ୍ କମିଶନରେ 1942 ସେପ୍ଟେମ୍ବର 10ରେ କହିଲେ, ସେପ୍ଟେମ୍ବର 10ରେ କ'ଣ କହିଲେ କି ଆନ୍ଦୋଳନକୁ ଦମନ କରାଯାଇଛି, ଆନ୍ଦୋଳନଟି କ'ଣ ହେଇଗଲା, ଆମ କଣ୍ଟ୍ରୋଲକୁ ଆସିଗଲା, ଆମେ ଏବେ ଏହାକୁ ଦମନ କରିଦେଇଛୁ। କିଏ କହିଲେ? ୱିନଷ୍ଟନ୍ ଚର୍ଚିଲ ଯାଇକି କହିଲେ କି ଏବେ ଭାରତର ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଭାରତୀୟବାସୀମାନେ କରୁଛନ୍ତି, ଏହାକୁ ଆମେ ଦମନ କରିବାରେ କ'ଣ ସଫଳ ହୋଇଛୁ ଏବଂ ଦମନ ମଧ୍ୟ ହୋଇସାରିଛି। ଆନ୍ଦୋଳନଟି ମଧ୍ୟ କିଛି ସମୟ ପରେ ମଧ୍ୟ ଆନ୍ଦୋଳନଟି ପ୍ରଶମିତ ହୋଇଯାଇଥିଲା। ଏହାର କାରଣ ମଧ୍ୟ କିଛି ଥିଲା। ଆନ୍ଦୋଳନ ଯେଉଁ ବନ୍ଦ ହୋଇଗଲା, ଆନ୍ଦୋଳନ ଯେଉଁ ପ୍ରଶମନ ଘଟିଲା, ମାନେ ଆନ୍ଦୋଳନକୁ ବନ୍ଦ କରାଗଲା, ତାର ମଧ୍ୟ କାରଣ ଥିଲା। ତାର କାରଣ କ'ଣ ଥିଲା ନା ନେତୃତ୍ୱ ଓ ସଂଗଠନ ଅଭାବ ଯୋଗୁଁ ଆନ୍ଦୋଳନ କ'ଣ ହେଲା, ଧୀରେ ଧୀରେ ପ୍ରଶମିତ ହୋଇଗଲା। ମୁଁ କହିଲି ନା ପ୍ରଥମେ, ଯେତେବେଳେ ଗୋଟେ ନେତା ରହିବେ, ନେତା ରହିବ ଆଉ ଗୋଟେ ସଂଗଠନ ରହିବ, ସେତେବେଳେ ଆନ୍ଦୋଳନ କରିବାକୁ ସୁବିଧା ହେବ। ମାନେ କ'ଣ, ଗୋଟେ ପ୍ରକାରର ଆମ ପାଖରେ କ'ଣ ଥିବ, ରୋଡ଼ ମ୍ୟାପ୍ ଥିବ କି ଆମେ କ'ଣ କରିବୁ ଏ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କରିବୁ। କିନ୍ତୁ ଯେତେବେଳେ ସବୁ ନେତାମାନଙ୍କୁ କ'ଣ ବନ୍ଦୀ କରିନେଲେ, ଗୁଳି ବର୍ଷଣ କରି ବହୁତ ଲୋକଙ୍କୁ କ'ଣ, ବହୁତ ନେତା ଆଉ ଜନସାଧାରଣଙ୍କର ମୃତ୍ୟୁ ବି ଘଟିଲା। ତାପରେ କ'ଣ ହେଲା ନା ଏଇଠୁ କ'ଣ ଦେଖାଦେଲା ନା ନେତୃତ୍ୱ ଆଉ ସଂଗଠନର ଅଭାବ ହେଇଗଲା। ସଂଗଠନକୁ ତ ସବୁ ସେ ବେଆଇନ ଘୋଷଣା କରିଦେଇଥିଲେ କିଏ? ଇଂରେଜ ସରକାର। ତେଣୁ ନେତୃତ୍ୱ ହରା ହୋଇପଡ଼ିଲେ ଲୋକମାନେ, ଆଉ ସଂଗଠନ ମଧ୍ୟ ନଥିଲା। ନେତୃତ୍ୱ ବିହୀନ ଆଉ ସଂଗଠନ ବିନା କ'ଣ ଥିଲା ନା ଆନ୍ଦୋଳନ ସମ୍ଭବ ନଥିଲା। କାହିଁକିନା ଏହା ପ୍ରଥମେ, କାହିଁକିନା ଏହା ଏଇ ଦୁଇଟା ବିନା ହିଁ ଆନ୍ଦୋଳନର କୌଣସି ପ୍ରକାରର ଯଥାର୍ଥତା ରହିଲା ନାହିଁ। ତେଣୁ ଏହା ଥିଲା ମୁଖ୍ୟ କାରଣ ପ୍ରଶମିତ ହେବାର। ଲୋକମାନେ କ'ଣ ନିଜ ଇଚ୍ଛାରେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆନ୍ଦୋଳନ କଲେ, ଯାହାକୁ ଯାହା ଇଚ୍ଛା ସେ ସେୟା କଲା।
ଯାହାଦ୍ୱାରା କି ସମ୍ଭବ ହୋଇପାରିଲା ନାହିଁ ଆଉ ଆନ୍ଦୋଳନକୁ ଆଗକୁ ରଖିବା, ଚାଲୁ କରିବା ସମ୍ଭବ ହୋଇପାରିଲା ନାହିଁ। ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ କ'ଣ ଥିଲା ନା, ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ମଧ୍ୟ ଯେଉଁ ଯେତିକି କଂଗ୍ରେସ କର୍ମୀଙ୍କୁ କ'ଣ ବନ୍ଦୀ କରିନେଇଥିଲେ ଇଂରେଜମାନେ, ଆଉ ଯାହା ରହିଲେ, ଯେତିକି ରହିଲେ କଂଗ୍ରେସ କର୍ମୀ, ତାଙ୍କ ନିଜ ନିଜ ଭିତରେ ନା କ'ଣ ସମ୍ବନ୍ଧ ରହିଲାନି, କାହା କଥା କାହା ସହିତ ମାନେ କ'ଣ ମେଳ ଖାଇଲାନି, ତାଙ୍କ ଭିତରେ ସମନ୍ୱୟର ଅଭାବ ଥିଲା, ଯାହାଦ୍ୱାରା ମଧ୍ୟ ଏହା ମଧ୍ୟ ଗୋଟେ ଅନ୍ୟ ଏକ କାରଣ ଥିଲା ଆନ୍ଦୋଳନ ପ୍ରଶମିତ ହେବାର। ସମନ୍ୱୟ ରହିଲାନି ନିଜ ନିଜ ଭିତରେ, ସମନ୍ୱୟହୀନ ହୋଇଗଲେ ସବୁ। ଦ୍ୱିତୀୟ କାରଣ ଥିଲା ସମନ୍ୱୟହୀନ, ମାନେ କଂଗ୍ରେସର ଯେଉଁ ଯେତିକି କର୍ମୀ ଥିଲେ ତାଙ୍କ ତାଙ୍କ ନିଜ ମଧ୍ୟରେ ସମନ୍ୱୟ ରହିଲା ନାହିଁ। ତୃତୀୟ କଥା ହେଲା, ଯେଉଁ ଅନ୍ୟମାନେ ଥିଲେ ରାଜା, ଦେଶର ଯେଉଁ ରାଜା ଥିଲେ, ଜମିଦାର ଥିଲେ, ଧନୀ ବ୍ୟବସାୟୀମାନେ, ସେମାନେ କ'ଣ କଲେ ନା ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନକୁ ସପକ୍ଷରେ ନଥିଲେ, ସେମାନେ ଏହାକୁ କ'ଣ ତା ସପକ୍ଷରେ ନଥିଲେ, ଯାହାଦ୍ୱାରା କ'ଣ ହେଲା ନା ଏଇ ଆନ୍ଦୋଳନଟି ଧୀରେ ଧୀରେ ପ୍ରଶମିତ ହୋଇଗଲା। କାହିଁକିନା ପ୍ରଶମନ କାରଣ କ'ଣ କ'ଣ ରହିଲା? ପ୍ରଥମ କଥା ହେଲା ନେତୃତ୍ୱ ବିହୀନ, ଲୋକମାନଙ୍କର କେହି ନେତା ରହିଲେ ନାହିଁ। ଦ୍ୱିତୀୟ କଥା ହେଲା କୌଣସି ସଂଗଠନ ମଧ୍ୟ ରହିଲା ନାହିଁ, ତେଣୁ ନିଜେ ନିଜେ ଆନ୍ଦୋଳନ କରିବା ସମ୍ଭବ ହୋଇପାରିଲା ନାହିଁ। ତୃତୀୟ କଥା ରହିଲା, କଂଗ୍ରେସର ଯେଉଁ କର୍ମୀମାନେ ରହିଲେ ତାଙ୍କ ନିଜ ନିଜ ଭିତରେ ସମ୍ବନ୍ଧ ବା ସମନ୍ୱୟ ରହିଲା ନାହିଁ। ଚତୁର୍ଥ କଥା ହେଲା, ଦେଶରେ ଆଉ ଯେଉଁ ଯେତିକି ଦେଶୀୟ ରାଜା ଆଉ ଜମିଦାର ରହିଲେ କି ଧନୀ ବ୍ୟବସାୟୀମାନେ, ସେମାନେ ଏଇ ଆନ୍ଦୋଳନକୁ ସପକ୍ଷରେ ନଥିଲେ। ତେଣୁ ଧୀରେ ଧୀରେ କ'ଣ ହେଲା ନା ଆନ୍ଦୋଳନଟି ବନ୍ଦ ହେଇଗଲା, ପ୍ରଶମିତ ହୋଇଗଲା। ଏଇ ଆନ୍ଦୋଳନ ଯେଉଁ ପ୍ରଶମିତ ହୋଇଗଲା, ଏଇ ଯେଉଁ ଆନ୍ଦୋଳନଟି ପ୍ରଶମିତ ସିନା ହେଇଗଲା, କିନ୍ତୁ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ରହିଲା, ଏହାର ତାତ୍ପର୍ଯ୍ୟ କ'ଣ ଥିଲା, ଆକ୍ଷରିକ ଅର୍ଥ କ'ଣ ଥିଲା? ଏଇ ଭାରତ ଛାଡ଼ ଆନ୍ଦୋଳନ ତାତ୍ପର୍ଯ୍ୟ ଥିଲା, ଏହି ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ ଥିଲା ନା, ଆନ୍ଦୋଳନ ତ ପ୍ରଶମିତ ହେଇଗଲା ନା, କିନ୍ତୁ ଏହାର ତାତ୍ପର୍ଯ୍ୟଟା କ'ଣ ଆମକୁ ଜାଣିବା ଦରକାର। ତାତ୍ପର୍ଯ୍ୟ କ'ଣ ଥିଲା ନା, ଭାରତ ଛାଡ଼ ଯେଉଁ ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ ଆମେ ଜାଣିବାକୁ ଚେଷ୍ଟା କରିବା। ଏଇ ଭାରତ ଛାଡ଼ ଆନ୍ଦୋଳନକୁ ବିଶ୍ୱର ଦୁଇଟି ବଡ଼ ବିପ୍ଳବ ସହିତ ମଧ୍ୟ ତୁଳନା କରାଯାଏ। ଗୋଟେ ହେଲା 1789ର ଗୋଟେ ବିପ୍ଳବ ହୋଇଥିଲା, ଯାହାକୁ କୁହାଯାଏ ଫରାସୀ ବିପ୍ଳବ। ଆଉ ଗୋଟେ ଥିଲା ରୁଷ ବିପ୍ଳବ, ଯାହା ହୋଇଥିଲା 1917ରେ। 1917ରେ ରୁଷ ବିପ୍ଳବ। ଏଇ ଭାରତ ଛାଡ଼ ଆନ୍ଦୋଳନକୁ ସମାନ କରିଦିଆଗଲା ଏଇ ଦୁଇଟି ବିପ୍ଳବ ସହିତ। 1789 ଫରାସୀ ବିପ୍ଳବ ଏବଂ 1917ରେ ରୁଷ ବିପ୍ଳବ ସହିତ କ'ଣ କରାଗଲା ନା ଏହାକୁ ତୁଳନା କରାଗଲା। ମାନେ ଏତେ ବଡ଼ ବିପ୍ଳବ ଥିଲା ଭାରତ ଛାଡ଼ ଆନ୍ଦୋଳନ ଯେ ଏହା ବିଶ୍ୱର ବିପ୍ଳବ ସହିତ ମଧ୍ୟ ତୁଳନା କରାଗଲା। ବିଭିନ୍ନ ପ୍ରକାର ଦୁର୍ବଳତା ସହିତ କ'ଣ ହେଲା ନା ଆମର ଯେଉଁ ଭାରତ ଛାଡ଼ ଆନ୍ଦୋଳନଟି ଦୁର୍ବଳ ହୋଇପଡ଼ିଲା ଏବଂ ପୂର୍ଣ୍ଣ ସ୍ୱାଧୀନତା ଦୁର୍ବଳ ହୋଇପଡ଼ିଲା ସତ, କିନ୍ତୁ ଆମର ଯେଉଁ ପୂର୍ଣ୍ଣ ସ୍ୱାଧୀନତା ଯେଉଁ ଆମେ ଚାହୁଁଥିଲୁ ତା ପାଇଁ ଗୋଟେ ପ୍ରକାରର ବାଟ ଫିଟାଇ ଦେଲା। ଏହି ଆନ୍ଦୋଳନରେ କ'ଣ ଇଂରେଜ ସରକାର ଉପଲବ୍ଧି କଲେ କି ଭାରତର ଯେଉଁ ସ୍ୱାଧୀନତା, ଯେଉଁ ଭାରତବାସୀଙ୍କୁ ଯେଉଁ ସ୍ୱାଧୀନତା ଦେବା, ତାହା ଆଉ କ'ଣ ତାହା ଆଉ ସମୟ ଗଡ଼େଇ ହେବନି। ତାଙ୍କୁ ଯେମିତି ବି କ'ଣ କଲା ନା ଭାରତ ଛାଡ଼ ଆନ୍ଦୋଳନ ବିଳମ୍ବ ଆଉ କରି କିଛି ଲାଭ ନାହିଁ, ଯେତେ ଶୀଘ୍ର ହେଉ ତାଙ୍କୁ ଆମେ ପୂର୍ଣ୍ଣ ସ୍ୱାଧୀନତା ଦେଇଦେବା ଦରକାର। ପୂର୍ଣ୍ଣ ସ୍ୱାଧୀନତା ଦେଇଦେବାକୁ କିଏ ଚିନ୍ତା କଲେ? ବ୍ରିଟିଶ ସରକାର ଚିନ୍ତା କଲେ। ବ୍ରିଟିଶ ସରକାର ପୂର୍ଣ୍ଣ ସ୍ୱାଧୀନତା ଦେବାକୁ ଚିନ୍ତା କଲେ। କାହାକୁ? ଭାରତୀୟମାନଙ୍କୁ। କାହିଁକି ନା ଭାରତ ଛାଡ଼ ଆନ୍ଦୋଳନ ଏତେ ବଡ଼ ବିପ୍ଳବ, ଏତେ ବଡ଼ ଆନ୍ଦୋଳନ ହୋଇଯାଇଥିଲା ଯେ ସେ ବିଶ୍ୱର ବିପ୍ଳବ ସହିତ ମଧ୍ୟ ତୁଳନା କରିଗଲା। ଏବଂ ଏହାପରେ ବ୍ରିଟିଶ ସରକାର ମଧ୍ୟ ଆନ୍ଦୋଳନ ପରେ ଭାରତବାସୀଙ୍କୁ ଡରି ଯାଇଥିଲେ ଗୋଟେ ପ୍ରକାର, ଏବଂ ସେ ସେଇଠୁ ଚିନ୍ତା କଲେ କି ସ୍ୱାଧୀନତା, ପୂର୍ଣ୍ଣ ସ୍ୱାଧୀନତାରେ ଆଉ ବିଳମ୍ବ ନକରି ଯେତେ ଶୀଘ୍ର ସମ୍ଭବ ସ୍ୱାଧୀନତା ଦେଇଦେବା ଦରକାର। ଆଚ୍ଛା, ମୁଁ ଏବେ ଆନ୍ଦୋଳନର ଆଉ ଥରେ ମୁଁ ବୁଝେଇ ଦେଉଛି ଗୋଟେ ଭାରତ ଛାଡ଼ ଆନ୍ଦୋଳନର ପୃଷ୍ଠଭୂମି କ'ଣ ଥିଲା, କାରଣ କ'ଣ ଥିଲା, କେଉଁଠି ବ୍ୟାପିଗଲା ଏବଂ ଏହା ଦମନ ପ୍ରକ୍ରିୟା କ'ଣ ହେଲା ଏବଂ ଏହା କାହିଁକି ପ୍ରଶମିତ ହୋଇଗଲା। ଭାରତ ଛାଡ଼ ଆନ୍ଦୋଳନ ଭାରତ ଛାଡ଼ ଆନ୍ଦୋଳନ ପୃଷ୍ଠଭୂମି କ'ଣ ଥିଲା? ଭାରତ ଛାଡ଼ ଆନ୍ଦୋଳନ ପୃଷ୍ଠଭୂମି କ'ଣ ଥିଲା? ପୃଷ୍ଠଭୂମି ଥିଲା କି ବ୍ରିଟିଶ ସରକାର ଭାରତୀୟମାନଙ୍କର କୌଣସି ପ୍ରକାରର ଯେଉଁ ସୁବିଧାକୁ ଗ୍ରହଣ କଲେ ନାହିଁ, ଯାହାଦ୍ୱାରା କି ଗାନ୍ଧିଜୀ କ'ଣ ଚିନ୍ତା କଲେ କି ଭାରତ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେବା। ଏବଂ ଗାନ୍ଧିଜୀ ପ୍ରଥମେ ଏହାକୁ ବ୍ୟକ୍ତିଗତ ସ୍ତରରେ ନେଲେ, ତାପରେ ସେଥିରେ ଆସିକି ଯୋଗ ଦେଲେ କି ଆଚାର୍ଯ୍ୟ ବିନୋବା ଭାବେ, ତାପରେ ଦ୍ୱିତୀୟ ସତ୍ୟାଗ୍ରହୀ ଥିଲେ ଜବାହରଲାଲ ନେହେରୁ। ଧୀରେ ଧୀରେ ଏଇ ଭାରତ ଛାଡ଼ ଆନ୍ଦୋଳନଟି କ'ଣ ହେଲା ନା ଦେଶକୁ ବ୍ୟାପିଗଲା, ସାରା ଭାରତରେ ବ୍ୟାପିଗଲା। 25,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଭାଗ ନେଲେ। ଭାରତରେ ବ୍ୟାପିବା ସହିତ ବିଶ୍ୱରେ ମଧ୍ୟ ବ୍ୟାପିଗଲା, ବିଶ୍ୱରେ ମଧ୍ୟ ବ୍ୟାପିଗଲା। ବିଶ୍ୱରେ ବ୍ୟାପିଯିବା ହେତୁ ଅନ୍ୟ ଯେଉଁ ଦେଶ ଥିଲେ ଆମେରିକା, ଚୀନ, ସେମାନେ କ'ଣ କଲେ ନା ଚାପ ପକାଇଲେ ଭାରତକୁ ସ୍ୱାଧୀନତା ଦିଆଯାଉ। କିନ୍ତୁ ସ୍ୱାଧୀନତା ଦେବା ପରିବର୍ତ୍ତେ ୱିନଷ୍ଟନ୍ ଚର୍ଚିଲ୍ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ ଗଠନ କରିଥିଲେ, ସେ କ୍ରିପ୍ସ ମିଶନ ପଠାଇଲେ। ଏବଂ କ୍ରିପ୍ସ ମିଶନର ପ୍ରଥମ କଥା ଥିଲା କି ସେ ଚାହୁଁଥିଲା କି ଭାରତକୁ କ'ଣ କରିବ ନା ଖଣ୍ଡ ବିଖଣ୍ଡିତ କରିବ। ସେଇଠୁ ଆନ୍ଦୋଳନଟି ଔପଚାରିକ ଭାବେ ଆରମ୍ଭ ହେଲା। କିନ୍ତୁ ଆନ୍ଦୋଳନର କାର୍ଯ୍ୟକ୍ରମ ସବୁ ଯାହା ବି ସବୁ ଆନ୍ଦୋଳନକୁ ଗ୍ରହଣ କରାଗଲା ଏବଂ କାର୍ଯ୍ୟକ୍ରମ ଘୋଷଣାର ପରଦିନ ଗାନ୍ଧିଜୀଙ୍କୁ କ'ଣ କଲେ ନା ଇଂରେଜମାନେ କାରାଗାରରେ ବନ୍ଦୀ କରିଦେଲେ। ଗାନ୍ଧିଜୀଙ୍କ ସହିତ ସମସ୍ତ ଯେଉଁ ମାନେ ପ୍ରତିନିଧି ଥିଲେ ତାଙ୍କୁ ମଧ୍ୟ ବନ୍ଦୀ କରିଦେଲେ। ତାପରେ କ'ଣ ହେଲା ନା ସାମାଜିକ ନେତାମାନଙ୍କ ନେତୃତ୍ୱରେ ଆନ୍ଦୋଳନଟି ଦେଶରେ ବ୍ୟାପି ଚାଲିଲା ଏବଂ ଆନ୍ଦୋଳନ କ'ଣ ହେଲା ନା ବ୍ୟାପିଗଲା ଦେଶର ଚାରିଆଡ଼େ। ମହାରାଷ୍ଟ୍ରରୁ ଆରମ୍ଭ ହୋଇ ଆନ୍ଦୋଳନଟି ମହାରାଷ୍ଟ୍ରରୁ ଆରମ୍ଭ ହୋଇ ଦିଲ୍ଲୀ, ରାଜସ୍ଥାନ, ସିନ୍ଧୁ, ଦକ୍ଷିଣ ଭାରତ, ଆସାମ, ବଙ୍ଗଳା, ବିହାର ସବୁଆଡ଼େ ମଧ୍ୟ ଆନ୍ଦୋଳନଟି କ'ଣ ହେଲା ନା ବ୍ୟାପିଗଲା। ଯେହେତୁ ଆନ୍ଦୋଳନଟି ଗଣ ଆନ୍ଦୋଳନ ହୋଇଗଲା, ସରକାର କ'ଣ କଲେ ନା ଇଂରେଜ ସରକାର ଏହାକୁ ଦମନ କରିବା ପାଇଁ ବହୁତ ପ୍ରକାରର କଠୋର ନୀତି ଗ୍ରହଣ କଲେ। ଯେମିତିକି ତାଙ୍କର ଥିଲା ଗୁଳି ବର୍ଷଣ, ଲାଠିମାଡ଼, କାରାଗାରରେ ବନ୍ଦୀ, ଶୋଭାଯାତ୍ରାକୁ ବନ୍ଦ କରିଦେଲେ। ଏହା ମାଧ୍ୟମରେ ବହୁତ ଜନସାଧାରଣଙ୍କର ମଧ୍ୟ ମୃତ୍ୟୁ ଘଟିଲା। ତାପରେ କ'ଣ ହେଲା ନା ଧୀରେ ଧୀରେ ଭାବରେ କ'ଣ ହେଲା ନା ଆନ୍ଦୋଳନଟି ବନ୍ଦ ହୋଇଗଲା, ପ୍ରଶମିତ ହୋଇଗଲା। କାରଣ କ'ଣ ଥିଲା? କାରଣ ଥିଲା କି ନେତୃତ୍ୱବିହୀନ ସଭାର କ'ଣ ଗୋଟେ କୌଣସି ପ୍ରକାର ସଭା ନଥିଲା, ନେତୃତ୍ୱ ହରାଇଗଲେ ଲୋକମାନେ। ଏବଂ କ'ଣ ହେଲା ନା ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ନିଜ ଆନ୍ଦୋଳନ ପାଇଁ ଚେଷ୍ଟା କଲେ, କିନ୍ତୁ ଯେଉଁଟାକି ସମ୍ଭବ ନଥିଲା। ତୃତୀୟ କଥା ଥିଲା କଂଗ୍ରେସର ଯେଉଁ ପ୍ରତିନିଧିମାନେ ଥିଲେ ସେମାନଙ୍କ ମଧ୍ୟରେ କ'ଣ ନଥିଲା, ସମନ୍ୱୟ ଆଉ ରହିଲା ନାହିଁ। ତାପର କଥା ହେଲା ଯାହା ବି ରାଜା ଆଉ ଯେଉଁ ଥିଲେ ଦେଶୀୟ ରାଜା, ଜମିଦାର କିମ୍ବା ଜମିଦାର ରାଜା ଯେଉଁ ଥିଲେ କି କେତିକି ବା ଧନୀ ବ୍ୟବସାୟୀମାନେ ଥିଲେ, ସେମାନେ କ'ଣ କଲେ ନା ଏହି ଆନ୍ଦୋଳନକୁ ସପକ୍ଷରେ ନଥିଲେ। ତେଣୁ ଧୀରେ ଧୀରେ କ'ଣ ହେଲା ନା ଆନ୍ଦୋଳନଟି ବନ୍ଦ ହୋଇଗଲା। ଆନ୍ଦୋଳନଟି ବନ୍ଦ ହୋଇଗଲା ସତ, କିନ୍ତୁ ଇଂରେଜମାନଙ୍କ ମଧ୍ୟରେ ଏହା ଗୋଟେ କ'ଣ କରିଦେଲା ନା ଗୋଟେ ପ୍ରକାର ଇଂରେଜମାନଙ୍କର ଭିତ୍ତିଭୂମିକୁ ପୁରାପୁରି ଦୋହଲାଇ ଦେଲା। ଏହାପରେ ଇଂରେଜମାନେ ମନେ ମନେ ଚିନ୍ତା କଲେ କି ଆଉ ଅଧିକ ଦିନ ପୂର୍ଣ୍ଣ ସ୍ୱାଧୀନତାକୁ ଯେଉଁ ପଥକୁ ବିଳମ୍ବ କରି ଲାଭ ନାହିଁ, ଯେତେ ଶୀଘ୍ର ସମ୍ଭବ ଆମେ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଦେବା ଦରକାର। ଏବଂ ଭାରତ ଛାଡ଼ ଆନ୍ଦୋଳନଟି ଏତେ ଖ୍ୟାତି ଲାଭ କରିଥିଲା ଯେ ଏହାକୁ ବିଶ୍ୱରେ ମଧ୍ୟ ଦୁଇଟି ଆନ୍ଦୋଳନ ସହିତ ତୁଳନା କରାଯାଇଥାଏ। ଗୋଟେ ହେଲା ଫରାସୀ ବିପ୍ଳବ, ଆଉ ଗୋଟେ ହେଲା ରୁଷ ବିପ୍ଳବ, ଏହା ସହିତ ତୁଳନା କରାଯାଏ। ଏହିପରି ଭାବରେ ଆନ୍ଦୋଳନଟି କ'ଣ ହେଲା ନା ଧୀରେ ଧୀରେ ପ୍ରଶମିତ ହୋଇଗଲା। ଏବେ ଜାଣିବା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ କ'ଣ ଥିଲା। ମୁଁ ହେଡ଼ିଂଟି ଲେଖିଦେଇଛି, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଆମେ କ'ଣ ପଢ଼ି ଆସିଲୁ କି ଭାରତ ଛାଡ଼ ଆନ୍ଦୋଳନଟି ଭାରତବର୍ଷର କୋଣ ଅନୁକୋଣରେ ମାନେ ବ୍ୟାପି ଯାଇଥିଲା, ପୁରା କୋଣ ଅନୁକୋଣରେ ଭାରତରେ ବ୍ୟାପି ଯାଇଥିଲା, ଭାରତକୁ ଛାଡ଼ି ମଧ୍ୟ ପୃଥିବୀରେ ବ୍ୟାପି ଯାଇଥିଲା। କାହିଁକିନା ପୂର୍ବରୁ ଆମେ ପଢ଼ିଛୁ କି ଭାରତ ଛାଡ଼ ଆନ୍ଦୋଳନକୁ ରୁଷ ବିପ୍ଳବ ଏବଂ ଫରାସୀ ବିପ୍ଳବ ସହିତ ମଧ୍ୟ ତୁଳନା କରାଯାଇଥିଲା। ତେଣୁ ଏହା ପୃଥିବୀରେ ମଧ୍ୟ ଚାରିଆଡ଼େ ବ୍ୟାପି ଯାଇଥିଲା, ଭାରତବର୍ଷରେ ବ୍ୟାପି ଯାଇଥିଲା। ଯେହେତୁ ଭାରତବର୍ଷରେ ବ୍ୟାପି ଯାଇଥିଲା, ସେଥିରୁ ମଧ୍ୟ ଓଡ଼ିଶା ବାଦ ପଡ଼ିଯାଇନଥିଲା। ଏବଂ ଓଡ଼ିଶା ବା ଓଡ଼ିଶାର ମଧ୍ୟ ବହୁତ ଜନସାଧାରଣ ଏବଂ ନେତାଙ୍କର ନେତୃତ୍ୱରେ କ'ଣ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏବେ ଜାଣିବା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ କେଉଁ ପ୍ରକାରରେ ଭୂମିକା ଗ୍ରହଣ କରିଥିଲା ଏବଂ କେଉଁ କେଉଁ ଜାଗାରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ଏବଂ ଏହାର ମୁଖ୍ୟ କାର୍ଯ୍ୟକ୍ରମ ସବୁ କ'ଣ ଥିଲା ଓଡ଼ିଶାରେ। ଏବେ ଆମେ ଏହା ପଢ଼ିବୁ।
ଭାରତ ଛାଡ଼ ଆନ୍ଦୋଳନ ସମୟରେ ଯେତେବେଳେ ଓଡ଼ିଶା ଭାଗ ନେଲା ଭାରତ ଛାଡ଼ ଆନ୍ଦୋଳନରେ, ସେତେବେଳେ କ'ଣ କଲେ ନା ଇଂରେଜମାନେ ଓଡ଼ିଶାରେ ଯେତିକି ସବୁ ଥିଲା କଂଗ୍ରେସ କାର୍ଯ୍ୟାଳୟ ତାକୁ କ'ଣ କଲେ ନା ବନ୍ଦ କରିଦେଲେ। ସବୁ କାର୍ଯ୍ୟାଳୟ ଆଉ ଅନୁଷ୍ଠାନ, ଯାହା ବି କଂଗ୍ରେସର କାର୍ଯ୍ୟାଳୟ ଆଉ ଅନୁଷ୍ଠାନ ଥିଲା ତାକୁ ବନ୍ଦ କରିଦେଲେ। କିଏ ବନ୍ଦ କରିଦେଲେ? ଇଂରେଜମାନେ। କଂଗ୍ରେସ କାର୍ଯ୍ୟାଳୟକୁ କ'ଣ କଲେ ନା ବନ୍ଦ କରିଦେଲେ। କାର୍ଯ୍ୟାଳୟକୁ କ'ଣ କଲେ? ବନ୍ଦ କରିଦେଲେ ଇଂରେଜମାନେ। କାହିଁକି ନା ଓଡ଼ିଶା ଦେଶ, ଓଡ଼ିଶାର ଜନସାଧାରଣ ଆସିକି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଲେ। ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇର ଏକ ଜାତୀୟ କଂଗ୍ରେସ ଅଧିବେଶନରେ ଯୋଗ ଦେବାକୁ ଯାଇଥିଲେ। କିଏ ଯାଇଥିଲେ? ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ। ମାଳତୀ ଚୌଧୁରୀ ଏବଂ ଅନ୍ୟ ଏକ ନେତା କିଏ ଥିଲେ? ସୁରେନ୍ଦ୍ର ନାଥ ଦ୍ୱିବେଦୀ। ଏ ଦୁଇ ଜଣ ଜାତୀୟ କଂଗ୍ରେସ ଅଧିବେଶନରେ ଯୋଗ ଦେବା ପାଇଁ ମୁମ୍ବାଇ ଯାଇଥିଲେ ଏବଂ ମୁମ୍ବାଇରୁ ଯେତେବେଳେ ଏମାନେ ଫେରିଲେ ଓଡ଼ିଶାକୁ, ସେତେବେଳେ ଯେତେବେଳେ ଏଇ ଦୁଇ ଜଣ, ଏଇ ଜଣେ ନେତା ଆଉ ଜଣେ ନେତ୍ରୀଙ୍କର ଯେଉଁ ଯୋଗ ଦେଲେ ଭାରତ ଛାଡ଼ ଆନ୍ଦୋଳନରେ, ସେତେବେଳେ କ'ଣ ହେଲା, ଓଡ଼ିଶାର ଯେଉଁ ଆନ୍ଦୋଳନଟି ଚାଲିଥିଲା ଏହା ଆହୁରି ତୀବ୍ର ଗତିରେ ଆଗେଇ ଚାଲିଲା, ଆହୁରି ତୀବ୍ରତର ହୋଇ ଉଠିଲା ଏ ଆନ୍ଦୋଳନଟି ଏବଂ ସବୁଯାକ ଗ୍ରାମ ଅଞ୍ଚଳରେ ମଧ୍ୟ କ'ଣ ଆନ୍ଦୋଳନର ବହ୍ନି ଜଳି ଉଠିଲା। ଏବଂ କିଛି କିଛି ସ୍ଥାନରେ କ'ଣ ହେଲା ନା ଅହିଂସା ଉପାୟରେ ଆନ୍ଦୋଳନ କରୁଥିବା ସମୟରେ ମଧ୍ୟ କିଛି ହିଂସାତ୍ମକ ଘଟଣା ଲୋକମାନଙ୍କ ଦ୍ୱାରା ଘଟିଗଲା। କ'ଣ ଘଟିଗଲା? ଅହିଂସାତ୍ମକ ଉପାୟରେ ପ୍ରଥମ କାମ ଥିଲା, ପ୍ରଥମରୁ ଆମେ ଜାଣି ଆସିଛୁ କି ମୂଳ କଥା ଥିଲା ଆମର କ'ଣ, ଅହିଂସା ଏବଂ ସତ୍ୟ ଉପାୟରେ ଆମେ ଆନ୍ଦୋଳନକୁ ଜାରି ରଖିବା। କିନ୍ତୁ ଯେତେବେଳେ ଇଂରେଜମାନଙ୍କର ଦମନ ନୀତିଟା ବହୁତ ଅଧିକ ହୋଇପଡ଼ୁଥିଲା, ତାହାର ଚାପରେ କ'ଣ ହେଲା ନା କିଛି କିଛି ଜାଗାରେ ଗ୍ରାମାଞ୍ଚଳର ଲୋକମାନେ କ'ଣ ନା ଅହିଂସା ଉପାୟ ଅବଲମ୍ବନ ନକରି କିଛି ସମୟରେ ହିଂସାତ୍ମକ ଉପାୟରେ ମଧ୍ୟ ଆନ୍ଦୋଳନକୁ ଜାରି ରଖିଲେ ଏବଂ ତାଣ୍ଡବ ଲୀଳା ସବୁ ଆରମ୍ଭ କରିଦେଲେ। ଏବେ ଆମେ ଜାଣିବୁ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନଟି ଓଡ଼ିଶାରେ ହେଲା, ଏହାର କାର୍ଯ୍ୟକ୍ରମ କ'ଣ ଥିଲା, ବିଶେଷ କାର୍ଯ୍ୟକ୍ରମ ସବୁ କ'ଣ ଥିଲା। ଏବେ ଜାଣିବୁ ଆମେ ଏହାର କାର୍ଯ୍ୟକ୍ରମ କ'ଣ ଥିଲା। ପ୍ରଥମ କାର୍ଯ୍ୟକ୍ରମ ଥିଲା କ'ଣ ନା ଖଜଣା ବନ୍ଦ କରିବା। କ'ଣ ବନ୍ଦ କରିବା? ଖଜଣା ବନ୍ଦ କରିବା। ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ସରକାରର ଯେତିକି ଗୋଦାମ ଅଛି, ସରକାରୀ ଗୋଦାମ, ତାକୁ କ'ଣ କରିବା? ଲୁଣ୍ଠନ କରିବା। ସରକାରୀ ଗୋଦାମକୁ କ'ଣ କରିବା? ଲୁଣ୍ଠନ କରିବା। 3 ନମ୍ବର କାର୍ଯ୍ୟକ୍ରମ ହେଲା ଜଙ୍ଗଲ ଆଇନ ଭଙ୍ଗ କରିବା। ଆଚ୍ଛା, ଏଇ ଯେଉଁ ଜଙ୍ଗଲ ଆଇନ ଭଙ୍ଗ କାର୍ଯ୍ୟକ୍ରମଟି କେଉଁ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଥିଲା? କେଉଁ ଆନ୍ଦୋଳନର? ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ଜଙ୍ଗଲ ଆଇନ କାର୍ଯ୍ୟକ୍ରମ ଥିଲା ଏବଂ ଏହାକୁ କିଏ ଭଙ୍ଗ କରିଥିଲା ସେତେବେଳେ? ମହାରାଷ୍ଟ୍ର। 5 ନମ୍ବର କାମ ହେଲା ଯୋଗାଯୋଗ ବିଚ୍ଛିନ୍ନ କରିବା, ଯେମିତିକି ରାସ୍ତାଘାଟ ଅବରୋଧ କରିବା, ଏଇସବୁ ଯୋଗାଯୋଗ ବିଚ୍ଛିନ୍ନ କରିବା। ଯୋଗାଯୋଗ ବିଚ୍ଛିନ୍ନ କଲେ କ'ଣ ହେବ ନା ଇଂରେଜ ଜନସାଧାରଣମାନଙ୍କୁ ଯିବା ଆସିବା କରିବା ପାଇଁ ଅସୁବିଧା ହେବ ଇଂରେଜ ସୈନ୍ୟମାନଙ୍କୁ। 6 ନମ୍ବର ହେଲା ଧର୍ମଘଟ ପାଳନ କରିବା ଏବଂ ପଞ୍ଚାୟତ ଗଠନ କରିବା। ଧର୍ମଘଟ କରିବା, ଧର୍ମଘଟ ଏବଂ ପଞ୍ଚାୟତ ଗଠନ କରିବା। ତାପରେ ହେଲା ସରକାରୀ ଆଇନ ଅମାନ୍ୟ କରିବା ଏବଂ ସରକାରୀ କର୍ମଚାରୀଙ୍କୁ ଖାଦ୍ୟ ଦ୍ରବ୍ୟ ମଧ୍ୟ ଯୋଗାଇବା ବନ୍ଦ କରିଦେବା। କ'ଣ କରିବା ନା ସରକାରଙ୍କର ଯାହା ବି ଆଇନ ଥିବ ତାକୁ ଆମେ ମାନିବାନି, ଅମାନ୍ୟ କରିବା। ସରକାରଙ୍କର ଯାହା ଆଇନ ଥିବ ତାକୁ କ'ଣ କରିବା? ସରକାରୀ ଆଇନକୁ ଅମାନ୍ୟ କରିବା। ସରକାରୀ ଆଇନକୁ ଯାହା ବି ତାଙ୍କର ଆଇନ ଥିବ ତାକୁ ଅମାନ୍ୟ କରିକି କରିବା ଏବଂ ତାଙ୍କର ଯେଉଁ ସରକାରୀ ମାନେ ଯେଉଁ କର୍ମଚାରୀମାନେ ରହୁଥିଲେ ତାଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବା ବନ୍ଦ କରିଦେବା, ଯେମିତିକି ତାଙ୍କୁ ଜାଳେଣୀ କାଠ, ଚାଉଳ ଏସବୁ ଯୋଗାଇବା ବନ୍ଦ କରିଦେବା। 8 ନମ୍ବର କାମ ଥିଲା ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। କେଉଁ ଆନ୍ଦୋଳନରେ? ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ସରକାରୀ କର୍ମଚାରୀଙ୍କୁ କ'ଣ କରିବା? ପ୍ରବର୍ତ୍ତାଇବା।
କ'ଣ ପାଇଁ ପ୍ରବର୍ତ୍ତାଇବା? ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦିଅ। ଏହିସବୁ କେଉଁ ରାଜ୍ୟର କାର୍ଯ୍ୟକ୍ରମ ଥିଲା? ଓଡ଼ିଶାର ଏହିସବୁ କାର୍ଯ୍ୟକ୍ରମ ଥିଲା। ଆଇନ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏହି କାର୍ଯ୍ୟକ୍ରମ ସବୁ ପାଳନ ହେଉଥିଲା। ପ୍ରଥମ କାର୍ଯ୍ୟକ୍ରମ କ'ଣ ଥିଲା? ମୁଁ ଆଉ ଥରେ କହିଦେଉଛି। ଖଜଣା ଦେବା ବନ୍ଦ କରିଦେବା, ମାନେ ଆମେ ଜମିରେ ଯେଉଁ ଖଜଣା ଦେଉଛୁ ତାକୁ ଦେବା ଇଂରେଜମାନଙ୍କୁ ବନ୍ଦ କରିଦେବା। ସରକାରୀ ଗୋଦାମକୁ କ'ଣ କରିବା? ଲୁଣ୍ଠନ କରିବା। ତୃତୀୟ କାମ ଥିଲା ଜଙ୍ଗଲର ଯେଉଁ ଆଇନ ଅଛି ତାକୁ ଭଙ୍ଗ କରିବା। ପୂର୍ବରୁ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ଏହି କାର୍ଯ୍ୟକ୍ରମଟି ଥିଲା କି ଜଙ୍ଗଲ ଆଇନ ଭଙ୍ଗ କରିବା। ତାପରେ କ'ଣ ନା ଶିକ୍ଷାନୁଷ୍ଠାନ ବନ୍ଦ କରିବା। ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ଯିବାକୁ ମନା କରିବା, ଏସବୁ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ମଧ୍ୟ କାର୍ଯ୍ୟକ୍ରମ ଥିଲା। ଏବଂ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ କାର୍ଯ୍ୟକ୍ରମ ଅଛି କି ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଯୋଗାଯୋଗ ବିଚ୍ଛିନ୍ନ କରିବା, ଯେମିତିକି ରେଳ, ଡାକ ଏସବୁକୁ କ'ଣ କରିବା? ବିଚ୍ଛିନ୍ନ କରିଦେବା। ବିଚ୍ଛିନ୍ନ କରିଦେବା ଦ୍ୱାରା କ'ଣ ହେବ ନା ଇଂରେଜ ସରକାରଙ୍କର ଯେଉଁ ସୈନ୍ୟବାହିନୀ ସେମାନଙ୍କୁ ଯିବା ଆସିବା କରିବାରେ ଅସୁବିଧା ସୃଷ୍ଟି ହେବ। ତାପରେ ହେଲା ଧର୍ମଘଟ ପାଳନ କରିବା। ସବୁ ଜାଗାରେ କ'ଣ କରିବା? ଧର୍ମଘଟ, ସଭା ସମିତି ତିଆରି କରିବା, ପଞ୍ଚାୟତ ତିଆରି କରିବା। ସରକାର ଆଇନ ଅମାନ୍ୟ କରିବା, ସରକାରଙ୍କର ଆଇନକୁ କ'ଣ ଆମେ ଅମାନ୍ୟ କରିବା ଏବଂ ସରକାରୀ ଯେତିକି ସବୁ କର୍ମଚାରୀ ଅଛନ୍ତି ତାଙ୍କୁ ଜାଳେଣୀ କାଠ, ଖାଦ୍ୟ ପଦାର୍ଥ ଯୋଗାଇବା ପୁରାପୁରି ବନ୍ଦ କରିଦେବା। ଶେଷ କଥାଟି ଥିଲା, ଶେଷ କାର୍ଯ୍ୟକ୍ରମଟି, ଯେତିକି ସବୁ ସରକାରୀ କର୍ମଚାରୀମାନେ ଅଛନ୍ତି ତାଙ୍କୁ କ'ଣ କରିବା ନା ତାଙ୍କୁ ବୁଝାସୁଝା କରେଇ ଆଣିକି ଭାରତ ଛାଡ଼ ଆନ୍ଦୋଳନ କହିବା, ତାଙ୍କୁ ତୁମେ ଯୋଗ ଦିଅ। ଏବେ ଦେଖିବୁ ଓଡ଼ିଶାରେ ଯେଉଁ ଏହି ଆନ୍ଦୋଳନଟି କେତେ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା, ମାନେ କେଉଁ କେଉଁ ଅଞ୍ଚଳକୁ ବ୍ୟାପି ଯାଇଥିଲା। ଏବେ ଜାଣିବୁ ବ୍ୟାପକତା। ଓଡ଼ିଶାର କେଉଁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ଏହି ଭାରତ ଛାଡ଼ ଆନ୍ଦୋଳନଟି ବ୍ୟାପି ଯାଇଥିଲା। କଟକରେ ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କଲେ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ କିଏ ଆସିଲା? କଟକ। କଟକରେ ପ୍ରଥମେ କ'ଣ ହେଲା ନା ଆରମ୍ଭ ହୋଇଗଲା ଭାରତ ଛାଡ଼ ଆନ୍ଦୋଳନ। ଏଠି କିଏ ଥିଲେ, କେଉଁଠି ଛାତ୍ରମାନେ ସଭା ସମିତି କଲେ? ରେଭେନ୍ସା କଲେଜ ଆଗରେ। ରେଭେନ୍ସା କଲେଜ ସାମ୍ନାରେ ଛାତ୍ରମାନେ କ'ଣ କଲେ ନା ସଭା କଲେ ଏବଂ ଆନ୍ଦୋଳନରେ ଯୋଗ ଦେବା ପାଇଁ ଛାତ୍ରମାନେ କ'ଣ କଲେ ନା ନିଷ୍ପତ୍ତି ନେଲେ। ଛାତ୍ର ନେତା ସବୁ କିଏ ଥିଲେ? ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମୋହନ ସାହା, ବୀରେନ ମିତ୍ରଙ୍କ ନେତୃତ୍ୱରେ କ'ଣ କଲେ ନା କେତେକ ଛାତ୍ର କଲେଜର ଅଫିସକୁ ପୋଡ଼ିଦେଲେ। କଲେଜ ଅଫିସକୁ ପୋଡ଼ିଦେଲେ। ପ୍ରଥମେ କଟକରୁ ଆରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନ। ଓଡ଼ିଶାରେ ପ୍ରଥମେ କଟକରୁ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ପ୍ରଥମେ କ'ଣ କଲେ ନା ଛାତ୍ରମାନେ ରେଭେନ୍ସା କଲେଜ ସାମ୍ନାରେ ସଭା କରି ସବୁ ଛାତ୍ରମାନେ ନିଷ୍ପତ୍ତି ନେଲେ କି ଆମେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବା। ତାପରେ ଛାତ୍ରମାନଙ୍କର ନେତୃତ୍ୱରେ କେତେକ ବିବୁଧେନ୍ଦୁ ମିଶ୍ର, ବୀରେନ ମିତ୍ର ଏମାନଙ୍କ ଇତ୍ୟାଦି ନେତାମାନଙ୍କ ନେତୃତ୍ୱରେ କିଛି ଛାତ୍ରମାନେ ମିଶି କ'ଣ କଲେ ନା କଲେଜ ଅଫିସକୁ ପୋଡ଼ିଦେଲେ। କଲେଜ ଅଫିସକୁ କ'ଣ କଲେ ନା ନିଆଁ ଲଗାଇଦେଲେ ବା ପୋଡ଼ିଦେଲେ। ଛାତ୍ରମାନେ ଜନସାଧାରଣଙ୍କ ସରକାରୀ ଚାକିରି ଛାଡ଼ି ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଲେ, ଯାହାକି କାର୍ଯ୍ୟକ୍ରମ ଥିଲା କି କଟକରୁ ଆରମ୍ଭ ହେଲା କି କ'ଣ କଲେ ନା କଟକର ଛାତ୍ରମାନେ କ'ଣ କହିଲେ, ସରକାରୀ କର୍ମଚାରୀଙ୍କୁ କହିଲେ, ସରକାରୀ କର୍ମଚାରୀଙ୍କୁ କ'ଣ କହିଲେ ନା ଚାକିରି ଛାଡ଼ ଏବଂ ଆନ୍ଦୋଳନରେ ଯୋଗ ଦିଅ, ଆନ୍ଦୋଳନରେ ଯୋଗ ଦିଅ। ଏହି କାର୍ଯ୍ୟକ୍ରମଟି ଯେଉଁ ଥିଲା, ସରକାରୀ କର୍ମଚାରୀଙ୍କୁ ଯେଉଁ କୁହାଗଲା କି ଚାକିରି ଛାଡ଼ି ଆନ୍ଦୋଳନ ଯୋଗ ଦିଅ, ଏହା କଟକରୁ ହିଁ ଆରମ୍ଭ ହୋଇଥିଲା। କଟକର ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ଛାତ୍ରମାନେ ରେଭେନ୍ସା କଲେଜ ଛାତ୍ରମାନଙ୍କ ପଥ ଅନୁସରଣ କରି ଆନ୍ଦୋଳନକୁ ତୀବ୍ରତର କଲେ। ଅନ୍ୟ ଯେଉଁ କଲେଜ ମାନେ ଥିଲେ, ସେ ଯେତେବେଳେ ଦେଖିଲେ କି ରେଭେନ୍ସା କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ଅଂଶଗ୍ରହଣ କରୁଛନ୍ତି, ସେ ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ କ'ଣ କଲେ କି ସେମାନେ ମଧ୍ୟ ନିଷ୍ପତ୍ତି ନେଲେ କି ଏହି ଆନ୍ଦୋଳନରେ ଯୋଗ ଦେଇ ଆନ୍ଦୋଳନକୁ ଆହୁରି ଆଗକୁ ନେବେ। ଏବଂ ପୋଲିସର ମୁକାବିଲା ଯେଉଁ ସେହି ସମୟରେ କ'ଣ ଏମାନଙ୍କୁ ଦମନ କରିବା ପାଇଁ ଇଂରେଜ ସରକାର ଚେଷ୍ଟା କରିଥିଲେ ଏବଂ ପୋଲିସ କ'ଣ ନା ଏମାନଙ୍କୁ ଦମନ କରିବା ପାଇଁ ବି ମଧ୍ୟ ଆସିଥିଲେ। ପୋଲିସର ମୁକାବିଲା କରିବା ପାଇଁ ଏମାନେ ନିଜକୁ ତିନିଟା ବାହିନୀରେ ବିଭକ୍ତ କରିଦେଇଥିଲେ। ଗୋଟେ ହେଲା ରକ୍ତ ବାହିନୀ, ଦ୍ୱିତୀୟଟି ହେଲା ସଂଗ୍ରାମ ବାହିନୀ, ତୃତୀୟଟି ହେଲା ମରଣ ବାହିନୀ।
ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମଟି ହେଲା ରକ୍ତବାହିନୀ, ରକ୍ତବାହିନୀ। ଦ୍ୱିତୀୟଟି ହେଲା ସଂଗ୍ରାମ ବାହିନୀ, ତୃତୀୟ ହେଲା ମରଣ ବାହିନୀ। ଏମାନେ କିଏ ଥିଲେ? ଏମାନେ ସବୁ ଛାତ୍ରଛାତ୍ରୀମାନେ ପୋଲିସ ସାମ୍ନାରେ ନିଜକୁ ମୁକାବିଲା କରିବା ପାଇଁ ତିନି ଭାଗରେ ନିଜକୁ ବିଭକ୍ତ କରିଦେଇଥିଲେ। ତାପରେ ଗୋଟେ ଆଉ ଏବେ କଟକ ଜିଲ୍ଲା ପରେ ଏବେ ଦେଖିବୁ ଆଉ କେଉଁ ଜିଲ୍ଲାରେ ଏ ଆନ୍ଦୋଳନଟି ବ୍ୟାପି ଯାଇଥିଲା। ଏହାପରେ ଆସିଲା ଯାଜପୁର ଜିଲ୍ଲା। ପ୍ରଥମେ ଆନ୍ଦୋଳନ ହେଉଥିଲା କେଉଁଠି ଷ୍ଟାର୍ଟ ହୋଇଥିଲା? କଟକରେ। ତାପରେ ଆସିଲା ଯାଜପୁର ଜିଲ୍ଲାରେ। ଏଠି ମଧ୍ୟ ଏକ ଅମାନୁଷିକ ଘଟଣା ଘଟିଯାଇଥିଲା। କ'ଣ ଥିଲା ସେ ଅମାନୁଷିକ ଘଟଣାଟି ନା, ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କ ଗିରଫ ଖବର ଶୁଣିବା ପରେ ବରୀ ଅଞ୍ଚଳର ଲୋକମାନେ କ'ଣ ହେଇଥିଲା ନା ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ କାଇପଡ଼ା ଡାକଘରରେ କ'ଣ କରିଦେଇଥିଲେ? ନିଆଁ ଲଗାଇ ଦେଇଥିଲେ। ଡାକଘରରେ କ'ଣ କରିଥିଲେ? ନିଆଁ ଲଗାଇ ଦେଇଥିଲେ। କାଇପଡ଼ା ଡାକଘରରେ ନିଆଁ ଲଗାଇ ଦେଇଥିଲେ। ଏବଂ ଏହା କେଉଁ ମସିହାରେ ହେଇଥିଲା? 1942 ଅଗଷ୍ଟ 17। କ'ଣ ହେଲା ନା, ଯେତେବେଳେ ଯାଜପୁର ଲୋକମାନେ ଶୁଣିଲେ କି, ଯାଜପୁର ଜିଲ୍ଲାର ଲୋକ ଶୁଣିଲେ କି ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କୁ ଗିରଫ କରାଯାଇଛି, ସେ ଏହା ଶୁଣି ସେ ଲୋକମାନେ କ'ଣ ସହିପାରିଲେନି ଏବଂ ଉତ୍ତ୍ୟକ୍ତ ହୋଇ କ'ଣ କଲେ ନା କାଇପଡ଼ାର ଗୋଟେ ଡାକଘର ଥିଲା, ତାକୁ ନିଆଁ ଲଗାଇଦେଲେ। ଏହି ଘଟଣାରେ ସାମିଲ ଥିବା କିଛି ଲୋକଙ୍କୁ ଡେପୁଟି ସୁପରିଟେଣ୍ଡେଣ୍ଟ ଆସି କ'ଣ କଲେ ନା ଗିରଫ କରିନେଲେ। ଏବଂ ଯେଉଁ ଗିରଫ କରିନେଇ ଲୋକମାନଙ୍କୁ ଯାଉଥିଲେ, ସେଠି ରାସ୍ତାରେ କ'ଣ କଲେ ନା ଭାରତୀୟ ଜନସାଧାରଣ, ହଜାର ହଜାର ଜନସାଧାରଣ କ'ଣ କଲେ ନା ପ୍ରତିରୋଧ କଲେ। କାହାକୁ ପ୍ରତିରୋଧ କଲେ? ସେ ଯେଉଁ ସୁପରିଟେଣ୍ଡେଣ୍ଟକୁ ପ୍ରତିରୋଧ କଲେ। ସେଠୁ କ'ଣ କଲେ ନା ଡେପୁଟି ସୁପରିଟେଣ୍ଡେଣ୍ଟ କିଛି ନ ବୁଝି ନ ସୁଝି ଲୋକମାନଙ୍କ ଉପରେ ଆଖି ପିଚୁଳାକେ ଗୁଳି ବର୍ଷଣ କଲେ। ତାଦ୍ୱାରା କ'ଣ ହେଲା ନା 4 ଜଣ ଲୋକ ମୃତ୍ୟୁବରଣ କଲେ ଏବଂ 7 ଜଣ ଆହତ ହେଲେ। ଦେଖ, ଇଂରେଜମାନେ ତାଙ୍କର ସ୍ୱାର୍ଥ ହାସଲ ପାଇଁ କିଛି ବି କରିପାରିବେ। ତେଣୁ ଗୁଳି ବର୍ଷଣ ତ ତାଙ୍କର ମୁଖ୍ୟ କାର୍ଯ୍ୟ। ଗୁଳି ବର୍ଷଣ, ଲାଠି ମାଡ଼ ଏସବୁ ତାଙ୍କର ମୁଖ୍ୟ କାର୍ଯ୍ୟ। ତ ଏବେ ଆମର ଆନ୍ଦୋଳନ କଟକରୁ ଯାଜପୁର ଜିଲ୍ଲାକୁ ମଧ୍ୟ ବ୍ୟାପି ଆସିଲା। ଏବେ ଦେଖିବା ତାପରେ ତୃତୀୟ ନମ୍ବର କେଉଁ ଜିଲ୍ଲା ଆସିଲା? ବାଲେଶ୍ୱର ଜିଲ୍ଲା। ଦେଖିବା ବାଲେଶ୍ୱର ଜିଲ୍ଲାରେ ଆନ୍ଦୋଳନ କେମିତି ଅଗ୍ରସର ହେଲା। ଆନ୍ଦୋଳନର ବ୍ୟାପକତା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପରିଲକ୍ଷିତ ହୋଇଥିଲା। ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ କ'ଣ କଲେ ନା ଥାନା ଆକ୍ରମଣ କରି ତାର ଯେତିକି କାଗଜପତ୍ର ଥିଲା ତାକୁ ସବୁ ନଷ୍ଟ କରିଦେଲେ। ଏବଂ ଗ୍ରାମବାସୀମାନେ ଗ୍ରାମକୁ ଯିବା ପାଇଁ ଥିବା ଏକମାତ୍ର ପୋଲକୁ ଭାଙ୍ଗି ଦେଇଥିଲେ, ପୋଲକୁ ଭାଙ୍ଗିଦେଲେ। ଏଥିପାଇଁ 12ଟି ଗ୍ରାମକୁ 2000 ଟଙ୍କା ଲେଖେ ଜରିମାନା ହୋଇଥିଲା। କିଏ ଜରିମାନା କରିଥିଲେ? ଇଂରେଜମାନେ। ଏହି ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଏବଂ ଦ୍ୱାରିକା ଦାସ କ'ଣ ହେଲେ ନା ଗିରଫ ହୋଇଥିଲେ। ଭଣ୍ଡାରୀ ପୋଖରୀରେ କ'ଣ କଲେ ନା ଭଣ୍ଡାରୀ ପୋଖରୀରେ ଥାନାର କାଗଜପତ୍ରକୁ କ'ଣ କଲେ? ନଷ୍ଟ କରିଦେଲେ। କାଗଜପତ୍ରକୁ ନଷ୍ଟ କରିଦେଲେ। ଏବଂ ଗ୍ରାମବାସୀମାନେ ଗ୍ରାମକୁ ଯିବା ପାଇଁ ଯେଉଁ ରାସ୍ତାଟି ଥିଲା, ଏକମାତ୍ର ପୋଲ ଯାହାକୁ କହୁଛୁ, ପୋଲଟାକୁ କ'ଣ କଲେ ନା ନଷ୍ଟ କରିଦେଲେ। ଯାହାଦ୍ୱାରା ଇଂରେଜ ସରକାର ସେମାନଙ୍କୁ କ'ଣ କଲେ ନା 2000 ଟଙ୍କା ଲେଖେ ଜୋରିମାନା ମଧ୍ୟ କଲେ। ଏବଂ ତାଙ୍କର ଯେଉଁ ନେତୃତ୍ୱ ନେଉଥିଲେ, ସେଇ କାର୍ଯ୍ୟକ୍ରମରେ ଯେଉଁ ନେତୃତ୍ୱ ନେଉଥିଲେ ଦୁଇ ଜଣ ନେତା ଜଗନ୍ନାଥ ଦାସ ଏବଂ ଦ୍ୱାରିକା ଦାସକୁ ଗିରଫ କରିନେଇଥିଲେ। ଜଗନ୍ନାଥ ଦାସ ଏବଂ ଦ୍ୱାରିକା ଦାସକୁ କ'ଣ କଲେ ନା ଇଂରେଜମାନେ ଗିରଫ କରିନେଲେ। ଭଣ୍ଡାରୀ ପୋଖରୀ ଘଟଣା ପରେ କ'ଣ ଆସିଲା? ଧାମନଗରରେ। ଏବେ କେଉଁଠି ହେବ? ଧାମନଗରରେ। ଧାମନଗରରେ କ'ଣ ହେଲା ନା ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଲେ ମୁରଲୀଧର ପଣ୍ଡା। କିଏ ଥିଲେ ନେତା ଧାମନଗରର? ମୁରଲୀଧର ପଣ୍ଡା। ଶ୍ରୀଜଙ୍ଗ ଗ୍ରାମରେ ଚୌକିଦାରୀ ପୋଷାକ ପୋଡ଼ିଥିବା ଖବର ପାଇ ପୋଲିସ ସେଠାକୁ ଯାଇଥିଲା। ଏବେ କେଉଁ କେଉଁ ଅଞ୍ଚଳ ଆସିଲା? ଶ୍ରୀଜଙ୍ଗ। ଏଠି କ'ଣ କଲେ ନା ଲୋକମାନେ ଚୌକିଦାରୀ କରୁଥିଲେ, ଚୌକିଦାରୀର ପୋଷାକ କ'ଣ କଲେ ନା ସେମାନେ ପୋଡ଼ି ଦେଇଥିଲେ।
ଏବଂ ଏହାକୁ ଖବର ପାଇ, ଯେଉଁ ପୋଷାକ ପୋଡ଼ିଥିବା ଖବର ପାଇ ପୋଲିସ ମଧ୍ୟ ସେଟାକୁ ଆସିଲା। ଆସି ସେଠାରେ କ'ଣ କଲେ ନା 1942 ସେପ୍ଟେମ୍ବର 21 ପୁଣି ଗୁଳି ଚାଳନା କଲେ। କିଏ ଗୁଳି ଚାଳନା କଲେ? ଇଂରେଜମାନେ ଗୁଳି ଚାଳନା କଲେ। କାହିଁକି? କାହିଁକି ନା ଧାମନଗର ଲୋକ, ଶ୍ରୀଜଙ୍ଗର ଲୋକମାନେ ଚୌକିଦାରୀ ପୋଷାକ ପୋଡ଼ି ଦେଇଥିଲେ। ସେଥିରେ ମଧ୍ୟ 10ରୁ 11 ଜଣ ବ୍ୟକ୍ତି କ'ଣ କଲେ ନା ପ୍ରାଣ ହରାଇଥିଲେ। ଏବେ ଆସିଲା ତୁଡ଼ିଗଡ଼ିଆ ଏବଂ ଖଇରିଡିହା। ତୁଡ଼ିଗଡ଼ିଆ ଓ ଖଇରିଡିହା, ଏଠି ଏହି ଅଞ୍ଚଳର ଲୋକମାନେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ କ'ଣ କରିଥିଲେ ନା ସତ୍ୟାଗ୍ରହୀମାନଙ୍କୁ ଦମନ କରିବା ପାଇଁ ଏଠି ମଧ୍ୟ ଭାଗ ନେଇଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ। ଆନ୍ଦୋଳନକୁ ଦମନ କରିବା ପାଇଁ ତୁଡ଼ିଗଡ଼ିଆ, ଖଇରିଡିଆ ଅଞ୍ଚଳର ଲୋକମାନଙ୍କ ଉପରେ ମଧ୍ୟ ପୋଲିସ ଆଖି ପିଛୁଳାକେ ଗୁଳିଚାଳନା କରିଥିଲେ ଏବଂ ଏଥିରେ ବହୁତ ଜଣ ଲୋକ ମଧ୍ୟ ପ୍ରାଣ ହରାଇଥିଲେ। ଏହି ସମୟରେ ଯାହା ବି ସବୁ ଘଟଣା ଘଟୁଥିଲା, ସେଇଠୁ ସବୁଠୁ ବଡ଼ ବିଶେଷ ଘଟଣାଟି ହେଲା ଇରମ ଗୁଳିକାଣ୍ଡ। ସବୁଠୁ ବିଶେଷ ଘଟଣାଟି ହେଲା, ସବୁଠୁ ଦୁଃଖର ଘଟଣାଟି ହେଲା କ'ଣ? ଇରମ ଗୁଳିକାଣ୍ଡ। ଏହାକୁ ମଧ୍ୟ, ଇରମ ଗୁଳିକାଣ୍ଡକୁ ଜାଲିଆନାବାଗ ହତ୍ୟାକାଣ୍ଡ ସହିତ ମଧ୍ୟ ତୁଳନା କରାଯାଏ। ଇରମ ଗୁଳିକାଣ୍ଡ ବିଶେଷ ଘଟଣା ଗୋଟେ ଥିଲା ଏଇଟା, ଦୁଃଖଦ ଘଟଣା। ବାସୁଦେବପୁର ଇରମଠାରେ ଲୋକମାନେ କ'ଣ କଲେ ନା ଯେଉଁ କୁହାଯାଇଥିଲା କି କର ଦେବନି, ଜମିର ଖଜଣା ଦେବନି, ଖଜଣା ନ ଦେବା ପାଇଁ ଲୋକମାନେ କ'ଣ କରିଥିଲେ ନା ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28ର ଏକ ମେଳଣ ପଡ଼ିଆରେ ସଭାର ଆୟୋଜନ କରିଥିଲେ। ଏବଂ ସେଇ ଯେଉଁ ପଡ଼ିଆଟି ଥିଲା, ମନେ କରାଯାଉ ଏଇଟା ଗୋଟେ ପଡ଼ିଆ ଅଛି, ଏଇଟା ମନେ କରାଯାଉ ବାସୁଦେବପୁର ଇରମର ଗୋଟେ ପଡ଼ିଆ। ଏଇ ପଡ଼ିଆରେ କ'ଣ ନା ଲୋକମାନେ କ'ଣ କଲେ ନା କର ନ ଦେବା ପାଇଁ ଗୋଟେ ସଭା ଡକେଇଥିଲେ, ପ୍ରତିଜ୍ଞା କରି ଗୋଟେ ସଭା ଡକେଇଥିଲେ। ଏଇ ସଭାର ଏଇ ଯେଉଁ ଚାରିପାଖର ଗୋଟିଏ ମାତ୍ର ରାସ୍ତା ଥିଲା, ଏଇ ରାସ୍ତାଟି ହିଁ ଥିଲା ଏଣ୍ଟ୍ରି ଆଉ ଏକ୍ଜିଟ୍ ପାଇଁ, ଯିବା ଓ ଆସିବା ପାଇଁ। ଏଇ ପଥକୁ କ'ଣ କଲେ ନା ଇଂରେଜମାନେ କ'ଣ କଲେ ନା ଏହାକୁ ବନ୍ଦ କରିଦେଲେ, ଏହି ପଥକୁ ଅବରୋଧ କରିଦେଲେ। ଏବଂ ଇଂରେଜମାନଙ୍କର ଯେଉଁ ଡିଏସ୍ପି ଥିଲେ ତାଙ୍କ ନିର୍ଦ୍ଦେଶରେ ଲୋକମାନେ ଯେଉଁ ସଭାରେ ଥିଲେ ତାଙ୍କ ଉପରକୁ ଆଖି ପିଛୁଳାକେ ଗୁଳି ବର୍ଷଣ କଲେ। ଏଥିରେ 28 ଜଣ ଶହୀଦ ହୋଇଥିଲେ। କିଏ କେତେ ଜଣ ଶହୀଦ ହୋଇଥିଲେ? 28 ଜଣ ଶହୀଦ ହୋଇଥିଲେ। ପରି ବେୱା ନାମକ ଏକ ମହିଳାଙ୍କ ସମେତ, ଗୋଟେ ମହିଳା ମଧ୍ୟ ଥିଲେ, କିଏ? ପରି ବେୱା। ୟାଙ୍କ ସହିତ 28 ଜଣ ଲୋକ କ'ଣ ହେଲେ ନା ଶହୀଦ ହେଇଥିଲେ ଆଉ 55 ଜଣ ଆହତ ମଧ୍ୟ ହୋଇଥିଲେ। ଆହତ ହୋଇଥିଲେ। ତେଣୁ ଏହି ଇରମ ଘଟଣାକୁ ମଧ୍ୟ ଯଥାର୍ଥରେ ରକ୍ତ ତୀର୍ଥ କୁହାଯାଏ। ଜାଲିଆନାବାଗ ହତ୍ୟାକାଣ୍ଡ ସହିତ ମଧ୍ୟ ତୁଳନା କରାଯାଏ। ରକ୍ତ ତୀର୍ଥ ବୁଝିହେଲା? ଇରମ ଗୁଳିକାଣ୍ଡର ଆଉ ଥରେ ମୁଁ କହିଦେଉଛି, ଇରମ ଗୁଳିକାଣ୍ଡ ଘଟଣାଟି ଜାଲିଆନାବାଗ ହତ୍ୟାକାଣ୍ଡ ସହିତ ତୁଳନା କରାଯାଏ, କାରଣ ବାସୁଦେବପୁରର ଇରମ ନାମକ ଇରମ ଜାଗାରେ କ'ଣ ଥିଲା ନା ଇରମ ନାମକ ଗୋଟେ ଜାଗା ଥିଲା। ସେଠାରେ ଲୋକମାନେ କ'ଣ ନା ଜମିର କର ନ ଦେବା ପାଇଁ ଏକ ସଭାର ଆୟୋଜନ କରିଥିଲେ ଏବଂ ଗୋଟେ ପଡ଼ିଆରେ ସଭା କରିବାକୁ ଯାଇଥିଲେ। ସେଇ ପଡ଼ିଆର ଗୋଟିଏ ରାସ୍ତା ଥିଲା, ଯେଉଁଥିରେ କି ଲୋକମାନଙ୍କ ଯିବା ଆସିବା ପାଇଁ ଗୋଟିଏ ମାତ୍ର ରାସ୍ତା ଥିଲା। ତାହାକୁ ଇଂରେଜ ସରକାର ବନ୍ଦ କରିଦେଲେ ଏବଂ ଡିଏସ୍ପିଙ୍କ ଆଦେଶ କ୍ରମେ ଇଂରେଜମାନେ କ'ଣ କଲେ ନା ଗୁଳି ଚାଳନା କଲେ। ଏଇ ସଭାରେ ଯେତିକି ଜନସାଧାରଣ ଥିଲେ ତାଙ୍କ ଉପରକୁ ଗୁଳି ବର୍ଷଣ କଲେ, ଯାହାଦ୍ୱାରା କି 28 ଜଣ ଲୋକଙ୍କର କ'ଣ ହେଲା ନା ଶହୀଦ ହେଇଗଲେ ବା ମୃତ୍ୟୁବରଣ କଲେ, 55 ଜଣ କ'ଣ ହେଲେ ନା ଆହତ ହେଲେ। ଏଇଠି ଗୋଟେ କ'ଣ ନା ରକ୍ତର ତୀର୍ଥ ଖେଳିଯିବ ଯାଇ, ରକ୍ତର ତୀର୍ଥ କ'ଣ ହେଲା ନା ଖେଳିଗଲା, ଯାହାକୁ ସେଥିପାଇଁ ଏହାକୁ ଯଥାର୍ଥରେ କ'ଣ କୁହାଗଲା? ରକ୍ତ ତୀର୍ଥ କୁହାଗଲା, ରକ୍ତ ତୀର୍ଥ କୁହାଗଲା। ତାପରେ ଦେଖିବା ଭାରତ ଛାଡ଼ ଆନ୍ଦୋଳନ ଏବେ ପୁରୀ ଜିଲ୍ଲାରେ କ'ଣ ପ୍ରଭାବ ପକାଇଲା। ଏବେ ଯିବୁ ପୁରୀ ଜିଲ୍ଲାର ପ୍ରଭାବ ଦେଖିବୁ ଆମେ। ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର 16ରେ ସତ୍ୟାଗ୍ରହୀମାନେ ସଭା କରି ସରକାରଙ୍କୁ ଖଜଣା ନ ଦେବା ଲାଗି ସ୍ଥିର କଲେ। ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ। ପୋଲିସ ବାରଣ କରିବାରୁ କ'ଣ କଲେ ନା କ'ଣ କଲେ, ପୁରୀର ଲୋକମାନେ କ'ଣ ଆରମ୍ଭ କଲେ? କହିଲେ କି ଆମେ ଜମିର ଖଜଣା ଦେବୁନି, ଜମିର ଖଜଣା ଦେବୁନି।
ଆଉ କ'ଣ ଚେଷ୍ଟା କରିଥିଲେ? ଜାତୀୟ ପତାକା ଉତ୍ତୋଳନ ପାଇଁ ଚେଷ୍ଟା କରିଥିଲେ। ଜାତୀୟ ପତାକା ଉତ୍ତୋଳନ ପାଇଁ ଚେଷ୍ଟା କରିଥିଲେ। ଏଇ ଦୁଇଟି କାମକୁ ବାରଣ କରିବାରୁ ପୁରୀର ଲୋକମାନେ କ'ଣ କଲେ ନା ଉତ୍ତ୍ୟକ୍ତ ହୋଇ ଥାନାରେ ନିଆଁ ଲଗାଇଦେଲେ। ପୋଲିସ ତାପରେ କ'ଣ କଲେ ନା ପୋଲିସ ଏହାକୁ ଦମନ କରିବା ପାଇଁ ଚେଷ୍ଟା କରିବ। ଦମନ କରିବାକୁ ଚେଷ୍ଟା କରିବା ସମୟରେ କ'ଣ ହେଇଥିଲା ନା ଉତ୍ସବ ମଲ୍ଲିକ ନାମକ ଜଣେ ବ୍ୟକ୍ତି ପ୍ରାଣ ହରାଇବା ସହିତ ବହୁତ ଆନ୍ଦୋଳନକାରୀଙ୍କର କ'ଣ ହେଇଥିଲା? ମୃତ୍ୟୁ ଘଟିଥିଲା। ଏବେ ଆନ୍ଦୋଳନ ପୁରୀ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚିଗଲା। ତାପରେ ଦେଖିବୁ କୋରାପୁଟ ଜିଲ୍ଲାରେ କ'ଣ ହେଇଥିଲା, କୋରାପୁଟ ଜିଲ୍ଲା ଆନ୍ଦୋଳନରେ କେମିତି ପ୍ରଭାବିତ ହୋଇଥିଲା। କୋରାପୁଟ ଜିଲ୍ଲାର ତେନ୍ତୁଳିଗୁରୁମା ଗ୍ରାମର ଲକ୍ଷ୍ମଣ ନାୟକ ଜଣେ ଥିଲେ। ଲକ୍ଷ୍ମଣ ନାୟକ ସେ କ'ଣ କରିଥିଲେ ନା କୋରାପୁଟର ନେତୃତ୍ୱ ନେଇଥିଲେ। କିଏ ନେଇଥିଲେ ନେତୃତ୍ୱ? ଲକ୍ଷ୍ମଣ ନାୟକ ନେତୃତ୍ୱ ନେଇଥିଲେ। 1942 ଅଗଷ୍ଟ 21ରେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ମାତିଲ ଥାନା ଘେରାଉ କରିଥିଲେ। ସେ କ'ଣ କରିଥିଲେ ନା ଥାନାକୁ ମଧ୍ୟ ଘେରାଉ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଜୟ ଜୟରେ ଚତୁର୍ଦିଗ କମ୍ପେଇ ଦେଇଥିଲେ। ସେଠାରେ ପୋଲିସର ଗୁଳିଚାଳନା କରାଇବା ଦ୍ୱାରା ଏହା ଦେଖି ଇଂରେଜମାନେ କ'ଣ ନା କୋରାପୁଟର ବାସୀମାନଙ୍କୁ ମଧ୍ୟ ଦମନ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାଦ୍ୱାରା କି ଗୁଳିଚାଳନାରେ 5 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ନିର୍ମମ ଲାଠିଚାଳନାରେ ଧରାଶାୟୀ ହୋଇଯାଇଥିଲେ ବହୁତ ଲୋକ। ଜଣେ ଏବଂ ପରେ ଜଣାପଡ଼ିଲା କି ପରେ ଏକ ମିଥ୍ୟା ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ କ'ଣ କରାଗଲା ନା ଫାଶୀ ଦଣ୍ଡ ଦିଆଗଲା। ମିଥ୍ୟା ଅଭିଯୋଗଟି କ'ଣ ଥିଲା ନା ସିଏ ଇଂରେଜମାନେ କହିଲେ କି ଜଣେ ଜଙ୍ଗଲ ଅଧିକାରୀଙ୍କୁ ଲକ୍ଷ୍ମଣ ନାୟକ ପିଟି ପିଟି ହତ୍ୟା କରିଦେଇଛନ୍ତି ଏବଂ ତାହା ମିଥ୍ୟା ଥିଲା। ସେଇ ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ କ'ଣ କଲା ନା ଫାଶୀ ଦଣ୍ଡ ଦିଆଯାଇଥିଲା। ସେ ଥିଲେ ଏକମାତ୍ର ଓଡ଼ିଶାର ଏକମାତ୍ର ବ୍ୟକ୍ତି ଲକ୍ଷ୍ମଣ ନାୟକ, ଯାହାକୁ କି ଇଂରେଜ ସରକାର ଫାଶୀ ଦେଇଥିଲେ। ଇଏ ପ୍ରଥମ ଶହୀଦ ଥିଲେ କିଏ? ଲକ୍ଷ୍ମଣ ନାୟକ, ଯାହାକୁ କିଏ ଫାଶୀ ଦେଇଥିଲେ? ଇଂରେଜମାନେ ମିଛ ଘଟଣାରେ ତାଙ୍କୁ ଫାଶୀରେ ଝୁଲାଇ ଦେଇଥିଲେ। କୋରାପୁଟରେ ମଧ୍ୟ ଆନ୍ଦୋଳନର ପ୍ରଭାବ ପରିଲକ୍ଷିତ ହୋଇଥିଲା। 1942 ଅଗଷ୍ଟ 24ରେ କୋରାପୁଟର ବହୁ ଲୋକ ପାପଡ଼ାହାଣ୍ଡି ଥିବା ଟୋଲ ଓ ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ ପୋଲିସ ଗୁଳିଚାଳନା କଲେ ଏବଂ 15 ଜଣ ବ୍ୟକ୍ତି ମଧ୍ୟ ପ୍ରାଣ ହରାଇଥିଲେ। ତାପରେ ଆସିଲା କ'ଣ? ପାପଡ଼ାହାଣ୍ଡି। ଏହା ମଧ୍ୟ କୋରାପୁଟର ପାପଡ଼ାହାଣ୍ଡି। ଏଠିକାର ଲୋକମାନେ କ'ଣ ନା ଥାନା ଆଉ ଟୋଲକୁ ବନ୍ଦ କରିବାକୁ ଯାଇଥିଲେ ଏବଂ ଏହାକୁ ବନ୍ଦ କରିବାକୁ ଯାଇ ମଧ୍ୟ ପୋଲିସ ଗୁଳିଚାଳନା କରିଥିଲେ, ଯାହାଦ୍ୱାରା 15 ଜଣ ଲୋକ ପ୍ରାଣତ୍ୟାଗ କରିଥିଲେ। ଏବେ ଦେଖିବା ସମ୍ବଲପୁରରେ ଏହାର କ'ଣ ପ୍ରଭାବ ଥିଲା। ପୁରୀ ଗଲା, ଏବେ ଦେଖିବୁ ସମ୍ବଲପୁର। ସମ୍ବଲପୁରରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନରେ ଲୋକମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲେ। ଇଂରେଜ ଏହାର ଜନସାଧାରଣ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ କ'ଣ କରିଥିଲେ? ଅଚଳ କରିଦେଇଥିଲେ। ଦେଖନ୍ତୁ, ଏବେ ଓଡ଼ିଶାରେ କୋଣ ଅନୁକୋଣରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଥିଲା। ଯେମିତିକି ପ୍ରଥମେ କଟକ, କଟକ ପରେ ଆସିଲା ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲା ପରେ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା ପରେ ଆସିଲା ଭଣ୍ଡାରୀପୋଖରୀ, ତୁଡ଼ିଗଡ଼ିଆ, ତାପରେ ମଧ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲା ପରେ ଆସିଲା ସମ୍ବଲପୁର ଜିଲ୍ଲା। ଏକ ପ୍ରକାର କହିବାକୁ ଗଲେ ଓଡ଼ିଶାର ସବୁ ଅଞ୍ଚଳରେ ଲୋକମାନେ ଆସି ଏଇ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ସେମାନେ ଚେଷ୍ଟା କରୁଥିଲେ ଯେମିତି ବି ହେଉ ଇଂରେଜ ସରକାର ଭାରତ ଛାଡ଼ି ଯାଆନ୍ତୁ ଏବଂ ଆମକୁ ଭାରତୀୟମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମିଳୁ। ଏବେ ଦେଖିବୁ ଆଉ କେଉଁ କେଉଁ ଅଞ୍ଚଳ ରହିଗଲେ ଯିଏକି ବି ଆସିକି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଦେଇଥିଲେ। କିଛି ଥିଲା ଓଡ଼ିଶାର ଗଡ଼ଜାତ ଅଞ୍ଚଳ, ସେମାନେ ମଧ୍ୟ ଆସି ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଯେମିତିକି ତାଳଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼, ଏହି ସ୍ଥାନ ଗୁଡ଼ିକ ମଧ୍ୟ ଆନ୍ଦୋଳନରେ କ'ଣ କରିଥିଲେ ନା ଯୋଗ ଦେଇଥିଲେ। ଏହାକୁ କ'ଣ କୁହାଯାଏ? ଗଡ଼ଜାତ ଅଞ୍ଚଳ। ଗଡ଼ଜାତ କିଏ କିଏ ଥିଲେ? ଏଗୁଡ଼ାକ ଗୁଡ଼ିକ କିଏ କିଏ ଥିଲେ? ତାଳଚେର, ନୟାଗଡ଼, ଆଠଗଡ଼, ଢେଙ୍କାନାଳ, ଆଠଗଡ଼, ଢେଙ୍କାନାଳ ଏହି ଅଞ୍ଚଳର ଜନସାଧାରଣମାନେ ମଧ୍ୟ ଆସି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଅଞ୍ଚଳର ଲୋକମାନେ ଆସି, ଓଡ଼ିଶାର ସବୁ ଅଞ୍ଚଳର ଲୋକମାନେ ଆସି କ'ଣ କଲେ ନା ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଲେ। କଟକରୁ ଆରମ୍ଭ କରି ଆଠଗଡ଼, ମାନେ ଗଡ଼ଜାତ ଅଞ୍ଚଳ ଯେଉଁ ରହିଲା, ତାଳଚେର, ନୟାଗଡ଼, ଆଠଗଡ଼, ଢେଙ୍କାନାଳ, ସମସ୍ତେ ଇଂରେଜ ଶାସନରେ ଅତିଷ୍ଠ ହେଇ ଆସି ଏହି ଆନ୍ଦୋଳନରେ ଯୋଗ ଦେଲେ। ତାଳଚେରରେ ପବିତ୍ର ମୋହନ ପ୍ରଧାନ ଏବଂ ଢେଙ୍କାନାଳରେ ବୈଷ୍ଣବଚରଣ ପଟ୍ଟନାୟକ ଏହି ଆନ୍ଦୋଳନ ନେତା ଥିଲେ। ତାଳଚେରରେ ଦୁଇ ଜଣ ନେତା ଥିଲେ, ଜଣେ ଥିଲେ ପବିତ୍ର ମୋହନ ପ୍ରଧାନ, ଆଉ ଜଣେ କିଏ ଥିଲେ? ବୈଷ୍ଣବଚରଣ ପଟ୍ଟନାୟକ। ସେମାନେ କ'ଣ କରିଥିଲେ ନା ସେମାନେ ଆନ୍ଦୋଳନକାରୀମାନେ କ'ଣ କଲେ ନା ଥାନା ଆକ୍ରମଣ କଲେ, ଥାନା ଆକ୍ରମଣ କ'ଣ କରିଥିଲେ ଏବଂ ତହସିଲ ଅଫିସ ଯେଉଁ ଥିଲା ତାକୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ସରକାରୀ ଅଫିସ ଏଥିରେ ମଧ୍ୟ ସବୁ ଅଗ୍ନିସଂଯୋଗ କରିଦେଇଥିଲେ। ଏପରି ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସି ଏହି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଲେ। ଏବେ ଦେଖିବା, ଏହାକୁ ଏତେ ଲୋକ ଯୋଗ ଦେଉଛନ୍ତି ଯେଉଁ ଓଡ଼ିଶାରେ ଆସିକି, ଏହାକୁ କ'ଣ ନା ଇଂରେଜମାନେ ତ ଦମନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଏବେ ଦେଖିବୁ ଇଂରେଜମାନଙ୍କର କଠୋର ନୀତି କ'ଣ ଥିଲା ଓଡ଼ିଶାବାସୀମାନଙ୍କ ପାଇଁ। ଇଂରେଜମାନଙ୍କର କ'ଣ ଦେଖିବାକୁ ଦମନ ଲୀଳା ବା କଠୋର ନୀତି, ଦମନ ଲୀଳା ଦେଖିବୁ ବା କଠୋର ନୀତି କାହା ପାଇଁ? ଓଡ଼ିଶାବାସୀମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଲାଠି ମାଡ଼, ଗୁଳି ଚାଳନା ଏସବୁ ତ ସାଧାରଣ ଇଂରେଜମାନଙ୍କ ପାଇଁ। ଲାଠି ମାଡ଼, ଗୁଳି ଚାଳନା, କାରାଗାରରେ ଅବରୋଧ ବା କାରାରୁଦ୍ଧ, ଏସବୁ କ'ଣ ଥିଲା ନା ସବୁ ଆନ୍ଦୋଳନର ଏହା ଗୋଟେ ଗୋଟେ ଦମନ ଲୀଳା ଯେଉଁ ଥିଲା, ଦମନ ଲୀଳା ଗୁଡ଼ିକ ଲାଠି ମାଡ଼, ଗୁଳି ଚାଳନା, କାରାରୁଦ୍ଧ ସବୁ ଆନ୍ଦୋଳନର ଏହା ସମାନ ଥିଲା। ଏହା ପ୍ରଥମ କାର୍ଯ୍ୟ ଥିଲା ଇଂରେଜମାନଙ୍କର। ଯେତେ ପ୍ରକାର ଦମନ ଲୀଳା ଇଂରେଜମାନେ ଗ୍ରହଣ କଲେ, ଯେତେ ବି ଗ୍ରହଣ କରିବା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଆନ୍ଦୋଳନକାରୀମାନେ କ'ଣ କଲେ ନା ଏହି ଯେଉଁ ଭାରତ ଛାଡ଼ ଆନ୍ଦୋଳନ ବିଦ୍ରୋହ ଚାଲିଥିଲା ସେଥିରୁ ବିଚ୍ୟୁତି ହେଲେ ନାହିଁ। ଇଂରେଜମାନଙ୍କୁ ଦେଶର ବିତାଡ଼ିତ କରିବା ଏକମାତ୍ର ଉଦ୍ଦେଶ୍ୟ ଥିଲା ଓଡ଼ିଶାବାସୀଙ୍କର। ଯେକୌଣସି ଉପାୟରେ ପଛେ ହଉ ଇଂରେଜମାନେ ଭାରତ ଛାଡ଼ନ୍ତୁ ଏବଂ ଆମକୁ ପୂର୍ଣ୍ଣ ସ୍ୱାଧୀନତା ମିଳୁ, ଏହା ଲୋକମାନଙ୍କର ରକ୍ତରେ ଖେଳି ଯାଇଥିଲା। ଏବଂ ସବୁ ଲୋକମାନେ ମଧ୍ୟ ଦୃଢ଼ ସଂକଳ୍ପ ନେଇସାରିଥିଲେ କି ଯାହା ବି ହେଇଯାଉ ଆମକୁ ପୂର୍ଣ୍ଣ ସ୍ୱାଧୀନତା ଦରକାର। ଏକ ସୁନେଲି ଭବିଷ୍ୟତର ପରିକଳ୍ପନା ଓଡ଼ିଶାବାସୀ ଇଂରେଜ ସରକାରଙ୍କ ସବୁ ଦମନ ପ୍ରକାର ନୀତିକୁ ହସି ହସି ସହି ନେଇଥିଲେ। ଏଇ ଯାହା ବି ଦମନ ଲୀଳା ଥିଲା ଇଂରେଜ ସରକାରଙ୍କର, ତାହାକୁ ଓଡ଼ିଶାବାସୀ ହସି ହସିକି ସହି ନେଇଥିଲେ। କାରଣ ସେ ଚାହୁଁଥିଲେ ଓଡ଼ିଶାବାସୀମାନେ ଏକ ସୁନ୍ଦର ସୁନେଲି ଭବିଷ୍ୟତ। ଭାରତ ଛାଡ଼ ଆନ୍ଦୋଳନର ପ୍ରଥମ ଶହୀଦ ଓଡ଼ିଶାର ଆଦିବାସୀ ନେତା କିଏ ଥିଲେ? ଯେଉଁ ମୁଁ କହିଲି କୋରାପୁଟର ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ। ଦେଶପ୍ରେମ ସମଗ୍ର ଭାରତବର୍ଷର ଜନତାଙ୍କ ମଧ୍ୟରେ ଗଭୀର ରେଖାପାତ କରିଥିଲା। ଜାତୀୟ ମହାସ୍ରୋତରେ ସାମିଲ ହୋଇ ଓଡ଼ିଶାବାସୀ ସ୍ୱାଧୀନତା ପାଇବା ପାଇଁ ବହୁ କଷ୍ଟ କରିଥିଲେ ଏବଂ ଧୀରେ ଧୀରେ ମଧ୍ୟ ଏହି ଆନ୍ଦୋଳନର କ'ଣ ହେଲା ନା ପରିସମାପ୍ତି ଘଟିଲା। ଭାରତ ଛାଡ଼ ଆନ୍ଦୋଳନର କ'ଣ ହେଲା ନା ପରିସମାପ୍ତି ଘଟିଲା। ଏବେ ମୁଁ ଆଉ ଥରେ କହିଦେଉଛି ଓଡ଼ିଶାରେ ଆନ୍ଦୋଳନ କେମିତି ହେଲା, ବ୍ୟାପକତା ଏବଂ କାର୍ଯ୍ୟକ୍ରମ ବିଷୟରେ ମୁଁ ଗୋଟେ ସଂକ୍ଷିପ୍ତରେ କହିଦେଉଛି। ଓଡ଼ିଶାରେ କ'ଣ ପ୍ରଥମେ ହେଲା ଆନ୍ଦୋଳନ, କ'ଣ କ'ଣ ହେଲା ନା ପ୍ରଥମେ ଓଡ଼ିଶାର ଆନ୍ଦୋଳନ କେମିତି ହେଲା ନା ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ ଯେଉଁ ଯାଇଥିଲେ ମୁମ୍ବାଇର ଜାତୀୟ କଂଗ୍ରେସ ଅଧିବେଶନରେ ଭାଗ ନେବା ପାଇଁ, ସେଠୁ ଫେରିବା ପରେ ଯାହା ବି ଚାଲିଥିଲା ଓଡ଼ିଶାର ଆନ୍ଦୋଳନ ତାହା କ'ଣ ହେଲା ନା ଆହୁରି ତୀବ୍ରତର ହେଇଗଲା, ଆହୁରି ଆଗକୁ ବଢ଼ି ଚାଲିଲା ଏବଂ ଲୋକମାନେ ପ୍ରତିହିଂସାର କ'ଣ କଲେ, ଯେତେବେଳେ ଇଂରେଜ ସରକାର ତାଙ୍କୁ ଦମନ କଲେ, ଲୋକମାନେ ମଧ୍ୟ ଦମନ କରିବାକୁ ଚେଷ୍ଟା କଲେ। ପ୍ରତିହିଂସାର ତାଣ୍ଡବ ଚାରିଆଡ଼େ ଖେଳି ଉଠିଲା। ଏବଂ ଏହାର ବ୍ୟାପକତା କେଉଁ କେଉଁ ଜାଗାରେ ଥିଲା?
ବ୍ୟାପକତା ଦେଖିବା କେଉଁ ଜାଗାରେ ଥିଲା ଏବଂ କାର୍ଯ୍ୟକ୍ରମ ଦେଖିବା କ'ଣ ଥିଲା। କାର୍ଯ୍ୟକ୍ରମ ଥିଲା ପ୍ରଥମେ କ'ଣ ଥିଲା ନା ଖଜଣା ନ ଦେବା, ସରକାରୀ ଗୋଦାମ ଲୁଣ୍ଠନ କରିବା, ଜଙ୍ଗଲ ଆଇନ ଭଙ୍ଗ କରିବା, ଖଜଣା ବନ୍ଦ, ଗୋଦାମ ଲୁଣ୍ଠନ, ସରକାରୀ କାର୍ଯ୍ୟାଳୟ ବନ୍ଦ ଇତ୍ୟାଦି ସବୁ ଥିଲା କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା, ରାସ୍ତାଘାଟର କ'ଣ ଯୋଗାଯୋଗ ବିଚ୍ଛିନ୍ନ କରିବା, ଧର୍ମଘଟ କରିବା, ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା, ଏହା ସବୁ ଥିଲା ଏହି କାର୍ଯ୍ୟକ୍ରମର, ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ବ୍ୟାପକତା ପ୍ରଥମେ କେଉଁଠୁ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହୋଇଥିଲା? କଟକ ଜିଲ୍ଲାର ଛାତ୍ରମାନେ ଯେଉଁ ରେଭେନ୍ସା କଲେଜରେ ସଭା କରି ନିଷ୍ପତ୍ତି ନେଇଥିଲେ କି ଆମେ ଆନ୍ଦୋଳନରେ ଯୋଗ ଦେବା, ତ ପ୍ରଥମେ କଟକରୁ ଆରମ୍ଭ ହୋଇଥିଲା। କଟକ ପରେ ପରେ ଯାଜପୁର ଜିଲ୍ଲା ମଧ୍ୟ ଆନ୍ଦୋଳନରେ ଯୋଗ ଦେଲା, ତାପରେ ବାଲେଶ୍ୱର ଜିଲ୍ଲା ମଧ୍ୟ ଯୋଗ ଦେଲା, ଭଦ୍ରକ ମଧ୍ୟ ଏଥିରୁ ବାଦ ପଡ଼ିନଥିଲା, କୋରାପୁଟ ମଧ୍ୟ, କୋରାପୁଟ, ସେମିତି ପୁରୀ ଆଉ ଆଠଗଡ଼ ଜିଲ୍ଲା ଯେଉଁ ଥିଲା, ଢେଙ୍କାନାଳ, ନୟାଗଡ଼, ଆଠଗଡ଼, ଏମାନେ ମଧ୍ୟ ଏଥିରୁ ଭାଗ କ'ଣ ବାଦ ପଡ଼ିନଥିଲେ। ସମସ୍ତେ ଆସି କ'ଣ କରିଥିଲେ ନା ଆନ୍ଦୋଳନର ଯୋଗ ଦେଇଥିଲେ। ଏହା ଥିଲା କ'ଣ କାର୍ଯ୍ୟକ୍ରମ। ଏହା ହେଲା କ'ଣ କେଉଁ କେଉଁ ଅଞ୍ଚଳରେ ଆନ୍ଦୋଳନଟି ବ୍ୟାପିଥିଲା। ଏବଂ ଦମନ ଲୀଳା ମଧ୍ୟ ଇଂରେଜମାନେ ଗ୍ରହଣ କରିଥିଲେ, ଯେମିତିକି ଲାଠି ଚାଳନା, ଆଖି ପିଛୁଳାକେ ଗୁଳି ବର୍ଷଣ, କାରାଗାରରେ ବନ୍ଦୀ, ଶୋଭାଯାତ୍ରା ବନ୍ଦ, ଏସବୁ ମଧ୍ୟ ଦମନ ଲୀଳା ଇଂରେଜମାନେ ଗ୍ରହଣ କରିଥିଲେ। କିନ୍ତୁ ଯେତେ କଠୋର ଦମନ ନୀତି ହେଲେ ମଧ୍ୟ ଓଡ଼ିଶାରେ ଜନସାଧାରଣ ଏହାକୁ ହସି ହସି ସହି ନେଉଥିଲେ, କାହିଁକିନା ସେ ପରିକଳ୍ପନା କରିଦେଇଥିଲେ ଓଡ଼ିଶାବାସୀ ଏକ ସୁନ୍ଦର ସୁନେଲି ଭବିଷ୍ୟତ ପାଇଁ ପରିକଳ୍ପନା କରିନେଇଥିବା ହେତୁ ସେ ସବୁ ପ୍ରକାର ଦମନ ନୀତିକୁ ଆଖି ବନ୍ଦ କରି ସହି ଯାଉଥିଲେ। ସବୁଠୁ ମୁଖ୍ୟ ଘଟଣା ଥିଲା କି ପ୍ରଥମ ଓଡ଼ିଶାର ଶହୀଦ ଥିଲେ ଯିଏ ଲକ୍ଷ୍ମଣ ନାୟକ, ସେ ଥିଲେ ଓଡ଼ିଶାର ପ୍ରଥମ ଶହୀଦ, ଯାହାକୁ କ'ଣ କଲେ ନା ଇଂରେଜମାନେ ମିଛ ଘଟଣାରେ ତାଙ୍କୁ କ'ଣ କରିଥିଲେ ନା ଫାଶୀ ଦଣ୍ଡରେ ଝୁଲେଇ ଦେଇଥିଲେ। ଏହିପରି ଭାବରେ କ'ଣ ହେଲା ନା ଦମନ ନୀତି ଗ୍ରହଣ କରିବା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଲୋକମାନେ ଏଥିରୁ ବିଚ୍ୟୁତି ହେଲେ ନାହିଁ। ଧୀରେ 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 କ'ଣ ହେଲା ନା ଭାରତ ଛାଡ଼ ଆନ୍ଦୋଳନର ମଧ୍ୟ ପରିସମାପ୍ତି ଘଟିଲା, ଓଡ଼ିଶାରେ ମଧ୍ୟ ଏହାର ପରିସମାପ୍ତି ଘଟିଲା।